ନମସ୍କାର, ସମ୍ବାଦ କନକ ନ୍ୟୁଜ୍ର ଜନମତ ସର୍ଭେକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। 2014ରେ ବିଜେପୁର ଆସନରୁ ସୁବଳ ସାହୁ ନିର୍ବାଚିତ ହୋଇଥିଲେ, କିନ୍ତୁ ଏହାରି ଭିତରେ ତାଙ୍କର ଦେହାନ୍ତ ହେବା ପରେ ବିଜେପୁରରେ ଉପନିର୍ବାଚନ ହେବା ପାଇଁ ବାଟ ଫିଟିଛି, କାରଣ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦ୍ୱାରା ଦାଖଲ କରାଯାଇଥିବା ମାମଲାଟି ହାଇକୋର୍ଟରେ ଖାରଜ ହୋଇଯାଇଛି। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ରାଜନୈତିକ ବାତାବରଣ ବେଶ ଉଷ୍ମ ରହିଛି ବିଜେପୁରରେ ଏବଂ ରାଜନୈତିକ ଦୃଶ୍ୟପଟରେ। ତିନିଟି ବ୍ଲକ, ଗୋଟିଏ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଗଠିତ ଏହି ବିଜେପୁର ନିର୍ବାଚନ ମଣ୍ଡଳୀରେ 2,19,000 ଭୋଟର ଅଛନ୍ତି, ଯେଉଁମାନେ ନିର୍ଦ୍ଧାରଣ କରିବେ ରାଜନୈତିକ ଦଳଙ୍କର ଭବିଷ୍ୟତ। ଆଉ କୁହାଯାଉଛି 2019 ପୂର୍ବରୁ ଏହା ହେବ ସବୁଠାରୁ ବଡ଼ ଲଢ଼େଇ ବା ସେମିଫାଇନାଲ ମ୍ୟାଚ୍, ଯାହା ରାଜନୈତିକ ଦଳଙ୍କ ପାଇଁ ଗୋଟିଏ ଦିଶା ନିର୍ଦ୍ଧାରଣ କରିବ। ମନୋରଞ୍ଜନ।
ନିଶ୍ଚିତ ଭାବରେ ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଗୋଟିଏ ଉପନିର୍ବାଚନ ରାଜନୈତିକ ଗୁରୁତ୍ୱ ହାସଲ କରିବା ପାଇଁ ଯାଉଛି ବହୁ କାରଣରୁ, କାରଣ ଆଗକୁ ସାଧାରଣ ନିର୍ବାଚନ ଆସୁଛି ଏବଂ ଆପଣ ଦେଖୁଥିବେ ପ୍ରତିଦିନ ଯେଉଁ ବୟାନବାଜି ଚାଲିଛି ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ବିଜେପୁର ସମ୍ପର୍କରେ ଘୋଷଣା କରୁଛନ୍ତି ଏବଂ ନିଜ ପାର୍ଟିର କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରାୟ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଖବର ପହଞ୍ଚୁଛି। ଏହା ଭିତରେ ପ୍ରାୟ 2000 କୋଟି ଟଙ୍କାର ପ୍ୟାକେଜ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାସରିଲାଣି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ତୋଫାନି ଗସ୍ତ କରୁଛନ୍ତି ତାହା ମଧ୍ୟ ଆପଣମାନେ ଟେଲିଭିଜନ ପରଦା ଉପରେ ଦେଖୁଛନ୍ତି, ଖବରକାଗଜର ହେଡଲାଇନ୍ ମାଧ୍ୟମରେ ପଢୁଛନ୍ତି। ଆଜି ଆମେ ଯେଉଁ ସର୍ଭେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଛୁ ଯେ ଏଇ ପ୍ରତିଦ୍ୱନ୍ଦିତା ଭିତରେ ଦୁଇ ରାଜନୈତିକ ଦଳର ପ୍ରତିଦ୍ୱନ୍ଦିତା ଏବଂ କଂଗ୍ରେସ ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନି, ୟାରି ଭିତରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ନେତାଙ୍କ ସମ୍ପର୍କରେ, ରାଜନୈତିକ ଦଳର ଆଭିମୁଖ୍ୟ ସମ୍ପର୍କରେ ଗାଁରେ ଥିବା ଭୋଟରଟି କ'ଣ ଭାବୁଛି, ସେଇଥିପାଇଁ ବିଜେପୁରରେ ଭୋଟରର ଭାବନାକୁ ନେଇ ଯେଉଁ ଜନମତ ଆମେ କରୁଛୁ ସମ୍ବାଦ ଏବଂ କନକ ନ୍ୟୁଜ୍ ପକ୍ଷରୁ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣଙ୍କୁ ସବିଶେଷ ଜଣେଇବୁ ଯେ ନେତାମାନଙ୍କର କାର୍ଯ୍ୟକଳାପ, ଦଳର ଆଭିମୁଖ୍ୟ ସମ୍ପର୍କରେ ଗାଁରେ ବସିଥିବା ଭୋଟର କ'ଣ ଚିନ୍ତା କରୁଛି ଏବଂ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି ଓଡ଼ିଶାର ରାଜନୈତିକ ଦୃଶ୍ୟପଟ, ତାର ଏକ ଝଲକ ଆମେ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବୁ। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, କଂଗ୍ରେସ ପାର୍ଟି ଏପର୍ଯ୍ୟନ୍ତ ପ୍ରାର୍ଥୀ କିଏ ହେବ ଘୋଷଣା କରିନାହିଁ, ନିର୍ବାଚନର ତାରିଖ ଘୋଷଣା ହୋଇନାହିଁ, ତେଣୁ ସିଧାସଳଖ ଆମେ କହୁନାହୁଁ ଯେ କିଏ ଜିତିବ ଆଉ କିଏ ହାରିବ, ଏ ସମ୍ପର୍କୀୟ ପ୍ରଶ୍ନକୁ ଆଜିର ଦିନରେ ଆମେ ଯାଉନାହୁଁ। କିନ୍ତୁ ଆପଣଙ୍କ ସମ୍ମୁଖରେ ଏକ ଆଭାସ, ଏକ ଝଲକ ରଖିବା ପାଇଁ ଯାଉଛୁ ଯେ ଗାଁର ଭୋଟର କ'ଣ ଚିନ୍ତା କରୁଛି।
Mother of all by election ବା ସବୁଠାରୁ ବଡ଼ ବାଇ ଇଲେକ୍ସନକୁ ନେଇ ଆମର ଏ ପ୍ରୋଗ୍ରାମ ଆରମ୍ଭ କରିବା, କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାର ପ୍ରତ୍ୟେକଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବିଜେପୁରବାସୀ କ'ଣ ଚିନ୍ତା କରୁଛନ୍ତି? ଉଦ୍ଦେଶ୍ୟ ଥିଲା ଜାଣିବା ପାଇଁ ଗାଁର ଭୋଟର ବିଜେପୁରରେ କ'ଣ ଚିନ୍ତା କରୁଛନ୍ତି ବା ତାଙ୍କ ମନରେ କ'ଣ ରହିଛି। ସମ୍ବାଦ ଆଉ କନକ ନ୍ୟୁଜ୍ ତରଫରୁ 30 ଜଣିଆ ଗୋଟିଏ ଟିମ୍ ରହିଥିଲା, ଯୋଉ ଟିମ୍ ଗାଁରେ ଗାଁରେ ପହଞ୍ଚିଥିଲା। ପାଖାପାଖି 204 ବୁଥରେ ଆମେ ପହଞ୍ଚିଥିଲୁ ଏବଂ ଜାଣିବାକୁ ଚେଷ୍ଟା କରିଥିଲୁ ଯେ ଲୋକମାନଙ୍କର ମୁଡ୍ କ'ଣ, ଲୋକମାନଙ୍କର ମନରେ କ'ଣ ଅଛି। ନଜର ପକାନ୍ତୁ ଏଇ ରିପୋର୍ଟ ଉପରେ।
ବିଜେପୁର ଉପନିର୍ବାଚନ 2019 ସାଧାରଣ ନିର୍ବାଚନ ପାଇଁ ସେମିଫାଇନାଲ ବୋଲି କୁହାଯାଉଛି। ତେଣୁ ରାଜନୈତିକ ଦଳଗୁଡ଼ିକ ବିଜେପୁର ଦଖଲ କରିବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି। 17 ବର୍ଷର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଏହି ଉପନିର୍ବାଚନ ଏକ ଏସିଡ୍ ଟେଷ୍ଟ ହେବାକୁ ଯାଉଛି।
ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ। ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ।
ସେପଟେ ବିଜେପୁର ଉପନିର୍ବାଚନ ବିଜେପି ପାଇଁ ମଧ୍ୟ ଅଗ୍ନିପରୀକ୍ଷା ହେବାକୁ ଯାଉଛି, କାରଣ ପଞ୍ଚାୟତ ନିର୍ବାଚନରେ ଏହି ଅଞ୍ଚଳରୁ ଭଲ ପ୍ରଦର୍ଶନ କରିଥିବା ବିଜେପିର ଲୋକପ୍ରିୟତା ଏବେ ଅଛି ନା ନାହିଁ ତାହା ମଧ୍ୟ ନିର୍ଦ୍ଧାରଣ କରିବ ଏହି ଉପନିର୍ବାଚନ।
ବିଜେପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ବଡ଼ ସ୍ପଷ୍ଟ ଅଛି, ଆମେ ସେଠି ଜିତିବୁ।
ସେପଟେ ପ୍ରସ୍ତୁତିରେ ପଛରେ ପଡ଼ିଯାଇଛି ବୋଲି ଚର୍ଚ୍ଚା ଭିତରେ ବିଜେପୁର ଉପନିର୍ବାଚନ ପାଇଁ ଅଣ୍ଟା ଭିଡୁଛି କଂଗ୍ରେସ। 2 ଦିନ ତଳେ ଦଳର ସବୁ ବରିଷ୍ଠ ନେତା ମତଭେଦକୁ ଭୁଲି ଏକାଠି ହୋଇଥିଲେ ଏବଂ ବିଜେପୁରରେ ନିଜର ସ୍ଥିତି ଜାହିର କରିବାକୁ ରଣନୀତି ବନାଇଥିଲେ।
ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ରହିଛି, ବିଜେପୁରର ସ୍ୱାଭିମାନ ରହିଛି। ଆସନ୍ତା ଦିନେ ଆପଣ ଦେଖିବେ ବାଇ ଇଲେକ୍ସନ ରିଜଲ୍ଟ।
ଉପନିର୍ବାଚନ ନେଇ କ'ଣ ଭାବୁଛି ବିଜେପୁର? ବିଜେପୁରବାସୀଙ୍କ ମନରେ ଚାଲିଛି କ'ଣ? ବିଜେପୁରବାସୀଙ୍କ ମନ କଥା ଜାଣିବା ପାଇଁ କନକ ନ୍ୟୁଜ୍ ସମ୍ବାଦ ପକ୍ଷରୁ ଜନମତ ସର୍ଭେ କରାଯାଇଛି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ବିୟୋଗ ପରେ ବିଜେପୁରରେ ଘଟିଥିବା ଗୋଟିଏ ପରେ ଗୋଟିଏ ରାଜନୈତିକ ଘଟଣାବଳୀର ଭୋଟରଙ୍କ ମନରେ କ'ଣ ପ୍ରଭାବ ପଡ଼ିଛି, ତାହା ଜାଣିବା ପାଇଁ ପ୍ରୟାସ କରିଥିଲା ଆମ ଟିମ୍।
ପତିଆରା ଆଉ ଲୋକପ୍ରିୟତା ବଢିଛି ନା କମିଛି ନା ଯେମିତି ଥିଲା ସେମିତି ଅଛି?
ଏଇ ଯୋଉ ନିର୍ବାଚନରେ ଏହାର ପ୍ରଭାବ କିଛି ପଡିବ କି ଦଳ ବଦଳ, ହଁ ନା ନାଇଁ?
ଯେନ୍ ପାର୍ଟି ପାୱାର ଥିବ ତାହେଲେ କହିଲି ବୋଲେ ନରୋତ୍ତମ ଦାସ ଭଳି কোন শালা ভালো ନାହିଁ।
କାରଣ ୟା ଭିତରେ ଯେଭଳି ଦଳବଦଳ ଭଳି ଘଟଣା ଘଟିଛି, ତାହା ଆଗରୁ କେବେ ଦେଖିବାକୁ ମିଳିନଥିଲା। ଏହାଛଡ଼ା ଟଙ୍କାର ଖେଳ ଭିତରେ ଜନପ୍ରତିନିଧି ବାଛିବାର ପ୍ରକ୍ରିୟା କେତେଦୂର ପ୍ରଭାବିତ ହେବ ଏବଂ କେଉଁ ପ୍ରସଙ୍ଗ ଉପରେ ବିଜେପୁରବାସୀ ନିଜ ପ୍ରତିନିଧି ବାଛିବେ, ସେ ନେଇ ଆମ ଟିମ୍ ବିଜେପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣ ବୁଲି ସର୍ଭେ କରିଥିଲା। Bureau report, Kanak news.
ତ ଇଏ ଥିଲା ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀ ବାବଦରେ କିଛି ତଥ୍ୟ ଏବଂ କେଉଁ ଆଧାରରେ ସମ୍ବାଦ ଆଉ କନକ ନ୍ୟୁଜ୍ର এই ପୁରା ସର୍ଭେ ଚାଲିଥିଲା। କିଛି ତଥ୍ୟ ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇ ନେବା ଯେ କେଉଁଭଳି ଭାବରେ ଏହି ସର୍ଭେ ଆଗକୁ ବଢ଼ିଥିଲା। ଅକ୍ଟୋବର 12ରୁ 15 ଏଇ ଅବଧି ଥିଲା, ଯେଉଁ ଅବଧି ଭିତରେ ଆମର ଏଇ ଜନମତ ସର୍ଭେ କରାଯାଇଥିଲା। ଅକ୍ଟୋବର 12, 13, 14, 15 ଏଇ 4 ଦିନ ଧରି ସମ୍ବାଦ ଆଉ କନକ ନ୍ୟୁଜ୍ର ସର୍ଭେ ଚାଲିଥିଲା, ଯେଉଁଥିରେ ବରପାଲି, ବିଜେପୁର ଏବଂ ଗାଇସିଲଟ ବ୍ଲକରେ ସର୍ଭେ କରାଯାଇଥିଲା। ତିନୋଟି ବ୍ଲକ ଯେଉଁମାନଙ୍କ ଉପରେ ଯେଉଁ ଜନସାଧାରଣ କ'ଣ ଚିନ୍ତା କରୁଛନ୍ତି, ତିନୋଟି ବ୍ଲକରେ ଆମର 30 ଜଣିଆ ଟିମ୍ ପହଞ୍ଚିଥିଲେ ଏବଂ ଜାଣିବାକୁ ଚେଷ୍ଟା କରିଥିଲେ। ପାଖାପାଖି 270ଟି ବୁଥ୍ ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀରେ ଏବଂ 270 ବୁଥରୁ ଆମେ 204ଟି ବୁଥରେ ପହଞ୍ଚିଥିଲୁ। 204ଟି ବୁଥରୁ ଜନସାଧାରଣଙ୍କର ମତାମତ ନେଇଥିଲୁ। ପାଖାପାଖି 2000 ସାମ୍ପୁଲ ସର୍ଭେ, ଅର୍ଥାତ୍ 2000 ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିଥିଲୁ ଏବଂ ଯେଉଁ କୋଶ୍ଚିନାରୀ ଆମର ଥିଲା ଆମେ ତାକୁ ଜନସାଧାରଣଙ୍କ ସାମ୍ନାରେ ରଖିଥିଲୁ। ଆଉ ସେଇ ରିପୋର୍ଟ ଆଧାରରେ ଆଜିର ପୁରା ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ ଏବଂ ବିଜେପୁରବାସୀଙ୍କର ମନରେ କ'ଣ ଅଛି ତାର ରିପୋର୍ଟ ଆମେ ଆପଣଙ୍କୁ ଦବୁ। ସର୍ଭେରେ ସମ୍ବାଦ ଏବଂ କନକ ନ୍ୟୁଜ୍ର 30 ଜଣିଆ ଗୋଟିଏ ଟିମ୍ ସାମିଲ ଥିଲେ, ଯେଉଁମାନେ ଅକ୍ଟୋବର 12, 13, 14, 15 ଏଇ 4 ଦିନ ତିନୋଟି ବ୍ଲକର 270 ବୁଥରୁ 204ଟି ବୁଥରେ ପହଞ୍ଚିଥିଲେ ଏବଂ ଜନସାଧାରଣଙ୍କର ମତାମତ ନେଇଥିଲେ। ଘର ଘର ବୁଲି ଏହି ଜନମତଟି ସଂଗ୍ରହ କରାଯାଇଥିଲା ଏବଂ ଆମେ ଚେଷ୍ଟା କରିଥିଲୁ ଯେ ପ୍ରତ୍ୟେକଟି ବ୍ଲକରୁ ଏବଂ ପ୍ରତ୍ୟେକଟି ବୁଥରେ ପହଞ୍ଚିବା ପାଇଁ। 204ଟି ବୁଥରେ ଯଦିଓ ପହଞ୍ଚିଥିଲୁ ଏବଂ ସବୁ ବର୍ଗର ଲୋକଙ୍କ ପାଖରୁ ଆମେ ମତ ନେବା ପାଇଁ ଚେଷ୍ଟା କରିଥିଲୁ। ସୋ ଯୋଉ ରେଜଲ୍ଟ ଆସିବ ବା ଯୋଉ ମତାମତ ଆସିବ ତାହା କମ ସେ କମ ସ୍ପଷ୍ଟ ହୋଇପାରିବ। ତ ଇଏ ଥିଲା ମନୋରଞ୍ଜନ, ପୁରା ଜନମତ ଯୋଉ ସର୍ଭେ ଆମର କରାଯାଇଥିଲା ସେ ବାବଦରେ ପୁରା ତଥ୍ୟ ଯାହା ଆମେ ଦର୍ଶକ ବନ୍ଧୁଙ୍କୁ ଜଣାଇଲୁ ଏବଂ ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ମଧ୍ୟ ସାମ୍ନାକୁ ଆଣିବା, କିନ୍ତୁ ତା ପୂର୍ବରୁ ଯୋଉ ଅତିଥିମାନେ ଆମ ସହିତ ସାମିଲ ହୋଇଛନ୍ତି ତାଙ୍କୁ ଆପଣଙ୍କ ସହିତ ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ବିଶ୍ୱ ମହାନ୍ତି, ପିସିସିର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସମ୍ବଲପୁର ଷ୍ଟୁଡିଓରୁ ଆମ ସହିତ ରହୁଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ଦାସ। ଅରବିନ୍ଦ ଦାସ ହେଉଛନ୍ତି ସମ୍ବଲପୁର ସଂସ୍କରଣ ମୁଖ୍ୟ ସମ୍ବାଦର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜକୁ। ମନୋରଞ୍ଜନ, ପ୍ରଥମ ରିପୋର୍ଟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା ଯେ ପ୍ରଥମ କୋଶ୍ଚିନ୍ କ'ଣ ଥିଲା ଏବଂ ପ୍ରଥମ ପ୍ରଶ୍ନରେ କ'ଣ ଉତ୍ତର ଆସିଛି ଜନସାଧାରଣଙ୍କର।
ନିଶ୍ଚିତ ଭାବେ ତା ପୂର୍ବରୁ ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ ଯେ ବିଜେପୁର ନିର୍ବାଚନ ପୂର୍ବରୁ ଆପଣ କ'ଣ ରାଜନୈତିକ ଦୃଶ୍ୟପଟ ଦେଖୁଛନ୍ତି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଦଳ ବଦଳକୁ ନେଇ। ଆପଣ ଦେଖୁଛନ୍ତି ମୃତ ବିଧାୟକଙ୍କର ପତ୍ନୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କଂଗ୍ରେସ ପାର୍ଟି ଛାଡ଼ିଛନ୍ତି ତାଙ୍କ ପରିବାର। ଏବଂ ଆପଣ ଦେଖୁଛନ୍ତି ଯେ ବିଜୁ ଜନତା ଦଳରେ ଅତୀତରେ ପ୍ରତିଦ୍ୱନ୍ଦିତା କରିଥିଲେ ନିର୍ବାଚନ, ସେଇ ନେତା ଜଣକ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ ଆମର ପ୍ରଥମ ପ୍ରଶ୍ନ ଥିଲା, ନେତାଙ୍କର ଦଳ ବଦଳ ଲୋକଙ୍କ ଭିତରେ କି ପ୍ରକାରର ପ୍ରଭାବ ସୃଷ୍ଟି କରୁଛି ଏବଂ ପ୍ରକୃତରେ ଲୋକମାନେ ଗ୍ରହଣ କରୁଛନ୍ତି କି ଏ ଦଳ ବଦଳକୁ, ସାଧାରଣ ଲୋକଙ୍କ ଭିତରେ ଏ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି କରିଛି, ଏ ସମ୍ପର୍କୀୟ ପ୍ରଥମ ପ୍ରଶ୍ନ ଆମର ଥିଲା, ଦଳ ବଦଳ ଆପଣଙ୍କ ବିଚାରରେ କ'ଣ? ସ୍ୱୟଂ ପ୍ରକାଶ ଏ ସମ୍ପର୍କୀୟ ଯେଉଁ ରେଜଲ୍ଟ ଆସିଛି ତାହା ଆପଣଙ୍କୁ ଜଣାଇବେ।
ନିଶ୍ଚିତ ପକ୍ଷରେ ମନୋରଞ୍ଜନ, এই ପ୍ରଶ୍ନ ରହିଥିଲା ଏବଂ ସବୁଠାରୁ ବଡ଼ ଦିଗଟି ଯୋଉଟା ସାମ୍ନାକୁ ଆସୁଥିଲା ଯେ ସ୍ୱର୍ଗତ ବିଧାୟକ ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ପୂର୍ବତନ ବିଜେଡି ବିଧାୟକ ଯିଏ 2000ରୁ 2004 ପର୍ଯ୍ୟନ୍ତ ବିଧାୟକ ଥିଲେ ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗ ଦେଇଥିଲେ। ଏ ଦଳ ବଦଳ ଆପଣଙ୍କ ବିଚାରରେ କ'ଣ? ଜନସାଧାରଣଙ୍କ ସାମ୍ନାରେ ଏହି ପ୍ରଶ୍ନ ଥିଲା ଏବଂ ଯେଉଁ ଅପସନ ଜନସାଧାରଣଙ୍କୁ ଦିଆଯାଇଥିଲା ସେଥିରେ ଥିଲା ସୁବିଧାବାଦୀ। ରାଜନୀତିରେ ଏହା ଚଳିଥାଏ, କାରଣ ପ୍ରତ୍ୟେକ ସମୟରେ ରାଜନୀତିରେ ଏହା ଦେଖିବାକୁ ମିଳେ। ବାଧ୍ୟ ବାଧ୍ୟକତା ଏ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ରାଜନୀତିରେ ଏ ଶବ୍ଦ ଯଥେଷ୍ଟ ବ୍ୟବହାର କରାଯାଉଛି, ବା କୌଣସି ମତ ନାହିଁ। ଏବଂ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, 41% ଲୋକ କହୁଛନ୍ତି ଯେ ଦଳ ବଦଳ ହେଉଛି ସୁବିଧାବାଦୀ। ଅର୍ଥାତ୍ ସୁବଳ ସାହୁଙ୍କର ପତ୍ନୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେବା ଆଉ ଅଶୋକ ପାଣିଗ୍ରାହୀ ବିଜେପିରେ ସାମିଲ ହେବାକୁ ସୁବିଧାବାଦୀ 41% ଲୋକ କହୁଛନ୍ତି। ଆଉ ରାଜନୀତିରେ ଏହା ଚଳେ, ପ୍ରତ୍ୟେକ ସମୟରେ ଏହା ଦେଖାଯାଏ। 23% ଲୋକ ଏ ବାବଦରେ ତାଙ୍କର ମତ ରଖୁଛନ୍ତି। ବାଧ୍ୟ ବାଧ୍ୟକତା ବା କମ୍ପଲସନ କହୁଛନ୍ତି 6% ଏବଂ କୌଣସି ମତ ନାହିଁ ଅର୍ଥାତ୍ ବା କୌଣସି ମତ ଦଉନାହାନ୍ତି 30% ଲୋକ ଏମିତି ଅଛନ୍ତି ଯେଉଁମାନେ କୌଣସି ମତ ଦେଇନାହାନ୍ତି।
ଓକେ, ଆମର ନେତାମାନଙ୍କ ପାଖକୁ ଯିବା ପୂର୍ବରୁ ଆମେ ଏଇଠି କହି ରଖିବା ପାଇଁ ଚାହିଁବୁ, କୌଣସି ମତ ଦେଇନାହାନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ 30%। କୋଉଠି ନା କୋଉଠି ମତେ ମନେ ହେଉଛି ଏ ଫିଗର ଦେଖିଲା ବେଳକୁ ଯେ ଲୋକ ସୁବିଧାବାଦୀ କହୁଛନ୍ତି 41%, କିନ୍ତୁ ମତ ଦେବା ପାଇଁ ଚାହୁଁନାହାନ୍ତି 30%। ଅର୍ଥାତ୍ ଦଳ ବଦଳକୁ ଚଳେଇ ନେବା ପାଇଁ ବହୁତ ଲୋକ ଚାହୁଁଛନ୍ତି କି ଭୋଟରମାନଙ୍କ ଭିତରେ ଏହା କୌଣସି ସେଭଳି ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରୁନାହିଁ।
ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରୁନାହିଁ, କାହିଁକିନା ଆପଣ 30% ଦେଖିଲେ କୌଣସି ମତ ନାହିଁ, 23% କହୁଛନ୍ତି ଚଳେ, 23 ଆଉ 30 ସବୁବେଳେ 53% ଆପଣ କହୁଛନ୍ତି ଏଇଟା ଗୋଟେ ପ୍ରକାରର ରାଜନୀତିର ଧାରା। ଅନ୍ୟପକ୍ଷରେ 41% କହୁଛନ୍ତି ଏଇଟା ସୁବିଧାବାଦୀ। ନିଶ୍ଚିତ ଭାବରେ ଗୋଟେ ଜନମତ ଏ ଜାଗାରେ ବିଭାଜିତ ହେଉଛି। 44% କିନ୍ତୁ ଅଧିକାଂଶ ମତ ରହୁଛି ଏଇଟା ରାଜନୀତିର ଗୋଟେ ଧାରା। ଏବଂ ଯଦି ଆପଣ ଦେଖିବେ ସ୍ୱାଧୀନୋତ୍ତର ଭାରତରେ ଏବଂ ଓଡ଼ିଶାରେ ଏଇଟା ଗୋଟେ ଦଳ ବଦଳ ବିଶେଷ ଗୋଟେ ବଡ଼ ଅପରାଧ, ରାଜନୈତିକ ଅପରାଧ ବୋଲି ଲୋକେ ଭାବୁନାହାନ୍ତି। ସେଥିପାଇଁ ବିଜେଡ଼ିରେ ଯିଏ ଯୋଗ ଦେଇକରି ଆସିଛି ସେ ପୁଣି ଜିତିଛନ୍ତି, କଂଗ୍ରେସକୁ ଜିତି।
ଅର୍ଥାତ୍ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆମେ କହିବା କି ଯେ ରାଜନୀତିରେ ନୈତିକତା ବୋଲି ଶବ୍ଦ କିଛି ନାହିଁ, ଦଳ ବଦଳ ଏକ ନୈତିକ ଅପରାଧ ନୁହେଁ, ଏକୁ ଲୋକ ଗ୍ରହଣ କରି ନେଇଛନ୍ତି।
ବର୍ତ୍ତମାନ ପ୍ରତି କ୍ଷେତ୍ରରେ ଯେମିତି ନୈତିକତା, ମୂଲ୍ୟବୋଧ, ଆଦର୍ଶର ଅବକ୍ଷୟ ହେଇଛି, ରାଜନୀତିରେ ତାଠୁ ଅଧିକ ହେଇଛି। ଏବଂ ସେଥିପାଇଁ ଆଜି ପ୍ରତି ଦଳରେ ଆପଣ କଂଗ୍ରେସରେ ଦେଖନ୍ତୁ, ବିଜେଡ଼ିରେ ଦେଖନ୍ତୁ କିମ୍ବା ଆପଣଙ୍କର ବିଜେପିରେ ଦେଖନ୍ତୁ, ସବୁଠି ଦଳ ବଦଳକାରୀଙ୍କର ବର୍ତ୍ତମାନ ଗୋଟେ ମେଳା।
ଦଳ ବଦଳ କରିବା ପାପ ନୁହେଁ। ଯେଉଁମାନେ ଆପଣଙ୍କ କଥା ଶୁଣୁଛନ୍ତି, ଆମ କଥା ଶୁଣୁଛନ୍ତି ଏବଂ ଦଳ ପରିବର୍ତ୍ତନ ସମ୍ପର୍କରେ ଯେଉଁମାନଙ୍କୁ ଆମେ କହୁଛେ ଫେନ୍ସ ସିଟର, ବାଡ଼ କଡ଼ରେ ବସି ସେମାନେ ଅପେକ୍ଷା କରୁଛନ୍ତି ଯେ ଆଗକୁ ସୁବିଧା ପାଇଲେ ଦଳ ବଦଳେଇବ କି ନାହିଁ, ଏବଂ ନିର୍ବାଚନ ପୂର୍ବରୁ ଏ ପ୍ରକ୍ରିୟା ଅତି ତୀବ୍ର ଭାବରେ ଚାଲେ, ତ ସେମାନଙ୍କ ପାଇଁ ଗୋଟିଏ ଶୁଭ ସୂଚନା ବୋଧେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଦଳ ବଦଳିଲେ ଦୋଷ ନାହିଁ, ଦଳ ପରିବର୍ତ୍ତନ କଲେ ଲୋକ ଆକୁ ପାପ ବୋଲି ଧରିବେନି, ନୈତିକ ଅପରାଧ ନୁହେଁ, ତେଣୁ ଦଳ ବଦଳ କଲେ ଚଳିବ।
ଦୋଷ ନାହିଁ।
ବିଜେପୁର ଭଳି ଗୋଟିଏ ଗ୍ରାମାଞ୍ଚଳରେ ଲୋକଙ୍କ ଧାରଣା ହେଉଛି ଏମିତି ଚାଲେ, ଚାଲିବା ଦରକାର, ଅସୁବିଧା କିଛି ନାହିଁ। ଅଶୋକ ପାଣିଗ୍ରାହୀ ବିଜେପିକୁ ଯାଆନ୍ତୁ, ମୃତ ସୁବଳ ସାହୁଙ୍କ ପତ୍ନୀ କଂଗ୍ରେସ ଛାଡ଼ି ବିଜେଡିକୁ ଯାଆନ୍ତୁ, ଏଥିରେ କିଛି ଅସୁବିଧା ନାହିଁ।
ଆଗରୁ ଯାହା କୁହାଯାଉଥିଲା ପ୍ରେମରେ ଯୁଦ୍ଧରେ କିଛି ଅନୈତିକ ନୁହେଁ, ସେମିତି ରାଜନୀତିରେ ମଧ୍ୟ କିଛି ଅନୈତିକ ନୁହେଁ।
ହଁ, ପ୍ରେମ ଆଉ ଯୁଦ୍ଧରେ କୌଣସି ବାଧା ନାହିଁ,
ଏ ପ୍ରକାର ବାର୍ତ୍ତା ମିଳୁଛି ଅନ୍ତତଃ ଆମର ଜନମତ ସର୍ଭେରୁ।
କିଛି ଅନୈତିକ ନୁହେଁ। ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ।
ସୁବିଧାବାଦୀ ନେତା ହେଇଯାଉଛନ୍ତି ଡକ୍ଟର ବିଶ୍ୱ ମହାନ୍ତି।
ଦୁଇ ପ୍ରକାର ନେତା ଅଛନ୍ତି, କିଛି ଆଦର୍ଶ ଏବଂ ନୈତିକତା ଉପରେ ବିଶ୍ୱାସ କରୁଥିବା ଯେଉଁ 42% ମତ ଜନସାଧାରଣ
ହଁ
41% ଲୋକ କହୁଛନ୍ତି ସୁବିଧାବାଦୀ।
41% ଯେଉଁ ମତ ଦେଇଛନ୍ତି, ତାଙ୍କ ଭିତରେ ଏବେ ବି କୋଉଠି ନା କୋଉଠି ନୈତିକତା ଅଛି।
ହଁ
ସେ ଲୋକ ଯଦି ବି କେତେବେଳେ ରାଜନୀତି କ୍ଷେତ୍ରକୁ ଆସନ୍ତି, ତା ମଧ୍ୟରୁ କିଏ ନିଶ୍ଚୟ ତାଙ୍କ ଭିତରେ ନୈତିକତା ଅଛି। କିନ୍ତୁ ଦୁଇ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ବ୍ୟକ୍ତିକେନ୍ଦ୍ରିକ, ସ୍ୱାର୍ଥକେନ୍ଦ୍ରିକ, ସ୍ୱାର୍ଥଟା ଯେଉଁଠି ଅଧିକା ହେଇଯାଏ କି ଗୋଟେ ବ୍ୟକ୍ତିକେନ୍ଦ୍ରିକ, ସ୍ୱାର୍ଥକେନ୍ଦ୍ରିକ, ଏ ଦୁଇଟା ଜିନିଷ ମଧ୍ୟ କୋଉଠି ନା କୋଉଠି ରିଫ୍ଲେକ୍ଟ କରୁଛି।
ରାଜନେତା ମାନେ ତାକୁ ପ୍ରଶ୍ରୟ ଦିଅନ୍ତି। ଆପଣମାନଙ୍କ ଭଳି ରାଜନୈତିକ ଦଳମାନେ ପ୍ରଶ୍ରୟ ଦେବାରୁ ହିଁ ଦଳ ବଦଳ ଘଟିଥାଏ ବା ସୁବିଧାବାଦୀ ରାଜନୀତି କରାଯାଏ।
ନାଇଁ, ଦେଖନ୍ତୁ, ରାଜନୈତିକ ଦଳମାନେ ତ ନିଶ୍ଚିତ ଭାବରେ ପ୍ରଶ୍ରୟ ଦଉଛନ୍ତି, କିନ୍ତୁ ଏଇ ଯୋଉ ପୋଚିଂ କଲଚର, ଯୋଉ ପୋଚିଂ ହେଉଛି ବର୍ତ୍ତମାନ, ଲିଡର ମାନଙ୍କୁ ଅନ୍ୟ ଦଳରେ ଆଣି ସାମିଲ କରିକି ତାଙ୍କୁ ଆଶାବାଡ଼ି କରିକି ନିର୍ବାଚନ ବୈତରଣୀ ପାରି ହେବା, ଏଇଟା ନିଶ୍ଚିତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଏବଂ ଆଜି ଆପଣ ମଧ୍ୟ ତା ଉପରେ ବିତର୍କ କରିକି ଜନସାଧାରଣଙ୍କର ମତାମତ ନେବାକୁ ବସିଲେଣି, ଯୋଉଟାକି ଆୟରାମ ଗୟାରାମ ରାଜନୀତି ଆସିଥିଲା, କିନ୍ତୁ ଏତେ ମାତ୍ରାରେ ଦେଶରେ ବଢି ନଥିଲା, ଇଏ ବଢିଲାଣି। ଇଏ ମଧ୍ୟ ସମାଜ ଏବଂ ନାଇଁ ଗ୍ରହଣୀୟ ଅନୁଭବ କରିପାରୁନି, କାରଣ ଏପର୍ଯ୍ୟନ୍ତ ବି
କିନ୍ତୁ ଗ୍ରହଣୀୟ ହେଇଗଲାଣି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ। ହଁ, 50%ରୁ ଉର୍ଦ୍ଧ୍ୱ ଲୋକ ଏ ସମ୍ପର୍କରେ କୌଣସି କଟୁ ମନ୍ତବ୍ୟ ରଖୁନାହାନ୍ତି, ସେମାନେ କହୁନାହାନ୍ତି ଯେ ଗୋଟେ ବଡ଼ ଭୁଲ କରିଛି ଜଣେ ଦଳ ପରିବର୍ତ୍ତନ କରି।
ନାଇଁ ଯୋଉ 30% ଲୋକ ଏପର୍ଯ୍ୟନ୍ତ 30 ନାଇଁ 30
ଆପଣଙ୍କ ଦଳ ଛାଡ଼ି ସୁବଳ ସାହୁଙ୍କ ପତ୍ନୀ ଏତେ ଦିନ ଧରି ଆପଣଙ୍କ ବିଧାୟକ ଥିଲେ, ଯେତେବେଳେ ତାଙ୍କ ପତ୍ନୀ ଆସିଗଲେ ବିଜୁ ଜନତା ଦଳକୁ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠାଉନାହାନ୍ତି ଲୋକ ଯେ ଇଏ କଂଗ୍ରେସରେ ଥିଲେ ବିଜେଡିକୁ କାହିଁକି ଆସିଲେ, ଆପଣଙ୍କ ଦଳର କ୍ଷତି ହେଇଛି ବୋଲି ଆପଣ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଲୋକ ସାଧାରଣ ଲୋକ କହୁନାହାନ୍ତି ସେ ବଡ଼ ଭୁଲ କରିଛନ୍ତି ବୋଲି।
ନାଇଁ ନାଇଁ ଦେଖନ୍ତୁ ମନୋରଞ୍ଜନ ବାବୁ, 30% ଯୋଉ ମତଟାକୁ ଆପଣ ମିଶଉଛନ୍ତି ଏଥିରେ 30% ହେଲେ ଇନଡିସିସିଭ ଭୋଟର, ମାନେ ଯୋଉମାନେ କିଛି ଆପଣ ଦେଖିବେ ସମାଜରେ ବହୁତ ଲୋକ ଥାଆନ୍ତି।
ହଁ ହଁ, ଆ ବିରୋଧରେ ମତ ଦଉନାହାନ୍ତି, ଦଳ ବଦଳ ବିରୁଦ୍ଧରେ ନାହାନ୍ତି ଲୋକ। ମୁଁ ଏହା କହିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ,
ନାଇଁ, ଦଳ ବଦଳ ବିରୁଦ୍ଧରେ ମତାମତ
ଜନମତ ନାହିଁ, ଦଳ ବଦଳ ବିରୁଦ୍ଧରେ ଜନମତ ନାହିଁ ବିଜେପୁରରେ।
କେମିତି? ଆପଣଙ୍କୁ 41% ଲୋକ ତ ଏପଟ ମତ ଦେଇଛନ୍ତି ୟା ବିରୁଦ୍ଧରେ।
ସୁବିଧାବାଦୀ କହୁଛନ୍ତି।
ସୁବିଧାବାଦୀ ଅର୍ଥ କଣ?
ସୁବିଧାବାଦୀ ବୋଲି କହୁଛନ୍ତି।
ଆଜ୍ଞା।
କୌଣସି ମତ
ସୁବିଧାବାଦୀର ଅର୍ଥ କଣ?
ସୀତ ରଞ୍ଜିତ ଗୁରୁ, ଆପଣଙ୍କର କିଛି ପଏଣ୍ଟ ଅଛି?
ସୁବିଧାବାଦୀ ଅର୍ଥ ହେଲା କି ସେମାନେ ଦଳ ବଦଳକୁ ବିରୋଧ
ଅଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ମିଶ୍ର ପ୍ରତିକ୍ରିୟା। 41% ଏବଂ 30% ଏବଂ 23% ଏବଂ ତାପରେ 6% ଅଛି।
23%। 6%, ଆଜ୍ଞା।
ବାଧ୍ୟବାଧକତା।
ବାଧ୍ୟବାଧକତା କହୁଛନ୍ତି 6%।
ଏ ସବୁ ଯଦି ମିଶେଇ ଯାଉଛି, ଆପଣ ଯଦି କହିବେ ଏଇଟା ମିଶ୍ର ପ୍ରତିକ୍ରିୟା, 41% ଯଦି କହୁଛନ୍ତି ଏଟା ନକାରାତ୍ମକ ବୋଲି କହୁଛନ୍ତି, ତାହେଲେ ଆରଟା ନା ସକାରାତ୍ମକ ନା ନକାରାତ୍ମକ।
ରାଜନୀତିରେ ଏହା ଚଳେ 23%, ବାଧ୍ୟବାଧକତା 6%।
ଏଇଭଳିଆ ଗୋଟେ ଓପିନିଅନ ଆସୁଛି। କିନ୍ତୁ ଯେହେତୁ ଶ୍ରୀଯୁକ୍ତ ମହାନ୍ତି କହିଲେ, ମୁଁ ଏଠି ଟିକେ ଟିପ୍ପଣୀ ରଖିବାକୁ ଚାହିଁବି ଦଳବଦଳ ବିଷୟରେ। ବର୍ତ୍ତମାନ ଯୋଉ ଦଳବଦଳ ହେଇଛି ବିଜେପୁର ପ୍ରସଙ୍ଗରେ, ନିଶ୍ଚିତ ଭାବରେ ଦୁଇଟି ବେନିଫିସିଆରୀ ଏଠି ଅଛନ୍ତି, ଦୁଇ ଜଣ ହିତାଧିକାରୀ, ବିଜେପି ଏବଂ ବିଜେଡି। କଂଗ୍ରେସ ହିତାଧିକାରୀ ନୁହେଁ, ରାଦର ସେମାନେ କ୍ଷତି ସହିଛନ୍ତି। ଏବଂ ଯୋଉ ଶବ୍ଦଟି ସେ ବ୍ୟବହାର କଲେ, ପୋଚିଂ, ପୋଚିଂ କାହାକୁ କରାଯାଏ? ଜନ୍ତୁମାନଙ୍କୁ କରାଯାଏ। କ'ଣ ରାଜନେତାମାନେ ଜନ୍ତୁ? ଏକ ଯଦି ଖର୍ଦ୍ଦି ବିକ୍ରି ହେଉଛି, ତାହେଲେ ରାଜନେତାମାନେ କ'ଣ ପଣ୍ୟ? ଏ ପ୍ରଶ୍ନ ମୋର, ଯଦି ସେ ଉତ୍ତର ଦେଇପାରିବେ ତାହେଲେ ଦିଅନ୍ତୁ।
ଓକେ, ସେ ତ ଲେନିନ ମହାନ୍ତି, ଆପଣ ଏଇ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି ଯେ ଅଧିକରୁ ଅଧିକ ଦଳ ବଦଳ ପାଇଁ ଏ ଗୋଟେ ସୂଚନା ଦଉଛି କି ଯେ ଲୋକଙ୍କ ଭିତରେ ସେଭଳି କୌଣସି ପ୍ରତିକ୍ରିୟା ନଥିବାରୁ ଆପଣ ଯେତେ ଅଧିକରୁ ଅଧିକ କଂଗ୍ରେସ ନେତାଙ୍କୁ ନିଜ ଦଳରେ ମିଶାଇ ପାରିବେ, ଯେତେ ଅଧିକରୁ ଅଧିକ ବିଜେପି କର୍ମୀଙ୍କୁ ନିଜ ପାଖକୁ ଆଣିପାରିବେ, ଏହା ଏକ ନୈତିକ ଅପରାଧ ନୁହେଁ ଦଳ ବଦଳ ଏବଂ ଏହା ଗ୍ରହଣୀୟ, ଏଥିରେ କିଛି ପାପ ନାହିଁ, ଏଇ ଟ୍ରେଣ୍ଡ ଆସୁଛି କି?
ଶୁଣନ୍ତୁ, ରାଜନୀତି ହେଲା ଗତିଶୀଳ, ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ଯେତେବେଳେ ଆମେ କହୁଛେ, ତାର ପଜିଟିଭ ଫ୍ୟାସେଟ୍ ଅଛି, ନେଗେଟିଭ ଫ୍ୟାସେଟ୍ ଅଛି। ଅନେକ ଆପଣ ଯୋଉ ଧର 30 ବର୍ଷ ତଳ ରାଜନୀତି ଆପଣ ଦେଖିବେ, ସେତେବେଳେ ଗଣମାଧ୍ୟମ ନଥିଲା। ବର୍ତ୍ତମାନ ଗଣମାଧ୍ୟମର ଗଣମାଧ୍ୟମ ଜୋର ସେ ଅଛି, ଲୋକଙ୍କ ପାଖକୁ ସବୁ ଖବର ପହଞ୍ଚୁଛି।
ଗଣମାଧ୍ୟମ ଆସିଲା ପରେ ତ ଲୋକ କହୁଛନ୍ତି ଆମର କିଛି କହିବାର ନାହିଁ।
କିନ୍ତୁ ଯୋଉଟା ଆପଣ କହୁଛନ୍ତି ଦଳ ବଦଳ ଜିନିଷ, ପର ସେ ଦଳ ବଦଳ ଆପଣ ଷ୍ଟାଟିଷ୍ଟିକ୍ସକୁ ଗୋଟେ ପଟେ ରଖନ୍ତୁ, ପର ସେ ଯୋଉ 41% ଯୋଉଟା ରହିଲା, 41% ଲୋକଙ୍କର ମତ ରହୁଛି ଯେ ଯେ ଏଇ ସୁବିଧାବାଦୀ ବୋଲି କହୁଛନ୍ତି।
ସୁବିଧାବାଦୀ। ସୁବିଧାବାଦୀ। ଏମାନେ ସୁବିଧାବାଦୀ ଯୋଉମାନେ ବଦଳଉଛନ୍ତି ଦଳ।
କିନ୍ତୁ ରାଜନୀତି ଦୃଷ୍ଟିକୋଣରୁ ଯେତେବେଳେ ଆପଣ ଦେଖିବେ, ଗୋଟେ ଅଚଳନ୍ତା ଜିନିଷ କଂଗ୍ରେସ ଯେତେବେଳେ ବର୍ତ୍ତମାନ ଅଚଳନ୍ତା ଅବସ୍ଥାକୁ ଆସିଯାଇଛି, ତାର ନିଷ୍କ୍ରିୟତା ଏତେ ବେଶୀ ବଢିଯାଇଛି ଯେ ଯଦି ତାଙ୍କର ଜଣେ ପ୍ରାର୍ଥୀ ସିଏ ଇଚ୍ଛା କରିକିରି ଆସୁଛନ୍ତି ବିଜୁ ଜନତା ଦଳକୁ, ମତେ ଲାଗୁଛି poaching ଶବ୍ଦଟା ଉଚିତ ହବ ନାହିଁ।
ସାର୍, ଇଚ୍ଛା କରିକି ଆସୁଛନ୍ତି, ସେଇଟା ଗୋଟେ dispute ଥାଏ ସବୁବେଳେ। ସେ ତ ଲେନିନ ମହାନ୍ତି, ସେଇଟା ସବୁବେଳେ ଗୋଟେ dispute ଥାଏ।
ଉଚିତ ହବ ନାହିଁ। ସେଇଥିପାଇଁ 30 ଭାଗ ଲୋକ ଯୋଉ ଚୁପ୍ ରହିଛନ୍ତି, ସେମାନେ ୟାକୁ ୱେ ଅଫ ଲାଇଫ ହିସାବରେ ଆକ୍ସେପ୍ଟ କରିଗଲେଣି ଯେ ଏଇଟା ହଉଛି। ଆଉ ଯୋଉ 23 ଭାଗ ଯୋଉଟା ରଞ୍ଜିତ ସାର୍ କହିଲେ, 23 ଭାଗ, ମୁଁ ରଞ୍ଜିତ ସାର୍ଙ୍କର ଯୋଉ ଦୁଇଟି ଉକ୍ତିରୁ ଗୋଟିଏ ଉକ୍ତିରେ ଯୋଉଟା ରହୁଛି ଯେ ଯଦି ଜଣେ ସ୍ୱତଃ ଆସୁଛି ଆଉ ଇଲେକ୍ଟୋରାଲ ପଲିଟିକ୍ସରେ ଯେତେବେଳେ ଭାଗ ନେବା ପାଇଁ ସେ ନିଜେ, ସେ ଜଣେ ମହିଳା, ତାଙ୍କର କ୍ଷତି ଏବେ ହେଇଛି ଯେ ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, କିନ୍ତୁ ସେ ସେଠି ବି ଜାଣିଛନ୍ତି ଯେ ତିନି ତିନି ଟର୍ମ ଗୋଟେ ସ୍ରୋତ ଥିଲା ଅବସ୍ଥାରେ ବି ଲୋକ ତାଙ୍କ ସ୍ୱାମୀଙ୍କୁ ବ୍ୟାକ୍ କରିଥିଲେ।
ରାଜନୀତିରେ ଏହା ଚଳେ।
ତା ଭିତରେ ଯେତେବେଳେ ସେ ନିଜେ ସ୍ୱତଃ decide କରୁଛନ୍ତି, ଏଇଟା ସ୍ୱାଗତ।
ସେ ତ ଲେନିନ ମହାନ୍ତି, ଗୋଟିଏ ଶବ୍ଦରୁ ମୁଁ ବର୍ତ୍ତମାନ ସମୟରେ ଆପଣଙ୍କର ଉତ୍ତରଟି ଜାଣିବାକୁ ଚାହିଁବି। ସୁବିଧାବାଦୀ, ଏଠି ସୁବିଧାବାଦୀ ଯିଏ ଆପଣଙ୍କ ଦଳରେ ଆସୁଛନ୍ତି ସିଏ ନା ଆପଣଙ୍କ ଦଳ ବା ଭାରତୀୟ ଜନତା ପାର୍ଟି ଯୋଉମାନେ ମିଶେଇଛନ୍ତି ସେମାନେ ସୁବିଧାବାଦୀ? ଆପଣମାନଙ୍କର ସୁବିଧା ଆପଣ ଦେଖନ୍ତି, ପ୍ରାର୍ଥୀମାନେ ନିଜ ସୁବିଧା ଦେଖନ୍ତି।
ଏଠି ଆପଣ ଯୋଉ ଶବ୍ଦଟା ଆପଣ ବ୍ୟବହାର କରୁଛନ୍ତି ସୁବିଧାବାଦୀ କି ପୋଚିଂ, ମତେ ଲାଗୁଛି ଏଗୁଡା ରାଜନୈତିକ ଶବ୍ଦ ନୁହେଁ।
କିଏ ସୁବିଧାରେ ରହୁଛି? ଆପଣଙ୍କ ଦଳ ସୁବିଧାରେ ରହୁଛି?
ପୋଚିଂ ହଉଛି ଯେତେବେଳେ ଆପଣ ଇଲେକ୍ସନ ଲଢିଲେ, 40ଟା ସିଟରୁ 20ଟା ପାଇଛନ୍ତି, ବାକି ଯଦି 15ଟା ଆଣିକିରି ମ୍ୟାନେଜ କରୁଛନ୍ତି, ସେଇଟା ପୋଚିଂ।
କିନ୍ତୁ ସେ ତ ଲେନିନ ମହାନ୍ତି।
କିନ୍ତୁ ଯେତେବେଳେ ଗୋଟେ ଇଲେକ୍ସନ ପୂର୍ବରୁ, ଇଲେକ୍ସନ ପୂର୍ବରୁ
ମୌଳିକ କଥା ହଉଛି, ସେ ତ ଲେନିନ ମହାନ୍ତି, ମୌଳିକ କଥା ହଉଛି ଯେ ବିଜେପୁରର 41% ଲୋକ କହୁଛନ୍ତି ଯୋଉମାନେ ଦଳ ବଦଳେଇଛନ୍ତି ସେମାନେ ହଉଛନ୍ତି ସୁବିଧାବାଦୀ। ଅର୍ଥାତ୍ ଏଇ 41% ଲୋକଙ୍କର ମତ ଆପଣଙ୍କ ବିରୁଦ୍ଧରେ ଯାଉଛି କି
ନା, ମୋ ଫେଭରରେ ଆସୁଛି 53% ମତ। ମୋ ଫେଭରରେ ଯୋଉଟା ଲୋକ ଯୋଉଟା କହିଛନ୍ତି, ଆପଣ ଯେମିତି ଗୋଟେ ଦୃଷ୍ଟିକୋଣରେ ଦେଖୁଛନ୍ତି, ମୋ ଦୃଷ୍ଟିକୋଣରେ 53% ଭୋଟ ଆମର।
ସାର୍, କୌଣସି ମତ ନାହିଁ, ଦରକାର ପଡ଼ିଲେ ଆପଣଙ୍କ ବିରୋଧରେ ବି ଯାଇପାରେ।
ଆଉ ଯୋଉମାନେ ସୁବିଧାବାଦୀ କହୁଛନ୍ତି, ସେଇଟା ତାଙ୍କର ମତ, ସେଇଟା ଯେ ଭୋଟରେ ରିଫ୍ଲେକ୍ଟ କରିବ ମୋର ସେ ବିଶ୍ୱାସ ନାହିଁ।
ତ ଏ 41%କୁ ତ 41%ର ମତକୁ ଆପଣ ଗ୍ରହଣ କରୁନାହାନ୍ତି?
ଗ୍ରହଣ କରୁନି ବୋଲି ନାହିଁ।
ଯୋଉମାନେ କହୁଛନ୍ତି ଏମାନେ ସୁବିଧାବାଦୀ, ଅପରଚୁନିଷ୍ଟ, ଏମାନେ ସୁବିଧା ଦେଖି କଂଗ୍ରେସରେ ଥିଲେ, ସୁବିଧା ଦେଖି ବିଜେଡିକୁ
ଆପଣ ଯଦି ଶୁଣନ୍ତୁ, ଆପଣ ଯଦି ବର୍ତ୍ତମାନ ସମଗ୍ର ଭାରତ ବର୍ଷରେ ଗୋଟେ ସର୍ଭେ କରିବେ ଦଳ ବଦଳକୁ ଫୋକସ କରିକିରି, ଆପଣ ଦେଖିବେ 40 ଭାଗ ଲୋକ କହିବେ ଯେ ଦଳ ବଦଳ ଯିଏ କରୁଛନ୍ତି ସୁବିଧାବାଦୀ। କିନ୍ତୁ ରାଜନୈତିକ, ମୁଁ ଯେତେବେଳେ କହୁଛି ରାଜନୈତିକ ଦୃଶ୍ୟପଟରେ, ଆପଣ ଜାଣନ୍ତୁ ଯେ ରାଜନୀତି ଗୋଟେ ଚଲା ଗୋଟେ it's a progressive thing.
ସେ ତ ଗୋଲକ ମହାପାତ୍ର।
ସେ ପ୍ରୋସେସରେ ଯଦି 53 ଭାଗ ଲୋକ ସପୋର୍ଟ କରୁଛନ୍ତି, ତାହେଲେ ସେଥିରେ ସକ୍ରିୟ ସେ ଉପରେ ଚର୍ଚ୍ଚାର କିଛି ଅବକାଶ ନାହିଁ।
ସେ ତ ଗୋଲକ ମହାପାତ୍ର। ସେ ତ ଗୋଲକ ମହାପାତ୍ର, ସୁବିଧାବାଦୀ, ଆପଣଙ୍କ ଦଳ ବି ଗୋଟିଏ ପ୍ଲାଟଫର୍ମ ଦେଇଛି ଅଶୋକ ପାଣିଗ୍ରାହୀଙ୍କୁ ଏବଂ ସିଏ ମଧ୍ୟ ସେଇ ସୁବିଧାବାଦୀ ସ୍ରୋତରେ ଆସୁଛନ୍ତି।
ନା, ଦେଖନ୍ତୁ, ଆପଣ ଯୋଉ ମତଟି ଆଣିଛନ୍ତି ଇଏ ଜନମତ, ତାକୁ ସମ୍ମାନ ଆମେ ସମସ୍ତେ ଜଣେଇବା ଦରକାର। ତାଙ୍କ ମତ ମୁଁ ଆସୁଛି, ମୁଁ ସେଇ ବିଷୟକୁ ଆସୁଛି।
ଆପଣ ଟିକେ ସେଇ ସୁବିଧାବାଦୀ ଉପରେ
ଜନମତଟିଠୁ ଆମେ କେବେ ହେଲେ ଦୂରେଇ ଯିବାନି। ତେଣୁ ତା ଦେହରେ ଭାରତ ବର୍ଷ ଭିତରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ପ୍ରତ୍ୟେକ ବିଷୟକୁ ନେଇକରି ବିଭିନ୍ନ ପ୍ରକାର ଚିନ୍ତା। ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ସମସ୍ତଙ୍କର ସମାନ ଚିନ୍ତା ହୁଏ ନାହିଁ, ତାଙ୍କର ଚିନ୍ତା ଅଲଗା ଅଲଗା ହୁଏ। ସେ ଦୃଷ୍ଟିକୋଣରେ ସେଠିକାର ଲୋକମାନେ ଯୋଉ ଚିନ୍ତା କରିଛନ୍ତି, ସେ ତାଙ୍କ ଦୃଷ୍ଟିକୋଣରେ ଚିନ୍ତା କରିଛନ୍ତି।
ଆପଣଙ୍କ ଦୃଷ୍ଟିକୋଣଟା କଣ?
ଦେଖନ୍ତୁ, ଆମର ବିଲକୁଲ।
ଆପଣ ନିଜେ ସୁବିଧାବାଦୀ କି ନୁହଁ?
ଦେଖନ୍ତୁ, ସୁବିଧାବାଦୀ କଥାରେ ଅନ୍ତତଃ ପକ୍ଷେ ମୁଁ ବିଶ୍ୱାସ କରେ ନାହିଁ। ମୁଁ ଗୋଟେ ନୀତି
ସୁବିଧାବାଦୀ ଶବ୍ଦକୁ ଆମେ ଏମିତି ବ୍ୟାଖ୍ୟା କରିବା, ଯେତେବେଳେ ଯାହା ସୁବିଧା ହବ ଆମେ ସେୟା କରିବୁ। ନିୟମ କାନୁନ, ନୈତିକତା ଏସବୁ ପ୍ରଶ୍ନ ରାଜନୀତିରେ ବଡ କଥା।
ନାଇଁ, ଦେଖନ୍ତୁ,
ପ୍ରେମ ଆଉ ଯୁଦ୍ଧରେ ନୈତିକତାର ପ୍ରଶ୍ନ ଯୋଉ ପାର୍ଟିର ସେ ସେଇ ପାର୍ଟିର ହେଇପାରେ, ସେ ଆଉ ଗୋଟେ ପାର୍ଟିରୁ ଇଲେକ୍ସନ ଲଢିବ।
ନାଇଁ।
ମୋର ଜିତିବାର ଅଛି, ୱିନେବିଲିଟି କ୍ରାଇଟେରିଆ ହଉଛି ମୋ ପାଇଁ ବଡ କଥା, କିଏ ଜିତି ପାରିବ।
ନାଇଁ, ଦେଖନ୍ତୁ,
ତେଣୁ ସେ କାରଣରୁ ଆପଣ ଲୋକଙ୍କୁ ବି ଅଭ୍ୟସ୍ତ କରିସାରିଲେଣି, ଯାହା ଫଳରେ 41% ମାତ୍ର ଲୋକ କହୁଛନ୍ତି ଯେ ଆପଣ ସୁବିଧାବାଦୀ। ବାକି ଅଧିକାଂଶ ଲୋକ କହୁଛନ୍ତି ଆମର ଏଥିରେ କିଛି କହିବାର ନାହିଁ, ବଦଳୁଛନ୍ତି ବଦଳୁଛନ୍ତି, ନେତାମାନେ ତାଙ୍କ ସୁବିଧା ଅନୁସାରେ ଯାଉଛନ୍ତି। କିନ୍ତୁ 41% ଲୋକ ଷ୍ଟ୍ରଙ୍ଗ ଓପିନିଅନ ଦଉଛନ୍ତି, ଆପ୍ରିସିଏଟ କରୁନାହାନ୍ତି ଯେ ଏହା ନୈତିକ ମୂଲ୍ୟବୋଧର ଅବକ୍ଷୟ ଆଉ ନେତାମାନେ ସୁବିଧା ଅନୁସାରେ ଦଳ ପରିବର୍ତ୍ତନ କରନ୍ତି, ଏହା ହେଉଛି ଏକ ସ୍ୱାର୍ଥପର ପ୍ରକ୍ରିୟା।
ଦେଖନ୍ତୁ, ଆପଣ ତା ଦେହରେ ବହୁତ ଗୁଡ଼ିଏ ଆଡଜେକ୍ଟିଭ ଏଇଠି ଲଗେଇ ପାରନ୍ତି, କିନ୍ତୁ ଦି ମୁଭମେଣ୍ଟ ଆପଣ ଯୋଉ ସମୟରେ ଲୋକମାନଙ୍କ ପାଖକୁ ଯାଇଥିଲେ, ତାଙ୍କୁ ଆପଣ ଗୋଟିଏ ପ୍ରଶ୍ନ ପଚାରିଥିଲେ।
ଗୋଟିଏ ନୁହଁ, ବହୁ ପ୍ରଶ୍ନ।
ହେଲା, ଯୋଉ ଚାରିଟା ପାଞ୍ଚଟା ପ୍ରଶ୍ନ ପଚାରିଥିଲେ, ତା ଦେହରେ ଯୋଉ ସୁବିଧାବାଦୀ ଜନ ଯୋଉ ପ୍ରଶ୍ନଟି ପଚାରିଥିଲେ, ତା ଦେହରେ ଏତେ ଆଡଜେକ୍ଟିଭ ନଥିଲା। ବୁଝିପାରୁଛନ୍ତି? ଆମେ ଯୋଉ ଆଡଜେକ୍ଟିଭ ଏଠି ତିଆରି
ଆଡଜେକ୍ଟିଭ ବି ଥିଲା ସାର୍, ଆଡଜେକ୍ଟିଭ ବି ଥିଲା।
କଣ ଥିଲା?
ଆମେ ପ୍ରଶ୍ନ ରଖିଥିଲୁ, ପୁରା ଟିମ୍ ଯାହା ଆମର ଲୋକଙ୍କ ପାଖରେ ପହଞ୍ଚିଥିଲା, ଆମେ ଲୋକମାନଙ୍କ ପାଖରେ ପ୍ରଶ୍ନ ରଖିଥିଲୁ ଯେ କଂଗ୍ରେସର ବିଧାୟକ ସୁବଳ ସାହୁ ତାଙ୍କର ଦେହାନ୍ତ ହେବା ପରେ ତାଙ୍କର ପତ୍ନୀ ରୀତା ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଲେ। ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ଯୋଗ ଦେଇଛନ୍ତି। ଏ ଦଳ ବଦଳ ଆପଣଙ୍କ ବିଚାରରେ କଣ? ପୁରା ତଥ୍ୟ ସହିତ ଆମର ପ୍ରଶ୍ନ ଜନସାଧାରଣଙ୍କ ସାମ୍ନାରେ।
ମୁଁ ରାଜି ଆପଣଙ୍କ ସାଙ୍ଗରେ। ମୋର କହିବା କଥା ହଉଛି, ଦେଖନ୍ତୁ, ବର୍ତ୍ତମାନ କାଲିର ଯୁଗ ଯୋଉଟା ଥିଲା, ଆଜିର ଯୁଗ ଭିତରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଯୋଉ କଥା ଏଠି ଆମର ସବୁ ପ୍ୟାନେଲିଷ୍ଟ ମାନେ କହୁଥିଲେ ଯେ ଆଜି ଗୋଟେ
ଆଜି ଆପଣ ଏ ପ୍ରକ୍ରିୟା ଲେନିନଙ୍କ ସହିତ ଆଉ ବିତର୍କ କରିବା ଆବଶ୍ୟକତା ନାହିଁ, କାରଣ ଆପଣ ଯାହା କରିଛନ୍ତି ସେ ବି ସେୟା।
ନାଇଁ, ମୁଁ ବିତର୍କକୁ ଆସୁଛି।
ନୈତିକତାର ପ୍ରଶ୍ନ ଆଜି ନାହିଁ।
ପୁରା ନାଇଁ, ମନୋରଞ୍ଜନ ବାବୁ, ନାଇଁ,
ଏକମାତ୍ର ଯୋଉଥିରେ ବିଜେଡି ଆଉ ବିଜେପି ଭିତରେ କୌଣସି ଡିଫରେନ୍ସ ନାହିଁ। ଏଥିରେ
ମୁଁ ଭାବୁଛି ମନୋରଞ୍ଜନ ବାବୁ, ମୁଁ ଭାବୁଛି ମତେ ଆପଣ ଟିକେ କହିବାକୁ ସୁଯୋଗ ଦେଲେ ମୁଁ କହିବି। ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା ହଉଛି ଗୋଟେ ଯୁଗର ପରିବର୍ତ୍ତନ ଘଟିଛି। ଯଦି ଆମେ କଥାଟାକୁ ଚିନ୍ତା କରିବା ଏବଂ ଦଳ ବଦଳର କଥା ଯଦି ଆପଣ ଚିନ୍ତା କରିବେ, ଆପଣ ଯଦି ଭାରତ ବର୍ଷର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାଠୁ ଆଜି ପର୍ଯ୍ୟନ୍ତ ଚିନ୍ତା କରିବେ, ଯଦି ଆମେ କହିଥାନ୍ତେ ଯେ ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ନୂଆ ଦଳ ତିଆରି ହେଇଛି, ସେଇ ଦଳର ଲୋକ ଏ ଦଳକୁ ଆସିଛନ୍ତି, ଏଠୁ ଲୋକ ସେଠିକି ଯାଇଛନ୍ତି, ପ୍ରତ୍ୟେକ ସମୟରେ ଗୋଟିଏ ନୀତି ଆଉ ନୈତିକତାର ଆଧାରରେ ହିଁ ଲୋକ ଆସିଛନ୍ତି। ଆଜି ଯୋଉ ଲୋକ ଭାରତୀୟ ଜନତା ପାର୍ଟିରେ ସେଠି ଜଏନ୍ କରିଛନ୍ତି, ସିଏ ଗୋଟେ ନୀତି, ଗୋଟେ ଆଦର୍ଶ, ଗୋଟେ ବିଶ୍ୱାସ କଲେ, ଭାରତୀୟ ଜନତା ପାର୍ଟିର ଆଦର୍ଶ ମତେ ଭଲ ଲାଗିଲା, ମୁଁ ଯିବି ଜଏନ୍ କରିବି। ତେଣୁ ତାଙ୍କର ଜଏନ୍ କରିବା ଗୋଟେ ନୀତି ନୈତିକର ଜଏନ୍ ତାଙ୍କର, ତାଙ୍କର ଜଏନିଂ ଟାକୁ ଆମେ ନୀତି ନୈତିକତା ବାହାରେ କହିପାରିବା।
ଯାହା ପୂର୍ବରୁ ଯାହା ପୂର୍ବରୁ
ଏଥିରେ ନୈତିକତା ବଦଳିଗଲା ବୋଲି କହିବା ଠିକ ହବ ନାହିଁ। ଗୋଟେ
ଦଳର ବାବୁ, ଆମେ ଏଇ ଜାଗାରେ ବି ଏଇ ଷ୍ଟୁଡିଓରେ ଡିସ୍କସନ କରୁଥିଲେ। ଭିନ୍ନ କଥା ହଉଛି ଯୋଉ ବାମପନ୍ଥୀ ଆଦର୍ଶ, ଦକ୍ଷିଣପନ୍ଥୀ ଆଦର୍ଶ ଏବଂ କଂଗ୍ରେସର ଯୋଉ ଆଦର୍ଶ, ଆ ଭିତରେ ଆପଣ ମୂଳ ଲୋକମାନଙ୍କୁ ଦେଖିବେ ଯେ ଯେଉଁମାନେ ଆପଣଙ୍କର ସଂଘର ଆଦର୍ଶରେ ଗଢ଼ି ହେଇଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଗଢ଼ି ହେଇଛନ୍ତି, ଅନେକ ମତାନ୍ତର ପରେ ମଧ୍ୟ, ମନାନ୍ତର ପରେ ମଧ୍ୟ ସେମାନେ ପାର୍ଟିକୁ ଛାଡ଼ି ନାହାନ୍ତି। ଅର୍ଥାତ୍ ଆମେ ଭାବିପାରିବୁ ନାହିଁ ଯେ କୌଣସି ଦିନ ଲାଲକୃଷ୍ଣ ଆଡଭାନୀ ବିଜେପି ଛାଡ଼ିକିରି କମ୍ୟୁନିଷ୍ଟ ହେଇଯିବେ ବା କଂଗ୍ରେସରେ ମିଶିଯିବେ। ଏ ହେଉଛି ଫଣ୍ଡାମେଣ୍ଟାଲ ଭ୍ୟାଲୁ ସିଷ୍ଟମ। ଯେଉଁମାନେ ବଡ଼ ନେତା ହେଇଛନ୍ତି, ସେମାନେ ଗୋଟିଏ ଆଦର୍ଶବାଦରେ ବିଶ୍ୱାସୀ ଏବଂ ଜନ୍ମରୁ ଶେଷ ପର୍ଯ୍ୟନ୍ତ ସେଇ ଆଦର୍ଶବାଦକୁ ସେମାନେ କାର୍ଯ୍ୟକାରୀ କରନ୍ତି ଏବଂ ନିଜ ସୁବିଧା ଅନୁସାରେ ବାମପନ୍ଥୀ ଦକ୍ଷିଣପନ୍ଥୀ ହେଇଯାଆନ୍ତି ନାହିଁ ବା ଦକ୍ଷିଣପନ୍ଥୀ ଏମପି, ସାଂସଦ ବା ଏମଏଲଏ ହେବା ପାଇଁ କେବେ ହେଲେ ବାମପନ୍ଥୀ ବନିଯାଆନ୍ତି ନାହିଁ। ଇଏ ଏକ ନିରନ୍ତର ଆଦର୍ଶଗତ ପ୍ରକ୍ରିୟା। କିନ୍ତୁ ଇଲେକ୍ସନର କମ୍ପଲସନ, ବାଧ୍ୟବାଧକତା ଏମିତି ଏମଏଲଏ ଜିତେଇବା ପାଇଁ, ଏମପି ଜିତେଇବା ପାଇଁ ଆମକୁ ଦଳ ପରିବର୍ତ୍ତନ ବାଧ୍ୟ କରେ।
ନାଇଁ, ଆପଣ ଏକ୍ଜାକ୍ଟଲି ଏଇ ଜାଗାରେ ସେ କଥା ନୁହଁ। ଏଠି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ବିଜେପିରେ ଯେଉଁମାନେ ଅଛନ୍ତି ସିଏ ଯାଇନାହାନ୍ତି, କିନ୍ତୁ ବିଜେପିର ନୀତି ଆଦର୍ଶକୁ ଦେଖିକିରି ଆଉ ଜଣେ ଲୋକ ଆସିବା, ଅଶୋକ ପାଣିଗ୍ରାହୀଙ୍କ କଥା ଯଦି ଆମେ ବ୍ୟକ୍ତିଗତ ଭାବରେ ଚିନ୍ତା କରିବା, ଅଶୋକ ପାଣିଗ୍ରାହୀ ବିଜୁ ଜନତା ଦଳରେ ଥିଲେ। ଏକଦା ବିଜୁ ଜନତା ଦଳର ସେ କ୍ୟାଣ୍ଡିଡେଟ୍ ହେଇଥିଲେ, ଏମଏଲଏ ହେଇଥିଲେ। ତା ପରବର୍ତ୍ତୀ ସମୟରେ ସେ ଦଳ ବିରୁଦ୍ଧରେ ଯାଇକରି ଠିଆ ହେଲେ, ଦଳ ବିରୁଦ୍ଧରେ ଠିଆ ହେଇକି ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଲେ। ତେଣୁ ଗୋଟେ ଲୋକ ଯେତେବେଳେ ସେ ଏମଏଲଏ ହେଇଥିଲେ, ସେତେବେଳେ ତାଙ୍କ ଦଳ ଏଠି ସରକାରରେ ଥିଲା। ଯଦି ସେବେଠୁ ଆଜି ପର୍ଯ୍ୟନ୍ତ ସେ ଅନୁଭବ କରିପାରିଲେ ଯେ ଏଇ ଯୋଉ ବିଜୁ ଜନତା ଦଳ ଇଏ ବିକାଶ ବିଜେପୁରର କରେଇ ପାରିଲା ନାହିଁ, ତାଙ୍କୁ ଅନୁଭବ ହେଲା ଏବଂ ସିଏ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ବିକାଶ ଧାରାରେ ଆଗେଇ ଚାଲିଛି, ସେ ଭାରତୀୟ ଜନତା ପାର୍ଟିକୁ ଆସିଲେ, ଏଥିରେ ଅସୁବିଧା କୋଉଠି?
ଓକେ ସୀତ ଗୋଲକ ମହାପାତ୍ର, ମୁଁ ଅରବିନ୍ଦ ଦାସଙ୍କ ପାଖକୁ ଆସିବାକୁ ଚାହିଁବି।
ଏଥିରେ ନୈତିକତାର କଥା ଅଛି।
ସୀତ ଗୋଲକ ମହାପାତ୍ର, 2-3 ମିନିଟ୍ ଟାଇମ୍ ଆପଣଙ୍କ ଠାରୁ ନେବି। ଅରବିନ୍ଦ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ବଲପୁର ଷ୍ଟୁଡିଓରୁ। ସୀତ ଦାସ, ଏ ପୁରା ପ୍ରଶ୍ନ ଉପରେ 41% ଲୋକ ସୁବିଧାବାଦୀ କହିବାର ଅର୍ଥ ଏହା ବୁଝିବାକୁ ପଡିବ କି ଯେ ବିଜେପୁରବାସୀ ରାଜନୀତିରେ ଏଇ ଯୋଉ ଅଦଳ ବଦଳକୁ ଗୋଟେ ଭଲ ଦୃଷ୍ଟିକୋଣରେ ଦେଖୁନାହାନ୍ତି? ଏମାନଙ୍କ ନଜରରେ ଦଳ ବି ସୁବିଧାବାଦୀ ହୋଇପାରେ, ଏମାନଙ୍କ ନଜରରେ ସେ ପ୍ରାର୍ଥୀ ବି ସୁବିଧାବାଦୀ ହୋଇପାରନ୍ତି ବା ସେ ନେତା ବି ସୁବିଧାବାଦୀ ହୋଇପାରନ୍ତି, ଯେଉଁମାନେ କ୍ଷମତା ଲୋଭରେ ଉକ୍ତ ରାଜନୈତିକ ଦଳରେ ଆସି ସାମିଲ ହୋଇଛନ୍ତି।
ଥିଲେ ଏବଂ ପରବର୍ତ୍ତୀ ସମୟରେ।
ଓକେ ସୀତ ଦାସ, କିଛି ବୈଷୟିକ ତ୍ରୁଟି ରହୁଛି, ମୁଁ ଦୁଃଖିତ, ମୁଁ ଆପଣଙ୍କ ପାଖକୁ। ଓକେ ସୀତ ଦାସ। ଓକେ ସୀତ ଦାସ, ମୁଁ କିଛି ସମୟ ମଧ୍ୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, କିଛି ବୈଷୟିକ ତ୍ରୁଟି ରହୁଛି, ସମାନ ପ୍ରଶ୍ନ ନେଇ କିଛି ସମୟ ମଧ୍ୟରେ ଆମେ ଆପଣଙ୍କ ପାଖକୁ ଆସିବୁ। ସୀତ ରଞ୍ଜିତ ଗୁରୁ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ?
ହଁ, ମୁଁ ଖାଲି ଦୁଇଟି ପଏଣ୍ଟ ରଖିବାକୁ ଚାହୁଁଥିଲି। ପ୍ରଥମ କଥା ଯେଉଁଟା ସାଥୀ ମନୋରଞ୍ଜନ ଯେଉଁଟା କହିଲେ ଯେ ସୁବିଧାବାଦୀ, ଗୋଲକ ବାବୁ କହିଲେ ତାର ବ୍ୟାଖ୍ୟା ଆପଣ ବିଶେଷଣ ଲଗେଇ କରୁଛନ୍ତି, କିନ୍ତୁ ସୁବିଧାବାଦୀର ବ୍ୟାଖ୍ୟା ତ ସେଇଆ ଯାହା ସବୁ କହିଲେ ସେ ସବୁ ବ୍ୟାଖ୍ୟା ହେଇପାରେ।
ଆଜ୍ଞା
ଆଜିର ରାଜନୀତିରେ ଯେତେବେଳେ ଏଇ ଦଳ ବଦଳକୁ ଆୟରାମ ଗୟାରାମ କୁହାଯାଉଥିଲା, ଆଜି ମିଶ୍ରଣ ପର୍ବ ଗୋଟେ ଗ୍ଲୋରିଫାଏଡ ଟର୍ମ ତାକୁ ଦିଆଯାଇକରି ମିଶ୍ରଣ ପର୍ବ କୁହାଯାଉଛି। ହେଇପାରେ, ଆମେ ନିଶ୍ଚିତ ଭାବରେ ସ୍ୱୀକାର କରୁଛୁ କି ରାଜନୀତି ଗୋଟେ ଚିରନ୍ତନ ପରିବର୍ତ୍ତନର ଧାରା ଏବଂ ପରିବର୍ତ୍ତନ ଆଉ ସମ୍ଭାବନାର କଳା, ସେଥିପାଇଁ ଦଳ ବଦଳ ପାଇଁ ସ୍କୋପ ରହିଛି, ଅବକାଶ ରହିଛି, କିନ୍ତୁ ତାର ଅର୍ଥ ନୁହେଁ ଯେ
ତ ସେ ତ ରଞ୍ଜିତ ବାବୁ, ଏ ଯୋଉ ଆପଣ ଚମତ୍କାର କଥା କହିଲେ ମିଶ୍ରଣ ପର୍ବ, ଯାହାକୁ ଆମେ ଆଗରୁ ଅତି କଟାକ୍ଷ କରି କହୁଥିଲୁ ଆୟରାମ ଗୟାରାମ, ଆଜିର ଦିନରେ ମିଶ୍ରଣ ପର୍ବ ଏବଂ ମିଶ୍ରଣ ପର୍ବ ଲୁଚାଚୋରାରେ ହଉନି, ଆଡଭର୍ଟାଇଜମେଣ୍ଟ ବାହାରୁଛି, ରାସ୍ତା କଡ଼ରେ ବଡ଼ ବଡ଼ ହୋର୍ଡିଂ ଆମେ ଦେଖୁଛୁ ମିଶ୍ରଣ ପର୍ବ ଚାଲିଛି ଏବଂ ନେତାମାନେ ଛାତିରେ ହାତ ବାଡ଼େଇ ଯୋଉ ଗୋଟିଏ ଦଳର ନେତାଙ୍କୁ ଆଉ ଗୋଟିଏ ଦଳକୁ ନେଉଛନ୍ତି ଏବଂ କହୁଛନ୍ତି ଯେ ଆମ ଆଦର୍ଶବାଦରେ ବିଶ୍ୱାସ କରୁଥିବା ନେତାମାନେ ଅନ୍ୟ ଦଳ ଛାଡ଼ି ଆମ ପାଖକୁ ଆସିଲେ ଏବଂ ଯାହାକୁ ଲୋକମାନେ ସୁବିଧାବାଦୀ ବୋଲି କହୁଛନ୍ତି, ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତରରେ ସିଧାସଳଖ 41% ଲୋକ ଏହାକୁ ଗ୍ରହଣ କରୁନାହାନ୍ତି।
ଗୟାରାମ
ବାକି ଲୋକ ଟେଲିଭିଜନର ପ୍ରଚାର, ନେତାଙ୍କ ଭାଷଣ, ଗୋଲକ ବାବୁ ଆପଣ ଯେଉଁ ଡିବେଟ୍ କରୁଛନ୍ତି ତାର ପ୍ରଭାବ ପଡୁଛି ଲୋକଙ୍କ ଉପରେ ଏବଂ ଅନ୍ୟମାନେ ଆପଣଙ୍କୁ ଚଳେଇ ନେଲେଣି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଏ ପ୍ରଶ୍ନର ଉତ୍ତରରେ ଏଇଆ ଯେ ନେତାମାନଙ୍କର ଦଳ ବଦଳର ପ୍ରଭାବ ଭୋଟର ଉପରେ ସେଭଳି କିଛି ପ୍ରଭାବ ପକାଇ ପାରୁନି, ଯଦିଓ ସେମାନେ ସୁବିଧାବାଦୀ ବୋଲି କହୁଛନ୍ତି, କିନ୍ତୁ ଏତେ ବଡ଼ ଗୋଟିଏ କଟୁ ସମାଲୋଚନା ଦଳ ଛାଡୁଥିବା ଲୋକଙ୍କ ପାଇଁ ନାହିଁ ଆଜିର ଦିନରେ, ଯାହା ଟ୍ରେଣ୍ଡ କହୁଛି।
ନିଶ୍ଚିତ ଭାବରେ ସେଇଟା ନାହିଁ। ଗୋଟେ ଆପଣ ଯେଉଁଟା କହିଲେ ଗୋଟେ ଧାରାରେ ପରିଣତ ହେଇଗଲାଣି। ଆଉ ଯେଉଁଟା ରାଜନୈତିକ ଦଳମାନେ ତାଙ୍କର ସୁବିଧା ପାଇଁ ଆଦର୍ଶ ଏବଂ ନୀତିକୁ ଛାଡ଼ି ତାକୁ ଦଳ ବଦଳକୁ ଗୋଟେ ଗୌରବମୟ ମାନ୍ୟତା ଦେବାକୁ ଚେଷ୍ଟା କରନ୍ତି, ଯେ ଯାହାର ଗୋଟେ ଉଦାହରଣ ହେଲା ମିଶ୍ରଣ ପର୍ବ।
ହଁ, ତ ବର୍ତ୍ତମାନ ସେଇ ଦୃଷ୍ଟିକୋଣରୁ ମୁଁ କହିବା ପାଇଁ ଚାହିଁବି, ରୀତା ସାହୁଙ୍କର ଦଳ ବଦଳ ଏବଂ ଅଶୋକ ପାଣିଗ୍ରାହୀଙ୍କର ଦଳ ବଦଳ ଏଇଟା ନିର୍ବାଚନର ଆଦୌ ଗୋଟିଏ ଇସ୍ୟୁ ନୁହେଁ ବୋଲି ଆମେ ଧରିନେବା।
ଏଇ ମିଶ୍ରଣ ବିଶେଷ କିଛି ଇସ୍ୟୁ ହୋଇନପାରେ, କିନ୍ତୁ ଆପଣ ଯଦି ତା ପରବର୍ତ୍ତୀ ପ୍ରଶ୍ନକୁ ଯଦି ଯିବେ, ଆପଣ ଯାହା ବି ଥାଉ ତାଙ୍କର ମତାମତ ଯେ ଏହା ଯେ ନିର୍ବାଚନକୁ ପ୍ରଭାବିତ ନ କରିବ, ଏକଥା ଆପଣ ନିଶ୍ଚିତ କରି କହିପାରିବେନି।
ସାର୍, ତା ପର ପ୍ରଶ୍ନଟିକୁ ଆସିବା, ତା ପର ପ୍ରଶ୍ନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା ସାର୍, ଇଏ ପ୍ରଶ୍ନଟି ଆମେ ବ୍ରେକ୍ ପରେ ସାମ୍ନାକୁ ଆଣିବା, ଏହାର ଉତ୍ତର ଯେ ପ୍ରକୃତରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏ ପ୍ରଶ୍ନଟି ଆପଣ ଦୁଇ ଜଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନଟି ଥିଲା ଯେ ନିର୍ବାଚନରେ ଦଳ ବଦଳର ପ୍ରଭାବ ପଡ଼ିବ କି? ଏହାର ଉତ୍ତର ଜାଣିବା ଛୋଟ ବ୍ରେକ୍ ପରେ ଏବଂ ରାଜନୈତିକ ଦଳଙ୍କ ପାଇଁ ସେତେବେଳେ ଏହାର ପ୍ରଶ୍ନର ଉତ୍ତର ଖୋଜାଯିବ ଯେ ଆପଣମାନେ ଯେତେବେଳେ ସୁବିଧାବାଦୀ ହେଉଛନ୍ତି ତାକୁ ଲୋକମାନେ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି। ଛୋଟ ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆମେ ସମ୍ବାଦ କନକ ନ୍ୟୁଜର ଜନମତ ସର୍ଭେର ଦ୍ୱିତୀୟ ପ୍ରଶ୍ନ ଉପରେ ନଜର ପକାଇବା, ଯାହା ପ୍ରଥମ ପ୍ରଶ୍ନର ଉପରେ ହିଁ ପର୍ଯ୍ୟବେସିତ ଥିଲା ଯେ ଲୋକମାନେ କଣ ଚିନ୍ତା କରୁଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଉଭୟଙ୍କ ଦଳ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ ଥିଲା ଯେ ନିର୍ବାଚନରେ ଦଳ ବଦଳର ପ୍ରଭାବ ପଡ଼ିବ କି? 67% ଲୋକ କହୁଛନ୍ତି ଯେ ହଁ, ନିର୍ବାଚନରେ ଦଳ ବଦଳର ପ୍ରଭାବ ପଡ଼ିବ। 25% କହୁଛନ୍ତି ନା, କୌଣସି ପ୍ରଭାବ ପଡ଼ିବ ନାହିଁ।
8% ଲୋକ କୌଣସି ମତ ନାହିଁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, 67% ଲୋକ ଯେତେବେଳେ କହୁଛନ୍ତି ଦଳ ବଦଳର ପ୍ରଭାବ ପଡ଼ିବ, ୟାକୁ ଦଳକୁ ଫାଇଦା ଦୃଷ୍ଟିକୋଣରୁ ବୁଝାଯାଇପାରେ ନା କ୍ଷତି ଦୃଷ୍ଟିକୋଣରୁ ବୁଝାଯିବ?
କି ପ୍ରକାର ପ୍ରଭାବ ପଡ଼ିବ?
ଏଇଟା ଆଇଦର ଅଫ୍ the two, କାହିଁକି ନା ଏଥିରେ ନକାରାତ୍ମକ ପ୍ରଭାବ ନା ସକାରାତ୍ମକ ପ୍ରଭାବ ତାହା ସ୍ପଷ୍ଟ କରାଯାଇନି। ପ୍ରଭାବ ପଡ଼ିବ, କିନ୍ତୁ ପ୍ରଭାବ ଯେହେତୁ ପଡ଼ିବ ବୋଲି କୁହାଯାଇଛି ଏବଂ ବହୁତ 66%, 67% କହିଛନ୍ତି ଯେ ପଡ଼ିବ, ତ ନିଶ୍ଚିତ ଭାବରେ ଦଳ ବଦଳ ତାଙ୍କର ମତକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
67%।
ତ ଏହା ଇଣ୍ଡିକେଟ କରୁଛି କି ରୀତା ସାହୁ ଦଳ ବଦଳ କରିବା, ବିଜୁ ଜନତା ଦଳରେ ଯୋଗ ଦେବା, ଏହା ପ୍ରଭାବିତ କରିବ ବା ଅଶୋକ ପାଣିଗ୍ରାହୀ ବିଜେପିକୁ ଯିବା ଏହା ପ୍ରଭାବିତ କରିବ?
ଏଥିରେ କୌଣସି
କି ପ୍ରକାର ପ୍ରଭାବିତ କରିବା? କୋଉ ପ୍ରାର୍ଥୀଙ୍କ ସପକ୍ଷରେ ଯିବାର ସମ୍ଭାବନା ରହିଛି ଆଉ କାହା ବିପକ୍ଷରେ ଯିବାର ଆଶଙ୍କା ରହିଛି?
ଯେହେତୁ ପ୍ରଭାବିତ କରିବ ବୋଲି ସେମାନେ କହିଛନ୍ତି, ମୁଁ ଭାବୁଛି ପଜିଟିଭ ବହୁତ କମ୍, ନେଗେଟିଭ ବେଶୀ ହେବ।
ତ ନେଗେଟିଭ ଦିଗଟି କ'ଣ ଆର?
ନେଗେଟିଭ ହେଲା ଯେଉଁମାନେ ଧରନ୍ତୁ 41% ଯେଉଁମାନେ ସୁବିଧାବାଦୀ କହିଛନ୍ତି, ଆପଣ ତା ସହିତ ଆପଣ ତାକୁ ରିଲେଟ୍ କରିବେ। ଯେଉଁମାନେ 41% କହିଛନ୍ତି ସୁବିଧାବାଦୀ, ଯେଉଁମାନେ ଖୁସି ନୁହନ୍ତି ଏଥିରେ, ସେମାନେ ହୁଏତ ଯେଉଁମାନେ ଦଳ ବଦଳ କରିଛନ୍ତି ତାଙ୍କ ସପକ୍ଷରେ ନାହାନ୍ତି, କିନ୍ତୁ ଯେଉଁମାନେ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏତେ ବିଶେଷ ବୋଧେ ପ୍ରଭାବ ପଡ଼ି ନପାରେ, ତାଙ୍କର ମତାମତକୁ ଏ ନିର୍ଣ୍ଣୟ କରିନପାରେ।
ନକାରାତ୍ମକ ମନ୍ତବ୍ୟ
କିନ୍ତୁ 41%ଙ୍କର ଭୋଟକୁ ନିଶ୍ଚିତ ଭାବରେ ଏ ପ୍ରଭାବିତ କରିବ ଏବଂ that will be in ନେଗେଟିଭ
sir, ଯେଉଁମାନେ 41% ସୁବିଧାବାଦୀ କହୁଛନ୍ତି, ତାହା ଏକ ନକାରାତ୍ମକ ମନ୍ତବ୍ୟ ହିସାବରେ ଦଳ ବଦଳର ପ୍ରଭାବ ଉପରେ ପଡ଼ିବାର ଆଶଙ୍କା ଯଥେଷ୍ଟ କରାଯାଇପାରେ।
କରାଯାଇପାରେ।
ତାହେଲେ ଶ୍ରୀଯୁକ୍ତ ଗୁରୁ, ଦଳ ବଦଳ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ଦଳ ବଦଳ କରିଛନ୍ତି ଭାରତୀୟ ଜନତା ଦଳର ପ୍ରାର୍ଥୀ। ତାହେଲେ ଆପଣ କହୁଛନ୍ତି ଏଇ ଦୁଇ ପ୍ରାର୍ଥୀଙ୍କ ସପକ୍ଷରେ ଏ ମତ ନାହିଁ ଏବଂ ତୃତୀୟ ଯିଏ କଂଗ୍ରେସ ଏପର୍ଯ୍ୟନ୍ତ ନିଜର ପ୍ରାର୍ଥୀ ସ୍ଥିର କରିପାରି ନାହିଁ, ତାଙ୍କ ସପୋର୍ଟରେ ଗୋଟିଏ ହାୱା ରହିଛି ଏବଂ ଏଇ 41%ଙ୍କର ଭୋଟ କିଛି ମାତ୍ରାରେ କଂଗ୍ରେସ ସପୋର୍ଟରେ ଯିବ।
ଦେଖନ୍ତୁ, କୌଣସି ନିର୍ବାଚନରେ କେବଳ ଗୋଟିଏ ପ୍ରସଙ୍ଗ କୌଣସି ଭୋଟରର ମତକୁ ନିର୍ଣ୍ଣୟ କରେ ନାହିଁ, ଅନେକ ପ୍ରସଙ୍ଗ ଥାଏ। ଏଇଟା କିନ୍ତୁ ଗୋଟିଏ ପ୍ରସଙ୍ଗ ଅଛି ଯୋଉଟାକି ଦଳ ବଦଳ ଆମେ କରିଥିଲେ। ଦଳ ବଦଳ ଗୋଟିଏ ପ୍ରସଙ୍ଗ ରହିଛି ଯୋଉଠି ମିଳିଛି 41%। ସେମାନେ ଚାହିଁନାହାନ୍ତି ଏ ପ୍ରକାର ହଉ ବୋଲି, ସେମାନେ ବୋଧେ ତାଙ୍କର ଆଶାର ଏଇଟା ବାହାରେ, ତାଙ୍କର ଏକ୍ସପେକ୍ଟେସନ ନଥିଲା ଏବଂ ଦେ did not expect ଯେ ଏମିତି ଦଳ ବଦଳ ହେବ ଏବଂ ତାକୁ ସେମାନେ ଗୋଟେ ନକାରାତ୍ମକ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି। ସେଥିପାଇଁ ମୋର ଇଣ୍ଟରପ୍ରିଟେସନ ହେବ ଏଇ 41% ଭିତରେ ଏଇ ଯେଉଁମାନେ ଭୋଟ ଦେବେ, ହୁଏତ ଦଳ ବଦଳ କାରୀ ଯେଉଁମାନେ ତାଙ୍କୁ ଯଦି ପ୍ରାର୍ଥୀ କରାଯାଏ ବୋଧେ ସେମାନଙ୍କର ସମର୍ଥନ ସେମାନଙ୍କୁ ପାଇନପାରେ। କିନ୍ତୁ ତା ମାନେ ନୁହେଁ ଯେ ଏହା ଏକମାତ୍ର ପ୍ରସଙ୍ଗ ହେବ ଯାହା ସେମାନଙ୍କର ଭୋଟକୁ ନିର୍ଣ୍ଣୟ କରିବ।
ଅନ୍ୟ ଗୁଡ଼ିଏ ପ୍ରସଙ୍ଗ ଅଛି ଯାହାକୁ ଆମେ ସାର୍ ପରବର୍ତ୍ତୀ ପର୍ଯ୍ୟାୟରେ ଆଣିବା, ଯାହା ମଧ୍ୟ ଏ ପ୍ରଶ୍ନର ଅଂଶ ବିଶେଷ ବି ରହିଥିଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କରିବା କରିନପାରେ, କିନ୍ତୁ ତଥାପି ବି ଗୋଟେ ଜେନେରାଲ ଆପଣ ଦେଖିବେ, ଆମେ ପ୍ରଥମରେ ଗୋଟେ ନିର୍ଯାସରେ ପହଞ୍ଚିଥିଲେ ଯେ ସଂଖ୍ୟାଧିକ ଭୋଟର ଏହାକୁ ଗ୍ରହଣ କରିନେଇଛନ୍ତି।
ରାଇଟ୍, ଶ୍ରୀଯୁକ୍ତ ଲେନିନ ମହାନ୍ତି,
କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଆମର ଷ୍ଟାଟିଷ୍ଟିକ୍ସ ଆସୁଛି ଏହା ପ୍ରଭାବ ପଡ଼ିବ, କିନ୍ତୁ ଆମେ ଏହା ସିଓର ନୁହଁ ଯେ ଏହାର ପ୍ରଭାବ ନକାରାତ୍ମକ ହେବ ନା ସକାରାତ୍ମକ ହେବ।
କି ସକାରାତ୍ମକ? ଶ୍ରୀଯୁକ୍ତ ଲେନିନ ମହାନ୍ତି, ନକାରାତ୍ମକ ପ୍ରଭାବକୁ ଆମେ ଆକଳନ କରିବା କି ନା ସକାରାତ୍ମକ ଦିଗକୁ ନେଇ ଆପଣ ଆଗକୁ ବଢିବାକୁ ଚାହିଁବେ?
ଶୁଣନ୍ତୁ, ଇଏ ଯୋଉ ସର୍ଭେ ହେଇଛି ଗୋଟେ ଜନମତ, ସେ ଜନମତକୁ ମୁଁ ନିଶ୍ଚିତ ଭାବେ ସମ୍ମାନ ଦେବି। ଏଇଟା ରିଫ୍ଲେକ୍ଟ କରୁଛି ଅନେକାଂଶରେ, ଯାହାର ମାଇକ୍ରୋ କନଷ୍ଟିଚୁଏଣ୍ଟ ଯେତେବେଳେ ଆମେ ଆନାଲାଇଜ କରିବା ଅନେକ ଜିନିଷ ବାହାରିବ। କିନ୍ତୁ ଲୋକ ପ୍ରିଫର କରିବେ ପ୍ରଗତି ସାଙ୍ଗରେ ରହିବା ପାଇଁ, ଲୋକ ପ୍ରିଫର କରିବେ କଣ୍ଟିନ୍ୟୁଇଟି ସାଙ୍ଗରେ ରହିବା ପାଇଁ। ଏଇଟା ଗୋଟେ ବାଇ ଇଲେକ୍ସନ, ଏଇଟା ଗୋଟେ ବାଇ ଇଲେକ୍ସନ।
କଣ୍ଟିନ୍ୟୁଟି ତ ସାର୍ କଂଗ୍ରେସ।
ଲୋକଙ୍କର ଗୋଟେ ଟେଣ୍ଡେନ୍ସି ରହିବ, ଗୋଟେ ମିନିଟ, ଲୋକଙ୍କର ଟେଣ୍ଡେନ୍ସି ରହିବ ଯେ ଏରିଆର ଓଭରଅଲ ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ସ୍ରୋତ ସାଙ୍ଗରେ ରହିବୁ ଏବଂ ଯୋଉ ଡେଭଲପମେଣ୍ଟ ପ୍ରୋସେସ ଚାଲିଛି।
ଦଳ ବଦଳ କଥା ଲୋକ ଚିନ୍ତା କରିବେନି। ନା, ଆପଣ ଦଳ ବଦଳ କଥା କୁହନ୍ତୁ।
ନାଇଁ, ମୁଁ ସେୟା କହୁଛି, ଲୋକ ବର୍ତ୍ତମାନ ଦଳ ବଦଳ।
ଆପଣଙ୍କ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, କାହିଁକି ଏ ପ୍ରଶ୍ନ ଉଠୁଛି?
ହଁ
ଏ ପ୍ରଶ୍ନ ଉଠୁଛି ଯେ ନିର୍ବାଚନର ବହୁ ପୂର୍ବରୁ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ କଂଗ୍ରେସର ବିଧାୟକଙ୍କର, ମୃତ ବିଧାୟକଙ୍କର ପତ୍ନୀକୁ ଆପଣଙ୍କ ଦଳରେ ମିଶିବା ପାଇଁ ଆପଣ ଗୋଟିଏ ସୁଯୋଗ ତିଆରି କରିଛନ୍ତି।
ଆଜ୍ଞା,
ଏହା ଇଣ୍ଡିକେଟ କରୁଛି ଯେ ବିକାଶ ଗୋଟିଏ ପଟରେ ଅଛି, ସିଏ ତା ବାଟରେ କାମ କରିବ, କିନ୍ତୁ ଇମୋସନ, ସିମ୍ପାଥି, ଆପଣ ଲୋକଙ୍କ ଭିତରେ ଭାବପ୍ରବଣତାର ହାୱା ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି।
ମନୋରଞ୍ଜନ ବାବୁ,
ଏବଂ ବର୍ତ୍ତମାନ ପ୍ରଶ୍ନ ହେଉଛି ଏ ଭାବପ୍ରବଣତା କାମ କରୁଛି କି ନାହିଁ, ଏ ସିମ୍ପାଥି କାମ କରୁଛି କି ନାହିଁ, ଦଳ ବଦଳକୁ ଲୋକ କୋଉ ଦୃଷ୍ଟିକୋଣରେ ଦେଖୁଛନ୍ତି, ତାହା ହିଁ ହେଉଛି ମୂଳ ପ୍ରଶ୍ନ।
ମନୋରଞ୍ଜନ ବାବୁ,
ଏଇ ପ୍ରଶ୍ନ ଭିତରେ ଲୁଚିକରି ରହିଛି।
ମନୋରଞ୍ଜନ ବାବୁ, ଆକୁ ଆପଣ ଦୁଇଟା ପର୍ସପେକ୍ଟିଭରେ ଦେଖନ୍ତୁ। ମୋର ସିନସିୟର ରିକ୍ୱେଷ୍ଟ ରହିବ, ଦୁଇଟା ପର୍ସପେକ୍ଟିଭରେ ଆପଣ କାହିଁ ଦେଖିବାକୁ କହୁଛି। ଗୋଟେ ପଟେ ଆପଣ ଯୋଉ 41% କଥା ଆମେ ସବୁ ଦେଖୁଛେ, ଯୋଉଟା ଗୁରୁ ସାର୍ କହିଲେ, ଆପଣଙ୍କର ପର ସେ ଲୋକ ଯୋଉ ଦଳ ବଦଳକୁ ଗ୍ରହଣ କରିବାଟା ଏତେ ସହଜ ନୁହେଁ, ଲୋକେ ତାକୁ ଭଲ ପାଇନାହାନ୍ତି ବୋଲି 41% ଯୋଉ ଆପଣଙ୍କର ସର୍ଭେ କରିଛନ୍ତି, ପ୍ରଥମ ପ୍ରଶ୍ନର ଯୋଉ ଆପଣଙ୍କୁ ଆମକୁ ମିଳିଛି ନିର୍ଯାସ, ଆମେ ସେ ନିର୍ଯାସଟି ଶୁଣିଲେ।
ସୁବିଧାବାଦୀ ବୋଲି କହୁଛନ୍ତି।
ଦ୍ୱିତୀୟ ପ୍ରଶ୍ନ ହଉଛି ବିଜେପୁରର ବାଇ ଇଲେକ୍ସନ। ଏ ଯୋଉ ବାଇ ଇଲେକ୍ସନରେ ଯୋଉ ଲୋକ ଦେଇଛନ୍ତି, ତାଙ୍କର ନକାରାତ୍ମକ ଯୋଉ ମତ ଦେଇଛନ୍ତି, ଭୋଟରେ ସେଟା ପ୍ରତିଫଳିତ ହବ ନାହିଁ। ଲୋକ ଚାହିଁବେ ଯେ ଡେଭଲପମେଣ୍ଟର ଗୋଟେ ପ୍ରୋସେସ ରହିବେ, ଡେଭଲପମେଣ୍ଟର ଗୋଟେ ପାର୍ଟ ରହିବେ
କେମିତି ସାର୍ ବୁଝି ସାର୍ କେମିତି ପ୍ରତିଫଳିତ ରହିବ?
ଯଦି ଆପଣ ଏତେ ଡେଭଲପମେଣ୍ଟ କଥା ଚିନ୍ତା କରୁଥିଲେ, ତାହେଲେ ଦଳ ବଦଳ ପ୍ରକ୍ରିୟାକୁ ଆପଣ କାହିଁକି ଗ୍ରହଣ କଲେ?
ସେମାନେ। ହଁ, ଆପଣ
ଆପଣ କାହିଁକି
ଏବଂ ଆପଣଙ୍କ ଦଳରେ ବଡ ନେତା ନଥିଲେ
ଆମେ ଗ୍ରହଣ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି
ମୃତ ବିଧାୟକଙ୍କ ପତ୍ନୀଙ୍କୁ ପ୍ରଥମ ଷ୍ଟ୍ରାଟେଜି ହେଉଛି ଆପଣଙ୍କର ଆଣିକି ଦଳରେ ମିଶାଇବା। ବିକାଶ କଥା ନ କହି ଆପଣ ଭାବପ୍ରବଣତାର କଥାରୁ କାହିଁକି ପ୍ରଥମେ ଆରମ୍ଭ କଲେ କାମ?
ଏଠି। ମୁଁ ଆପଣଙ୍କୁ କହୁଛି, ଭାବ ପ୍ରବଣତା କଥା ଯୋଉ 41%କୁ ମୁଁ କାହିଁ ମାନ୍ୟତା ଦଉଛି, ମନୋରଞ୍ଜନ ବାବୁ ଗୋଟେ ମିନିଟ ମତେ ସମୟ ଦିଅନ୍ତୁ।
ହଁ ହଁ
ଆପଣ ଜାଣି ରଖିବା ଦରକାର ଯେ କ୍ରମାଗତ ଭାବେ ତିନିଟା ଟର୍ମ ସେଠି ସୁବଳ ବାବୁ, ସ୍ୱର୍ଗତ ସୁବ୍ରତ ବାବୁ ଜିତିକିରି ଆସିଛନ୍ତି, କଂଗ୍ରେସକୁ ଜିତେଇକିରି ସେ ଜାଗାରେ ଆସିଛନ୍ତି। ଲୋକଙ୍କର ତାଙ୍କ ସାଙ୍ଗରେ ଗୋଟେ ଇମୋସନାଲ ଆଟାଚମେଣ୍ଟ ସୁବଳ ସାହୁ ଏବଂ ତାଙ୍କ ପରିବାର ସାଙ୍ଗରେ ଅଛି।
ହଁ
ସେମାନେ ବ୍ୟକ୍ତିଗତ ଭାବେ ଚାହିଁଲେ ଯେ ଆମେ ବିଜେଡି ସାଙ୍ଗରେ ଆମେ ମିଶିବୁ। ସେ
କାହିଁକି ସାର୍? ଏବେ କାହିଁକି ମିଶିଲେ? ଯଦି ଅତୀତରେ ଚିନ୍ତା କରିନଥିଲେ, ଅତୀତରେ ବି ବିଜେଡି ଥିଲା।
ଶୁଣନ୍ତୁ, ଯୋଉଠି ଆପଣ ମତେ ସ୍ୱୟଂ ବାବୁ ଗୋଟେ ସେକେଣ୍ଡ ଦିଅନ୍ତୁ।
ଆଜ୍ଞା ପ୍ଲିଜ।
ଯୋଉଠି ଗୋଟେ ଲୋକ, ଆପଣ କଂଗ୍ରେସର ଗୋଟେ ଆପଣ ଟେଣ୍ଡେନ୍ସି ଦେଖନ୍ତୁ, ଯେହେତୁ ଇନଡିସାଇସିଭନେସ୍ ଅଛି, ଯେହେତୁ ତାଙ୍କର ଡିସିଜନ ମେକିଂ ନାହିଁ, 10ଟା 10ଟା ଫ୍ୟାକ୍ସନ ରହିଛି, ତାଙ୍କର କୌଣସି ଷ୍ଟାଣ୍ଡ ସେମାନେ ନେଇପାରୁନାହାନ୍ତି। ନ୍ୟାଚୁରାଲି ଗୋଟେ ଘର ଯୋଉଟା ଭୁଷୁଡୁଛି, କୌଣସି ସେନ୍ସିବୁଲ ଲୋକ ଚାହିଁବନି ଯେ ମୁଁ ଗୋଟେ ଭୁଷୁଡା ଘରେ ରହୁଛି।
ଆଉ ଆପଣଙ୍କ ଦଳରେ ସାର୍ ଏତେ ନେତା ଥାଇ ମଧ୍ୟ ଆପଣ ଗୋଟେ ଏମିତି ଗୋଟିଏ ନେତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି ଯିଏ ଅତୀତରେ କଂଗ୍ରେସରୁ ବିଧାୟକ ଥିଲେ।
ଏଠି ଜଣେ ଯଦି ଜଣେ ଲୋକ, ଜଣେ ମୃତ ପୂର୍ବତନ ବିଧାୟକ ଯେତେ ଏକ୍ଜିଷ୍ଟିଂ ଆସେମ୍ବଲିରେ ଯିଏ ଥିଲେ, ଯାହାକୁ ନେଇକିରି ଇଲେକ୍ସନ ହଉଛି, ଯେତେବେଳେ ସିଏ ନିଜେ ଭାବନ୍ତୁ କେତେ ସେମାନେ ସଫୋକେଟେଡ ଫିଲ୍ କରିଥିବେ ସେ କଂଗ୍ରେସ ଭିତରେ, ଯୋଉଠିକି ସିଏ ସ୍ୱତଃ କହୁଛନ୍ତି ଆମେ ଜଏନ କରିବୁ ବିଜେଡି।
ଆଜ୍ଞା,
ହଁ, ସେ ଜଏନ୍ କରିବାର ଅର୍ଥ କଣ?
ଏଥିରେ
ସେ ଟିକେଟ ପାଇବେ? ସେ ଯଦି ଜଏନ୍ କରିବା ପାଇଁ ଚାହିଁଲେ ତ ଆପଣଙ୍କ ପାଖରେ ମୃତ ବିଧାୟକଙ୍କ ପତ୍ନୀ ବ୍ୟତୀତ କଣ ଆଉ କେହି ନଥିଲେ?
ଶୁଣନ୍ତୁ, ଯଦି ଜଏନ କଲେ, ଶୁଣନ୍ତୁ, ଆମେ as a mark of respect, ମୁଁ ଆପଣଙ୍କୁ କହୁଛି ପରା, as a mark of respect Subal ସାହୁଙ୍କୁ ସମ୍ମାନ ଜଣାଇ, ଏରିଆର ଲୋକଙ୍କ ମତକୁ ସମ୍ମାନ ଜଣାଇ, ସୁବଳ ସାହୁଙ୍କର ମାନେ ସ୍ୱର୍ଗତ ସୁବଳ ସାହୁଙ୍କର ବିଧବା ପତ୍ନୀ ଯିଏ, ତାଙ୍କର ଯୋଉ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କୁ ପ୍ରାର୍ଥୀ କରାଗଲା।
ଏ ଗୋଟିଏ ହଁ,
ସେଥିରେ ଅସୁବିଧା ମୋ ମତରେ କିଛି ହେଇନି।
ଓକେ ଓକେ। ଆପଣଙ୍କ ଦଳ ଭିତରେ ସେଠି ବଡ଼ ଧରଣର ବିଦ୍ରୋହ ଚାଲିଥିଲା ଏବଂ ସେଠି ଅନେକ ନେତା ବାହାରୁଥିଲେ ଆମକୁ ଦିଅ ବୋଲି, ଏବଂ ମୃତ ବିଧାୟକଙ୍କ ପତ୍ନୀଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନାହିଁ।
ମତେ କୁହନ୍ତୁ, ଆପଣ ଯେତେ ବିଦ୍ରୋହ କଥା କହିଲେ ବି ବିଗତ ଯେତେ ନିର୍ବାଚନ ହେଇଛି, ବିଜେଡି ଆଇଦର ଜିତିଛି କି ସେକେଣ୍ଡ ପୋଜିସନରେ ଅଛି, ଅଛି ନା ନାହିଁ?
ହଁ, ବିଶ୍ୱବାବୁ କିଛି କହିବା ପାଇଁ ଚାହୁଁଛନ୍ତି ଯେ କଂଗ୍ରେସ ଭୁଷୁଡୁଛି,
ଆମର ଯିଏ ପ୍ରାର୍ଥୀ, ମୁଁ ସିଏ ତ କହିବେ ଚଏସ୍
ଲେନିନ ଭାଇ, ଲେନିନ ଭାଇ ପୂର୍ବରୁ ଗୋଟେ କଥା କହିଲେ ମନୋରଞ୍ଜନ ବାବୁ କି କଂଗ୍ରେସ ଅଚଳନ୍ତି ହେଇଗଲା ବୋଲି ଗୋଟେ ଲୋକ ଦଳ ଛାଡ଼ି
ସେଇଥିପାଇଁ ଆପଣଙ୍କ ଦଳର ନେତ୍ରୀ ଦଳ ଭୁଷୁଡ଼ିଲା ବୋଲି।
ଦଳ ଭୁଷୁଡ଼ି ଅଚଳନ୍ତି କହିନି,
ଦଳ ନାଇଁ, ୟା ପୂର୍ବରୁ ନାଇଁ, ୟା ପୂର୍ବରୁ କହିଥିଲେ,
ଅଚଳନ୍ତି ଗୋଟିଏ ଶବ୍ଦ ମଧ୍ୟ।
ମୁଁ କହିଲି ଭୁଷୁଡ଼ିଲା
ଆଜ୍ଞା,
ୟା ପୂର୍ବରୁ କହିଥିଲେ ଅଚଳନ୍ତି ପଇସାରେ କଣ ଗୋଟେ ଶବ୍ଦ ବ୍ୟବହାର କଲେ।
ବୋଲି। ନାଇଁ ନାଇଁ ନାଇଁ, ଅଚଳନ୍ତି ବ୍ୟବହାର କରିନି, ମୁଁ କହିଲି ଭୁଷୁଡ଼ିଲା ବୋଲି।
ନାଇଁ କହିଲେ, ଶୁଣନ୍ତୁ ଶୁଣନ୍ତୁ, ଠିକ ଅଛି, ସେ ଭୁଷୁଡ଼ିଲା, ଠିକ ଅଛି, ଯାହା ବି ଆପଣ ବ୍ୟବହାର କରିଛନ୍ତି।
ହଁ,
ମତେ ଗୋଟିଏ କଥା କୁହନ୍ତୁ, ଅଶୋକ ପାଣିଗ୍ରାହୀ ଆପଣଙ୍କର ପୂର୍ବତନ ବିଧାୟକ ଥିଲେ 90 ମସିହାରେ, କଣ ପାଇଁ ସିଏ ଦଳ ଛାଡ଼ିକି
2000 ମସିହାରେ
ଗୋଟେ ଦଳୀୟ ଶୃଙ୍ଖଳା ଥାଏ, ଗୋଟେ ଦଳୀୟ ଶୃଙ୍ଖଳା ଥାଏ, ଦଳୀୟ ନିର୍ଦ୍ଦେଶକୁ ଭାଙ୍ଗି ପାରିବେନି।
ବିଜୁ ଜନତା ଦଳକୁ ପଳେଇଲେ? ନାଇଁ, ପଳେଇଲେ କଣ ପାଇଁ? ତାହେଲେ ଆପଣ ଅଚଳନ୍ତି, ଆପଣ ଭୁଷୁଡ଼ି ଗଲେଣି। ନାଇଁ, ପ୍ରଥମ କଥା, ପ୍ରଥମ ନାଇଁ ଟିକେ ଲେନିନ ଭାଇ, ପ୍ରଥମ କଥା ହେଲା ଆପଣଙ୍କର ଜଣେ ପୂର୍ବତନ ବିଧାୟକ ଦଳ ଛାଡ଼ିକି ପଳେଇଲେ, 2000 ମସିହାରେ ସେ ବିଧାୟକ ହେଇଥିଲେ ଦଳ, ନମ୍ବର ୱାନ୍।
ସେ ସସ୍ପେଣ୍ଡ ହେଇଥିଲେ, ଏଥିରେ ଛାଡ଼ିବ କଣ?
ନମ୍ବର ଟୁ, ଯୋଉ କଥା ମନୋରଞ୍ଜନ ବାବୁ କହିଲେ କି ଆପଣ ଜଣକୁ ଜଣେ ଯଦି ଆପଣଙ୍କ ଆଦର୍ଶରେ କୋଉଠି ତାଙ୍କ ସ୍ୱାମୀ ମୃତ୍ୟୁ ପରେ ଆପଣଙ୍କ ଆଦର୍ଶ ତାଙ୍କୁ ଜଳ ଜଳେଇ ଯୋଉ ସୁବଳ ସାହୁ ଆପଣଙ୍କ ବିରୁଦ୍ଧରେ ଲଢ଼େଇ କରି ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ତିନି ତିନି ଥର ଅଞ୍ଚଳରେ ବିଧାୟକ ହେଲେ, ତାଙ୍କ ସ୍ତ୍ରୀଙ୍କୁ ଯଦି ତାଙ୍କ ମୃତ୍ୟୁ ପରେ ଆପଣଙ୍କ ଆଦର୍ଶ ବହୁତ ଅନୁପ୍ରାଣିତ ହେଲେ, ତାଙ୍କୁ କ'ଣ ଆପଣ ଟିକେଟ ଦେଇଦେଲେ? ଆପଣଙ୍କ ଦଳରେ 50,000 ଭୋଟ ପାଇଥିଲେ, ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ବଡ଼ ବଡ଼ ଟାଣୁଆ ଆଦିତ୍ୟ ମିଶ୍ର ଥିଲେ, ବଡ଼ ବଡ଼ ନେତା ଥିଲେ ଆପଣଙ୍କର, ଆପଣଙ୍କୁ କେହି ମିଳିଲେନି।
ପ୍ରସନ୍ନ ଆଚାର୍ଯ୍ୟ,
ଆପଣଙ୍କୁ ହଠାତ୍ ଜଣେ କଂଗ୍ରେସ ଲୋକ ଆସିକି ମିଶିଲେ, ଆପଣଙ୍କ ଆଦର୍ଶ ଗୋଟେ ଦିନରେ ଭଲ ଲାଗିଲା, ଆପଣ ତାକୁ ଟିକେଟ ଦେଲେ। ଇଏ କଣ ସୂଚଉଛି?
ଇଏ ପ୍ରତ୍ୟେକ ରାଜନୈତିକ ଦଳର କଥା ଶୀତ ବିଶ୍ୱ ମହାନ୍ତି।
ଇଏ ସୂଚଉଛି ଏଇ ଯୋଉ 65% ଲୋକ ମତାମତ ଦେଇଛନ୍ତି ଦଳ ବଦଳର, 67%,
67% ପ୍ରଭାବ ପଡ଼ିବ,
ତାର ପ୍ରକୃତ ସୂଚନା ଇଏ ଦଉଛି କି ଆପଣ କେଡ଼େ ବଡ଼ ଭୁଲ କରିଛନ୍ତି।
କିନ୍ତୁ ଇଏ ସକାରାତ୍ମକ ବି ରହିପାରେ ସାର୍, ଇଏ ସକାରାତ୍ମକ ବି ରହିପାରେ।
ପୁଣି ପ୍ରାର୍ଥୀ ଘୋଷଣା କରିଦେଲେ। ଠିକ ଅଛି, ମୁଁ ରଞ୍ଜିତ ସାରଙ୍କ କଥାକୁ ବହୁତ ସମ୍ମାନର ସହିତ କହିବା ପାଇଁ ଚାହେଁ, poaching is not my word. Poaching ଗଣମାଧ୍ୟମ ବଡ଼ ବଡ଼ ନ୍ୟାସନାଲ ମିଡିଆ ୟୁଜ୍ କରୁଥିଲେ, ବଡ଼ ବଡ଼ ରାଜନୀତି ଯୋଉ ରାଜନୈତିକ ରାଜନେତାମାନେ ନୀତି ଆଦର୍ଶକୁ ପ୍ରତିଦିନ ହତ୍ୟା କଲେ ଏବଂ ତାକୁ ହତ୍ୟା କରିକିରି ମିଶ୍ରଣ ପର୍ବର ଆଖ୍ୟା ଦିଆଗଲା, ସେ ପୋଚିଂ ଶବ୍ଦଠୁ କୌଣସି ମୁଁ ଭାବୁଛି ପୋଚିଂ ଶବ୍ଦ ତାଙ୍କ ପାଇଁ ଉପଯୁକ୍ତ ଶବ୍ଦ।
ଓକେ, ସୀତା ବିଶ୍ୱ ମହାନ୍ତି, କଂଗ୍ରେସ ବୋଧହୁଏ ଅତୀତରେ କେବେ ବି ପୋଚିଂ କରିନାହିଁ ବା କଂଗ୍ରେସ କେବେ ମଧ୍ୟ ଏଇ ଦଳ ବଦଳ ଫର୍ମୁଲାରେ ଆଗକୁ କେବେ ବଢି ନାହିଁ।
ଯିଏ ବି କରୁ, ଶୁଣନ୍ତୁ, ଦଳ ବଦଳ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ସ୍ୱୟଂ ବାବୁ, ଦି ପ୍ରକାର ଲୋକ ଥାଆନ୍ତି, ଯାହା ମନୋରଞ୍ଜନ ବାବୁଙ୍କର ଥିଲା ଲେଫ୍ଟ ରାଇଟ୍ ସେଣ୍ଟର ଆଇଡିଓଲୋଜିକାଲ ବେସରେ କିଛି ଲୋକ ରାଜନୀତି କରନ୍ତି, ଆଉ କିଛି ସ୍ୱାର୍ଥବାଦୀ ନେତା ଥାନ୍ତି।
ଆଜ୍ଞା।
ଯୋଉ ସ୍ୱାର୍ଥବାଦୀ ନେତା ସେ ଯେଉଁ ଦଳର ହଉ, ଯଦି ଦଳ ବଦଳ କରୁଛି ସେ ପୋଚିଂ ଶବ୍ଦର ପ୍ରକୃତ ବ୍ୟବହାର ହେବା ଉଚିତ।
ଆଚ୍ଛା, ଓକେ ଓକେ, ସେ ତ ଗୋଲକ ମହାପାତ୍ର। ତାପରେ ଆସୁଛି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆପଣଙ୍କ ପାଖକୁ।
ତା ପାଇଁ
ଶ୍ରୀଯୁକ୍ତ ମହାନ୍ତିଙ୍କ କଥା ଉପରେ ମୁଁ ଗୋଟିଏ
67%।
ଆଜ୍ଞା ସାର୍,
ଟିପ୍ପଣୀ ରଖିବି। ଆଜିକାଲି ବୋଧେ କଂଗ୍ରେସ ହାତରେ ବନ୍ଧୁକ ନାହିଁ, ସେଥିପାଇଁ ସେମାନେ ପୋଚିଂ କରିପାରୁନାହାନ୍ତି। ଫାର୍ଷ୍ଟ କଥା, ଏକ କଥା, ବନ୍ଧୁକ ତାଙ୍କ ହାତରେ ନାହିଁ। ଦ୍ୱିତୀୟ କଥା, ରୀତା ସାହୁଙ୍କ ପ୍ରତି ପ୍ରଶ୍ନ ଉଠାଉଛନ୍ତି ଶ୍ରୀଯୁକ୍ତ ମହାନ୍ତି ଯେ 3 ବର୍ଷ 3 ଥର ଲେଖା ଜିତିଥିବା ବିଧାୟକ, କଂଗ୍ରେସର ବିଧାୟକ କାହିଁକି ଯୋଗ ଦେଲେ, ସେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଯେତେବେଳେ 5 ବର୍ଷ ଧରି ନବୀନ ପଟ୍ଟନାୟକ ସରକାରକୁ ବିରୋଧୀ ଦଳର ନେତା ଭାବେ ଜଣେ ବିରୋଧ କରୁଥିଲେ ଏବଂ ସେ ବିରୋଧୀ ଦଳକୁ ଗଲେ, ସେ କ'ଣ ପୋଚିଂ ଥିଲା ନା ସୁବିଧାବାଦ ଥିଲା, ସେ କହିପାରିବେ। Whether that was poaching or opportunism, ସେ ନିଜେ କହିବେ। ତ ଏଇ
ବିରୋଧୀ ଦଳ ନେତା ଜଏନ୍ କରିଗଲେ।
ମୁଁ ତାର ଉତ୍ତର ରଖିସାରିଛି, ସାର୍ ବୋଧେ ଶୁଣିପାରିଲେନି। ସେ ଯେକୌଣସି ରାଜନୈତିକ ଦଳର ବ୍ୟକ୍ତି ହୁଅନ୍ତୁ, ସେ ଯେକୌଣସି, ଯଦି ଏଭଳି ନୀତି ଆଦର୍ଶର ହତ୍ୟା କରାଯାଉଛି ରାଜନୀତିରେ ଏବଂ ଦେଶର ଗଣତନ୍ତ୍ରରେ ନୀତି ଆଦର୍ଶର ପ୍ରତିଦିନ ହତ୍ୟା କରା, ଯେ ଯୋଉ ଦଳର ହୁଅନ୍ତୁ, ସେ ଆମ ଦଳର ହୁଅନ୍ତୁ, ବିଜୁ ଜନତା ଦଳର ହୁଅନ୍ତୁ କି ବିଜେଡିର ହୁଅନ୍ତୁ, ସିଏ ଆଦର୍ଶବାଦ ହତ୍ୟା କରି ଜଣେ ପୋଚିଂ ଶବ୍ଦର ବ୍ୟବହାର ତାଙ୍କ ପାଇଁ ହବା ଉଚିତ।
ହଁ ହଁ, ତ ଏ 67 ଓକେ ଓକେ ବିଶ୍ୱବାବୁ, ଏ ଯୋଉ 67%, 67% କହିଲେ ଦଳ ବଦଳର ପ୍ରଭାବ ପଡ଼ିବ କି?
ନାଇଁ, ଯଦି ବିରୋଧୀ ଦଳ ନେତାଙ୍କ ମିଶିବାଟାକୁ ବରଦାସ୍ତ କରିଗଲେ, ରୀତା ସାହୁଙ୍କ ଇଏକୁ ଅସହିଷ୍ଣୁତା କାହିଁ?
ନାଇଁ, ବିରୋଧୀ ଦଳ ସାର୍, ବିରୋଧୀ ଦଳ ନେତା ଯଦି ଟ୍ରେଜେରୀ ବେଞ୍ଚ ବାଲା ଅପୋଜିସନ ଲିଡର ଯିଏ ମୁହାଁମୁହିଁ ସରକାରକୁ ଆଟାକ୍ କରୁଥିଲେ, ସେ ଲୋକଟି ଯଦି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଗଲେ, ବିଜୁ ଜନତା ଦଳ କଣ ପାଇଁ ସେ ଲୋକଟିକି ନେଲା?
ଓକେ,
ପ୍ରଥମ ସେ ପ୍ରଶ୍ନ ମଧ୍ୟ ଆସୁଛି।
କଥା କଥା
ଆପଣଙ୍କ ଦଳ ପାଖକୁ
ନାଇଁ,
ଆରେ ଜଣେ ନେତା ଆସିବ, ଜଣେ ନେତା ସ୍ୱତଃ ଆସିବ
ଲୋକ ଆସିବେ, ଆପଣ ତାଙ୍କୁ ଫେରାଇ ଦେବେ ଯେ ନା ଆପଣ ଆମ ଦଳରେ
ତାହେଲେ
ରାଜନୀତି ଏଇଟା।
ସାମିଲ ହୁଅନ୍ତୁ ନାହିଁ।
କୋଉଠି ନାଇଁ, ଏଥିରେ ଯୋଡ଼ିଏ ପ୍ରଶ୍ନ ଆସିଲା।
ଓକେ, ସେ ତ ଗୋଲକ ମହାପାତ୍ର, ଏଇ ୟାର ଉତ୍ତର ସାର୍, ୟାର ଉତ୍ତର ଆପଣଙ୍କର ବି ଆବଶ୍ୟକତା ରହିଛି। ଏଇ ଯୋଉ 67% ଲୋକ କହୁଛନ୍ତି ଦଳ ବଦଳର ପ୍ରଭାବ ପଡ଼ିବ, ଯାହା ଉଭୟ ବିଜେଡି ଆଉ ବିଜେପି ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଓପିନିଅନ କୋଉ ଦୃଷ୍ଟିକୋଣରେ ଯାଇପାରେ। ହୁଏତ 2014ରେ 18,000 ପାଖାପାଖି ଭୋଟ ପାଇଥିବା ଅଶୋକ ପାଣିଗ୍ରାହୀଙ୍କ ପଛରେ ସେଇ ଲୋକ ରହିବେ କି ନାହିଁ, ନା ଏକୁ ଗୋଟେ ସୁବିଧାବାଦୀ ଦେଖି ତାଙ୍କଠାରୁ ଲୋକ ଦୂରେଇ ଯାଇପାରନ୍ତି, ଯାହା ଏଇ 67%ର କଥା ଆସୁଛି, ଆପଣଙ୍କ ଉପରେ ପ୍ରଭାବ ପଡ଼ିବ ସକାରାତ୍ମକ ନା ନକାରାତ୍ମକ?
ତ ଏ ଦଳ ବଦଳର ଇଣ୍ଟରପ୍ରିଟେସନ କଣ? ଓକେ, କୋଉ ଦିଗ? ହଁ,
ଦେଖନ୍ତୁ, ଆପଣ ଯୋଉ କହିଲେ ଯୋଉ 67% ଭୋଟ ଆସୁଛି ଯେ ପ୍ରଭାବ ନିଶ୍ଚିତ ଭାବରେ ଦଳ ବଦଳ ପଡ଼ିବ, ନିଶ୍ଚିତ ଭାବରେ ପଡ଼ିବ, ଏଥିରେ ମୁଁ ଏକମତ।
ସକାରାତ୍ମକ ନା ନକାରାତ୍ମକ?
ଦେଖନ୍ତୁ, ଏଥିରେ ସକାରାତ୍ମକ ନକାରାତ୍ମକ ଏବଂ ଦୁଇଟି ତିନୋଟି ଦଳ କଥା ଅଛି। କାହା ଦଳ ସପକ୍ଷରେ ସକାରାତ୍ମକ ହବ, କାହା ଦଳ ସପକ୍ଷରେ ନକାରାତ୍ମକ ହବ। ଆମେ କିଛି ସମୟ ତଳେ ଲେନିନ ବାବୁଙ୍କ କଥା ବି ଶୁଣୁଥିଲେ, ଗୁରୁ ସାର୍ଙ୍କ କଥା ମଧ୍ୟ ଶୁଣୁଥିଲେ, ଆଉ ମହାନ୍ତି ବାବୁଙ୍କ କଥା ମଧ୍ୟ ଆମେ ଶୁଣୁଥିଲେ। ଏଥିରେ ଗୋଟିଏ କଥା ଦେଖନ୍ତୁ, ଆପଣ ଦେଖନ୍ତୁ ଯେ ଗୋଟିଏ ଦଳ ଯିଏ ଓଡ଼ିଶାକୁ ଶାସନ କରୁଛି, ସିଏ ଆଜି ପର୍ଯ୍ୟନ୍ତ ତିନିଟା ଟର୍ମ ଯଦି ଇଲେକ୍ସନ କଥା ଦେଖିବା, ଗୋଟିଏ ଥର ତାଙ୍କର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଜିତିଲେ, ଦ୍ୱିତୀୟ ଥର ସେ ଦଳ ତାଙ୍କୁ ଆଉ ପ୍ରାର୍ଥୀ କରିପାରିଲାନି।
2004ରେ ପ୍ରାର୍ଥୀ କରିଥିଲେ ଆଉ ହାରିଥିଲେ। ବିଜେଡି 2004ରେ ପ୍ରାର୍ଥୀ କଲା
2004 ପର କଥା ଆପଣଙ୍କୁ କହୁଛି, ମିଶ୍ର ବାବୁ ହେଲେ ପ୍ରାର୍ଥୀ, ମିଶ୍ର ବାବୁଙ୍କ ପରେ ହେଲେ କିଏ ପ୍ରାର୍ଥୀ? ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ ପ୍ରାର୍ଥୀ ହେଲେ।
ପ୍ରସନ୍ନ ଆଚାର୍ଯ୍ୟ
ଅର୍ଥାତ୍ ଗୋଟିଏ ଲୋକକୁ ଦଳ କଣ୍ଟିନ୍ୟୁଅସ୍ ପ୍ରୋସେସ ସେଠି ରଖିଲା ନାହିଁ।
କଲା ନା ସାର୍, 2000 2004, 2000ରେ ପୁଣି ପ୍ରାର୍ଥୀ କଲା ଅଶୋକ ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳ ଯେତେବେଳେ ମେଣ୍ଟ ଥିଲା ରାଜ୍ୟରେ।
ବାସ୍, ସେ ଆପଣ ସେୟା କହିଲେ, ଗୋଟିଏ ପ୍ରାର୍ଥୀ ସେଠି ରଖିଲେ ନାହିଁ, ତିନି ତିନି ଜଣ ପ୍ରାର୍ଥୀ ଗୋଟିଏ ନିର୍ବାଚନ ମଣ୍ଡଳୀରେ କଣ୍ଟିନ୍ୟୁଅସ୍ ପ୍ରୋସେସ ଚେଞ୍ଜ ହେଇଛନ୍ତି। ଏଥିରୁ ଜଣା ପଡୁଛି ଯେ ଯୋଉ ବିଜୁ ଜନତା ଦଳ ଶାସନ କରୁଛି, ତାର ସେ ଅଞ୍ଚଳର କୌଣସି ନିର୍ଦ୍ଦିଷ୍ଟ ନେତାକୁ ସେ ସ୍ଥିର କରିପାରିଲାନି। ଏ କଥା ସେ ଅଞ୍ଚଳବାସୀଙ୍କ ଉପରେ ନିଶ୍ଚିତ ଭାବେ ପ୍ରଭାବ ପକେଇବ, ଯୋଉଟା ସେ ଭୋଟରେ ଗୋଟେ ରିଫ୍ଲେକ୍ଟ କରିବ। ଇଏ ହେଲା ଏକ ନମ୍ବର କଥା।
ଆଚ୍ଛା,
ଦୁଇ ନମ୍ବର କଥା ହଉଛି, ଏଠି ଆମେ ଯୋଉ କଥାବାର୍ତ୍ତା ହଉଛେ ବର୍ତ୍ତମାନ, ସେ ଯୋଉ ଆମର ଯୋଉ ଦିବଙ୍ଗତ ସୁବଳ ସାହୁଙ୍କ କଥା ହଉଛେ, ସୁବଳ ସାହୁଙ୍କର ଯୋଉ ଦୁଇଟି ନିର୍ବାଚନ ଅଛି, ତାକୁ ଯଦି ଭଲ ଭାବରେ ଆମେ ଦେଖିବା, ପ୍ରଥମ ନିର୍ବାଚନ ସମୟରେ 2009ର ନିର୍ବାଚନ ସମୟ
2004ରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ, 2004ରେ ପ୍ରଥମ ଥର ପାଇଁ
2004।
2004 ଯେତେବେଳେ ନିର୍ବାଚିତ ହେଲେ, ପ୍ରଥମ ନିର୍ବାଚିତ ହେଲେ, ସେ ସମୟରେ ତାଙ୍କ ଉପରେ ଗୋଟିଏ ରେପ୍ କେସ୍ ଲଗାଗଲା, ସେ ସମୟରେ ଏଫଆଇଆର କରାଗଲା ଏବଂ ତାକୁ ନେଇ ସେ ଲଢ଼େଇ କଲେ।
ନିର୍ବାଚିତ ହେଲେ।
ପୁଣି ଦ୍ୱିତୀୟ ନିର୍ବାଚନ ଯେତେବେଳେ ଲଢ଼ିଲେ, ସେତେବେଳେ ତାଙ୍କର ଚାର୍ଜ ଫ୍ରେମ୍ କରାଗଲା। ଲୋକମାନେ ଯୋଉ ଲୋକ ସେଠି ଅଛନ୍ତି, ସେ ଜାଣିଛନ୍ତି, କଂଗ୍ରେସର ଲୋକ ହୁଅନ୍ତୁ, ସେ ଅଞ୍ଚଳର ଲୋକ ହୁଅନ୍ତୁ, ଯେ କିଭଳି ଭାବରେ ସୁବଳ ସାହୁଙ୍କୁ ବିଜୁ ଜନତା ଦଳ ସେଠି ଗତ ଦିନରେ ହଇରାଣ କରିଛି, ଏକଥା ଲୋକ ଜାଣିଛନ୍ତି। ଆଜି ଯେତେବେଳେ ସେ ହଠାତ୍ ମରିଯାଉଛନ୍ତି, ମରିଯିବା ପରେ କିଭଳି ଭାବରେ ତାଙ୍କର ସ୍ତ୍ରୀଙ୍କୁ ଦେଖାଗଲା ଯେ ମୁଁ ବିଜୁ ଜନତା ଦଳକୁ ଯିବି, ଯୋଉ ବିଜୁ ଜନତା ଦଳ ମୋ ସ୍ୱାମୀକୁ ଏତେ କଷ୍ଟ ଦେଇଥିଲା, ଆଜି ସେ କଥା ନିଶ୍ଚିତ ଭାବରେ ଲୋକମାନଙ୍କ ଉପରେ ପ୍ରଭାବ ପକେଇବ ଏବଂ ତାଙ୍କ ଦଳ ପ୍ରତି ଏକ ନକାରାତ୍ମକ ଭୂମିକା ନବ।
ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କ ସାମ୍ନାରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର।
ମୁଁ କହିଦିଏ ଟିକେ, ମୁଁ ଟିକେ ସାରିଦିଏ।
2014ର ନିର୍ବାଚନର ଠିକ ପରେ ପରେ ରାଜ୍ୟ ଗୋଟିଏ ଉପନିର୍ବାଚନ ଦେଖିଥିଲା, ଯାହା ଥିଲା କନ୍ଧମାଳ ଲୋକସଭା ସଂକ୍ରାନ୍ତୀୟ ଉପନିର୍ବାଚନ। ଆଉ ସେତେବେଳେ ରୁଦ୍ରମାଧବ ରାୟଙ୍କୁ ଆପଣଙ୍କ ଦଳ ବେଶ ଆନନ୍ଦର ସହିତ ପାଛୋଟି ଆଣିଥିଲା ନିଜ ଦଳକୁ, ଦଳରେ ଆପଣଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିଲେ। ସାର୍, ସେଇ ସମୟର ସ୍ଥିତି ସେତେବେଳେ ଆପଣଙ୍କ ଦଳ ସୁବିଧାବାଦୀ ଥିଲା, ଆଉ ଆଜିର ଦିନରେ ବିଜୁ ଜନତା ଦଳ ସୁବିଧାବାଦୀ ହେବ ଏବଂ ଆପଣଙ୍କ ଦଳ ସୁବିଧାବାଦୀ ହେବନି କିଭଳି?
ନାଇଁ, ଆମେ ଆଜ୍ଞା ସେଠି ଯିଏ ମରିଯାଇଥିଲେ ତାଙ୍କ ସ୍ତ୍ରୀକୁ ଆଣି ଆମ ଦଳରେ ଆମେ ମିଶେଇ ନଥିଲୁ।
କିନ୍ତୁ ବିଜେଡିର ଜଣେ ପୂର୍ବତନ
ନାଇଁ, ଏବେ ଅଶୋକ
ମୁଁ ଟିକେ
ସାଂସଦକୁ ଆପଣ ଆଣି ମିଶାଇଥିଲେ
ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବେ ନା ନାଇଁ ସେଇଟା ବି କୁହନ୍ତୁ।
ସାରିଦିଏ, ମୁଁ ସାରିଦିଏ, ମୁଁ ଆପଣଙ୍କ କଥାଟା ଟିକେ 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 ଅପେକ୍ଷା କରନ୍ତୁ, ମୁଁ ଟିକେ ସାରିଦିଏ।
ଏବେ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବେ
ଆଜ୍ଞା
ମୁଁ ଯୋଉ ପ୍ରଶ୍ନ ଆପଣ ପଚାରିଥିଲେ, ଆମେ ଏଠି ଆଜ୍ଞା ଏଠି ଯୋଉ କଥା ଲେନିନ ବାବୁ କହୁଥିଲେ, ଆମେ ବିକାଶ କରିଛୁ।
ସାର୍,
ଯଦି ବିକାଶ କରିଛ ତାହେଲେ ଅନୁକମ୍ପାର ପଣତ କାନିକୁ କାହିଁ ଧରିଲ? ସିଏ ମିଶିଥାନ୍ତେ, ମିଶିଲେ, ପ୍ରାର୍ଥୀ କରିବାର କଣ ଆବଶ୍ୟକତା ଥିଲା? ଆପଣ ଯଦି ଶୁଣନ୍ତୁ
ଆପଣଙ୍କ ଦଳ ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିବ,
କଣ ପାଇଁ ଛାଡ଼ି ଦେଇଥାନ୍ତୁ ଯେ ବିଜେପି ନେଇଥାନ୍ତା ପ୍ରାର୍ଥୀ କରିକିରି ବୋଲି।
ଆଜ୍ଞା, ଦେଖନ୍ତୁ, ଅଶୋକ ପାଣିଗ୍ରାହୀ ତାଙ୍କ ତରଫରୁ ଆସିଛନ୍ତି, ଦଳରେ ମିଶିଛନ୍ତି।
ପ୍ରାର୍ଥୀ କରାଯିବ।
ଆମେ ଏପର୍ଯ୍ୟନ୍ତ ଘୋଷଣା କଲୁ କି?
ଯଦି ଘୋଷଣା କରାଯାଏ ତାହେଲେ ଆପଣଙ୍କ ଦଳ ବି ସୁବିଧାବାଦୀ।
ଶୁଣନ୍ତୁ ଆଜ୍ଞା, ଯଦିକୁ ଯାଆନ୍ତୁନି, ରାଜନୀତିରେ ଯଦିର କିଛି ମାନେ ନାହିଁ। ଯାହା ଆଜି ଯାହା କାଲି ହବ ତାକୁ ନେଇ ଆପଣ ଆଲୋଚନା କରିବେ।
ଏକ୍ଜାକ୍ଟଲି, କାଲି ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହେବେ କି?
ଆଜିର ନିର୍ଣ୍ଣୟ ହଉଛି, ଶୁଣନ୍ତୁ ସ୍ୱୟଂ ବାବୁ, ଆଜିର ନିର୍ଣ୍ଣୟ ହଉଛି ସେ ଆମ ଦଳରେ ମିଶିଲେ, ଦଳରେ ଆମେ ତାକୁ ସ୍ୱାଗତ କଲୁ।
ଆପଣ ଦଳ ପ୍ରାର୍ଥୀ କରିବ, ଆପଣ ପ୍ରାର୍ଥୀ କରିବେ।
ଆମ ପ୍ରାର୍ଥୀ ଆଜ୍ଞା ଦେଖନ୍ତୁ, ଯୋଉଭଳି ଭାବରେ ବିଜୁ ଜନତା ଦଳ ତାଙ୍କୁ ଆଣୁ ଆଣୁକା ଘୋଷଣା କରିଦେଲା, ଏପଟରେ ପ୍ରସନ୍ନ, please give me one minute, ମତେ ସ୍ୱୟଂ ବାବୁ ଟିକେ ସାରିବାକୁ ଦିଅନ୍ତୁ, ମୁଁ କହିଦିଏ ଆପଣଙ୍କର କିଭଳି ଭାବରେ ସେ କଥା ବିଜୁ ଜନତା ଦଳ ପ୍ରତି 67% ଘାତକ ହବ, ଆମ ପ୍ରତି କିଭଳି ଭାବରେ ସପକ୍ଷରେ ଯିବ, ମୁଁ ସେ କଥା ଆପଣଙ୍କୁ କହୁଛି।
ଆପଣଙ୍କ ଦଳ ବି ଯଦି ମୁଁ ଭୁଲ ନ ହୁଏ ସାର୍, ମୁଁ ଯଦି ଭୁଲ ନ ହୁଏ 2009ରେ ଆପଣଙ୍କ ଦଳ ଜଣେ ପ୍ରାର୍ଥୀଙ୍କୁ ଦେଲା, 14ରେ ଜଣେ ପ୍ରାର୍ଥୀଙ୍କୁ ଦେବ, ଉପନିର୍ବାଚନରେ ଆଉ ଜଣେ ପ୍ରାର୍ଥୀଙ୍କୁ ଦେବ। ଆଚ୍ଛା, ମୁଁ ସାର୍ ଗୋଟିଏ ଆଉ ଗୋଟିଏ ଛୋଟ ଉଦାହରଣ ସାର୍, ଆପଣ କହିଲେ 2000ରୁ 2014 ଭିତରେ ବିଜୁ ଜନତା ଦଳ 3 ଜଣଙ୍କୁ ପରିବର୍ତ୍ତନ କରିଦେଲା।
17 ମୁଁ ନାଇଁ,
ଆପଣଙ୍କ ଦଳ 2000ରୁ 2009 ଯାଏ ମେଣ୍ଟରେ ଥିଲା, 9ରେ ନୂଆ ପ୍ରାର୍ଥୀ, 14ରେ ନୂଆ ପ୍ରାର୍ଥୀ, 14 ଉପନିର୍ବାଚନରେ ଆଉ ଗୋଟେ ନୂଆ ପ୍ରାର୍ଥୀ, ତିନିଟା ଭିତରେ ଆପଣ ତିନିଟା ନୂଆ ପ୍ରାର୍ଥୀଙ୍କୁ ଦେଲେଣି। ସୋ ଆପଣଙ୍କର ମାପକାଠି ଠିକ, ବିଜୁ ଜନତା ଦଳର ମାପକାଠି ଭୁଲ।
କାହିଁକି ବିଜୁ ଜନତା ଦଳର ମାପକାଠି ଆମେ କହୁଛୁ? ଯୋଉ ବିଜୁ ଜନତା ଦଳ କହୁଥିଲା ଯେ ନବୀନ ବାବୁଙ୍କ ନାଁରେ ସେମାନେ ନିର୍ବାଚନ ଜିତନ୍ତି, ତାଙ୍କର ଲୋକପ୍ରିୟତା ବଢୁଛି, ଆମକୁ ତ ବିଭିନ୍ନ ପ୍ରକାର କଥା ସେମାନେ କହନ୍ତି, ଆମେ ତାକୁ ସବୁ ଶୁଣୁଥିଲୁ, ଶୁଣୁ ସେଥିରେ
ଆପଣ ବି କହନ୍ତି, ଆପଣ କଣ ଛାଡ଼ି
ଏ ପଞ୍ଚାୟତ ପରେ ଯୋଉ ଦି ଚାରିଟା ସିଟ୍ ଜିତିଛନ୍ତି ପାଟିରୁ ବାତ୍ୟାନି ବାହାରୁଛି, କିଛି ନାହିଁ।
ନାଇଁ ଦେଖନ୍ତୁ ଆଜ୍ଞା, ସେ ତାଙ୍କର ଲୋକପ୍ରିୟତା କହନ୍ତି, ଲୋକପ୍ରିୟତା କୁଆଡେ ଗଲା? 117 ଜିତିଲେ ଆଉ କାହିଁ ହାରିଗଲେ?
ଇଏ ଯୋଉ ଭାଷଣ, ଏଇଟା ଗୋଟେ ଲଜିକ।
କାହିଁକି ପ୍ରସନ୍ନ ବାବୁ ହାରିଗଲେ? କାହିଁକି ସେଠି ଯୋଉ ଅନ୍ୟ ଯୋଉମାନେ ଥିଲେ ସେ କାହିଁ ହାରିଗଲେ? ଏବଂ ଏଥର ସବୁଠୁ ବଡ କଥା ହଉଛି, ଯଦି ସେମାନେ ବିକାଶ କରିଛନ୍ତି, ବିକାଶ କରିଥିଲେ ତାଙ୍କ ଦଳର ଯୋଉ ଲୋକ ଅଛି ତାକୁ ଦେଇଥାନ୍ତେ।
ଗୋଲକ ଭାଇ ଏକୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହିସାବରେ ନଉନାହାନ୍ତି।
ତାହେଲେ ଏଠି କଣ ପାଇଁ ଟିକେ ରହିଯାଆନ୍ତୁ,
ସେ କୁହନ୍ତୁ ଯେ ଏଇଟା ହଉଛି, ଏଇଟା ଯାହା
ସାର୍
କଣ ପାଇଁ ତାହେଲେ
ରେଜଲ୍ଟ ହବ
ଗୋଟେ ସେକେଣ୍ଡ, ସାର୍ ଗୋଟେ ସେକେଣ୍ଡ।
ଏଠି ସିଏ ରୀତା ସାହୁଙ୍କୁ ଦେଲେ, କ୍ୟାଣ୍ଡିଡେଟ୍ କଲେ,
ତା ଉପରେ ପ୍ରତିଫଳିତ ହବ 17 ବୋଲି
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବିଜେଡି ପାଇଁ ରୀତା ସାହୁଙ୍କର ଅନୁକମ୍ପା ଗୁରୁତ୍ୱପୂର୍ଣ୍ଣ ଆଉ ବିଜେପି ପାଇଁ ଅଶୋକ ପାଣିଗ୍ରାହୀଙ୍କର 18,000 ଭୋଟ ଗୁରୁତ୍ୱପୂର୍ଣ୍ଣ ଥିଲା କି?
କୁହନ୍ତୁ କଣ ପାଇଁ କଲେ? ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ 67% ଇଏ ବିଜୁ ଜନତା ଦଳ ବିପକ୍ଷରେ ଯିବ ଏବଂ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯିବ।
ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ଅନୁକମ୍ପା ଭୋଟ ରୀତା ସାହୁଙ୍କର, 18,000 ଭୋଟ ଅଶୋକ ପାଣିଗ୍ରାହୀଙ୍କର।
ଶେଷରେ ରାଜନୀତିର ଖେଳ ସେ ଗୋଟିଏ ଜାଗାରେ ଆସୁଛି, ଭୋଟ ଜିତିବା, ଭୋଟ ଜିତିବା, ୱିନେବିଲିଟି, ଯୋଉଟା ଆପଣ କହିଲେ ୱିନେବିଲିଟି।
ଆଜ୍ଞା
ଏବଂ ଦେଖନ୍ତୁ, ଗୋଟେ ବିଡ଼ମ୍ବନା ବି ଏଠି ଅଛି, ବିଜେପିର ପ୍ରାର୍ଥୀ ଚୟନ କରିନାହାନ୍ତି, ଠିକ ଅଛି, ବର୍ତ୍ତମାନ ସୁଦ୍ଧା ଅଶୋକ ପାଣିଗ୍ରାହୀଙ୍କୁ ସେମାନେ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି।
କରିନାହାନ୍ତି, କରିବେ ବୋଲି ସ୍ଥିର କରିଛନ୍ତି।
ଆଜ୍ଞା,
କିନ୍ତୁ ଯୋଉ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନରେ ପାଖାପାଖି 90,000 ଭୋଟ ପାଇଛନ୍ତି, ସେଇ ଜାଗାରେ ସେମାନେ ପୁଣି ନେତା ଆମଦାନୀ କରୁଛନ୍ତି।
ରାଇଟ୍
ଏଇଟା ଲେକ୍ ଅଫ୍ କନଫିଡେନ୍ସ ଆସିପାରେ, ଲେକ୍ ଅଫ୍ କନଫିଡେନ୍ସ। ଏବଂ ଯୋଉ ଜାଗାରେ ମାତ୍ର 200 ଭୋଟରେ, ଶୁଣ, ମୁଁ କହୁଛି, ମୁଁ
ନାଇଁ, ମୁଁ ଟିକେ ସାର୍ ଆପଣଙ୍କ ଆମଦାନୀ ଶବ୍ଦରେ ମୁଁ ରାଜି ନୁହଁ।
ସାର୍, ଗୋଟେ ସେକେଣ୍ଡ।
ଆମେ ଆମଦାନୀ କରିନୁ, ଫ୍ଲାଟ ଦେଇନୁ,
ଯୋଉ ଦଳ, ଯୋଉ ଲୋକ
ଦିଟା
ପଇସା ଦେଇନୁ, ଆମଦାନୀ କରିନୁ, ତେଣୁ ଆମଦାନୀ
2ଟା ସିଟରୁ ଗଲା ଆଜି ପର୍ଯ୍ୟନ୍ତ
ଶୁଣନ୍ତୁ,
ଭାବନ୍ତୁନି।
ଓକେ,
ସିଏ
ତାକୁ
ନାଇଁ ଶୁଣନ୍ତୁ,
ତାଙ୍କର ମନକୁ ଆସିକି
ସିବିଆଇ ଇନକ୍ୱାରି।
ମୁଁ ଇକ୍ୱାଲି
ମିଶିଛନ୍ତି, ଆମେ ଆମଦାନୀ କରିନୁ। ଆମଦାନୀ ଶବ୍ଦ ପ୍ରତ୍ୟାହାର।
ବିଜେଡି ଯୋଉଠି ଯେ ମାତ୍ର 400 ଭୋଟରେ 214ରେ ହାରିଥିଲେ, 214, 2014ରେ
458 ଭୋଟ
458 ଭୋଟରେ।
458,
ସାର୍, 458,
ମାତ୍ର 458।
458 ଭୋଟରେ ହାରିଥିଲେ, ସେଇଠି ବି ତାଙ୍କର କନଫିଡେନ୍ସ ନାହିଁ
ରାଇଟ୍।
ସେ ଆଉ ଜଣେ କଂଗ୍ରେସ ଦଳର ବିଧାୟକଙ୍କର ପତ୍ନୀଙ୍କୁ ଦିଆଯାଉଛି।
ଯେ ସେଇ ଜାଗାରେ ସେମାନେ ବି ସେଇ ଇମ୍ପୋର୍ଟେଡ ବାସ୍ ପ୍ରାର୍ଥୀଙ୍କୁ ସେମାନେ ଡିପେଣ୍ଡ କରୁଛନ୍ତି।
ତ ଲ୍ୟାକ୍ ଅଫ କନଫିଡେନ୍ସ ସବୁଠି ଅଛି। ତ ଲେନିନ ବାବୁ କହୁଥିଲେ ବିକାଶର କଥା ଏତେ
ଏଇଟା ହଉଛି ଲାଷ୍ଟରେ ଏଇ
ନାଇଁ ମନୋଜିତ ବାବୁ, ଏଠି କନଫିଡେନ୍ସ ଆପଣ ଯୋଉ ମାନେ ଲ୍ୟାକ୍ ଅଫ କନଫିଡେନ୍ସ ନୁହେଁ, ଏଇଟା ଗୋଟେ ପଲିଟିକାଲ ପ୍ରୋସେସ।
ଜୋରରେ ଚାଲିଛି। ହଁ,
ମୁଁ କହୁନାହିଁ ଯେ ଯୋଉଟା ମୁଁ କରିଛି ସେଇଥିପାଇଁ କେବଳ ବିଜେଡି ଜିତିବ, ସେମ୍ ଜିନିଷ ବିଜେପି କରିବ, ବିଜେପିର ଏଇଟା ହବନି ସେଇଟା ହବନି। ମୁଁ ଗୋଟେ କ୍ଲୋଜଡ ଆନାଲିସିସ୍ କରିବା ପାଇଁ ପ୍ରସ୍ତୁତ ନୁହେଁ। ମୁଁ ଆପଣଙ୍କୁ ଯୋଉଟା କହିଲି ଯେ କିପିଂ 41% ଭୋଟ ଯୋଉଟା ପ୍ରଥମ ପ୍ରଶ୍ନର ଇନ୍ ମାଇଣ୍ଡ, ଆମେ ତାକୁ ରେସ୍ପେକ୍ଟ ଦଉଛେ, କିନ୍ତୁ ଲୋକ ଚାହୁଁଛନ୍ତି ପ୍ରଗତି ସାଙ୍ଗରେ ରହିବେ, ଗ୍ରୋଥ ସାଙ୍ଗରେ ରହିବେ।
ନାଇଁ?
ଆଉ ଆମେ ପ୍ରବଞ୍ଚନା କରୁନୁ, ଚଞ୍ଚକତା କରୁନୁ ଯେ ଆଣିକିରି ନୁଚେଇବୁ, ଆମେ ଏସା କରୁଛୁ ତେସା କରୁଛୁ। ରୀତା ସାହୁ ଆସିଛନ୍ତି, ଆମର ପ୍ରାର୍ଥୀ ହେଇଛନ୍ତି, ଆମେ ତାଙ୍କୁ
ଲେନିନ ଭାଇ,
ନାଇଁ, ସାର୍, ଆପଣଙ୍କ ଦଳ
ନେଇକିରି ଆଗକୁ ଯିବୁ।
ଲେନିନ ଭାଇ, ଆପଣ ଦିଟା ବାଇ ଇଲେକ୍ସନ ଭିତରେ କଂଗ୍ରେସ ତଳସରାରେ ଜିତିଥିଲା,
ଭୁବନେଶ୍ୱରରେ ଘୋଷଣା କରିବ, ସେମାନେ ଦିଲ୍ଲୀରେ ଘୋଷଣା କରିବେ।
ଶୁଣନ୍ତୁ, ବାଇ ଇଲେକ୍ସନ ଶୁଣନ୍ତୁ, ପ୍ରଗତି କାହିଁ ଆମର
ଲକ୍ଷ୍ମୀପୁର। ନାଇଁ, ଶୁଣନ୍ତୁ, ବାଇ ଇଲେକ୍ସନରେ ଆପଣ କଣ ପ୍ରଗତି ଉଦାହରଣଟା କାହିଁ ଦଉଛନ୍ତି?
ନାଇଁ,
ପ୍ରଗତି
କଣ ସେଠିକା ଲୋକ କଣ୍ଟିନ୍ୟୁଟି ଜାଣିନଥିଲେ?
ଆପଣ ଯଦି ନାଇଁ
ଆପଣ ଶୁଣନ୍ତୁ,
ନାଇଁ,
ପ୍ରଗତି ଯଦି କରୁଥିଲେ
ପଞ୍ଚାୟତ ପରେ
କଣ୍ଟିନ୍ୟୁଟି ଆପଣ
ପୁଣି
ଏପର୍ଯ୍ୟନ୍ତ,
ତଳସରାରେ ଆପଣ
ଅନୁକମ୍ପାର ପଣତ କାନିକୁ ଧରିବାର ଆବଶ୍ୟକ ନଥିଲା।
ପଞ୍ଚାୟତ ପରେ ଏପର୍ଯ୍ୟନ୍ତ ତଳସରା
ନାଇଁ, କଣ
ନାଇଁ,
ତଳସରା ଯାଇ କେତେ ବର୍ଷ ତଳେ ଆପଣଙ୍କର ପଞ୍ଚାୟତ ଠାରୁ ଏପର୍ଯ୍ୟନ୍ତ ସବୁ ଇଲେକ୍ସନରେ ବିଜେଡି ଜିତିଛି।
ଏବେ ହେଇଥିଲା? 2009-10 ତଳସରା ଇଲେକ୍ସନ ହେଇଥିଲା। ନାଇଁ, ଶୁଣନ୍ତୁ,
ପଞ୍ଚାୟତ ନିର୍ବାଚନ ଠାରୁ ଏପର୍ଯ୍ୟନ୍ତ ଯେତେ ବାଇ ଇଲେକ୍ସନ ରାଜ୍ୟ ଯାକ ହେଇଛି, ସବୁଠି ଆମେ ଜିତିଛୁ।
ନାଇଁ, ନା, ଆପଣ
Okay sir, third question,
ମତେ କୁହନ୍ତୁ କୋଉ ଗୋଟେ
ଭୁଲ ତଥ୍ୟ ଦିଅନ୍ତୁନି।
sir, third question.
ସଦ୍ୟ ଯାଜପୁରରେ ଯୋଉଠି
ଶୁଣନ୍ତୁ, ଭୁଲ information ଦିଅନ୍ତୁ,
Okay ଆଜ୍ଞା,
ଆସିଥିଲେ ଅମିତ ଶାହ, ସେଟା ବି ଆମେ ଜିତିଛୁ।
ଭୁଲ ଇନଫର୍ମେସନ ଦିଅନ୍ତୁନି।
ଓକେ ସାର୍, ଆଜ୍ଞା, ଗୋଟେ ସେକେଣ୍ଡ
ଶୁଣନ୍ତୁ, ଭୁଲ ଇନଫର୍ମେସନ ନାଇଁ।
କୌଣସି ନାହିଁ, ମୁଁ ଯାହା କହୁଛି ଏଇଟା ଠିକ।
ତିନି ତିନିଟା ବିଧାନସଭା ଆମେ ଜିତିଛୁ।
ଆଉ ଯେତେ
ସାର୍।
ଶୁଣନ୍ତୁ, ତଲସରା,
ସାର୍, 2000ରୁ
ଯେତେ ତଲସରା ଯାଇ କଣ
ଲକ୍ଷ୍ମୀପୁର, ଆମେ ସବୁ ବାଇ ଇଲେକ୍ସନ
2014 ଭିତରେ
ଆର ଟର୍ମର
କୋଉଠି ଆର
ଶୀତ ବିଶ୍ୱ
ଇଲେକ୍ସନ
ଟର୍ମ?
ମହାନ୍ତି,
ନାଇଁ, ମୁଁ
ଆର
ଶୀତ ବିଶ୍ୱ ମହାନ୍ତି,
କହୁଛି ପଞ୍ଚାୟତ,
ଟର୍ମ ଆପଣ
କେବଳ ଦୁଇଟି ବାଇ
କହୁଛି ବିଗତ
ନଥିଲେ, ଆର ଟର୍ମରେ ଆପଣ ବି
ଇଲେକ୍ସନ ଆପଣଙ୍କ ଦଳ ଜିତିଛି।
ଯୋଉ
ସରକାରରେ ଥିଲେ।
ଶୀତ ବିଶ୍ୱ ମହାନ୍ତି,
17 ବର୍ଷ ଭିତରେ
ନିର୍ବାଚନ ସବୁ ଜିତୁଛୁ।
17 ବର୍ଷ ଭିତରେ କେବଳ ଦୁଇଟି ବାଇ ଇଲେକ୍ସନ, ଯୋଉଟା ଆସେମ୍ବଲି ସେଗମେଣ୍ଟ ବା ଲୋକସଭା,
ତଲସରା ଆଉ ଲକ୍ଷ୍ମୀପୁର।
ହଁ,
ତଲସରା ଏବଂ ଲକ୍ଷ୍ମୀପୁର ହିଁ କଂଗ୍ରେସ ପାଖକୁ ଯାଇଥିଲା, ବାକି ସବୁ ନିର୍ବାଚନ
ସେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା,
କେବଳ
ବିଜୁ ଜନତା ଦଳ ପାଖକୁ ଯାଇଥିଲା।
ସେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା।
ଯେତେ ନିର୍ବାଚନ ହେଇଛି ସବୁ ଆମେ ଜିତୁଛୁ।
ରାଇଟ୍, ଓକେ ସାର୍, ଆପଣ କହୁଛନ୍ତି ଲୋକାଲ ସ୍ତରର ନିର୍ବାଚନ, ଆମେ ସାର୍
ମୁଁ କହିବା ପାଇଁ ଚାହେଁ, ସେତେବେଳେ ବିଜୁ ଜନତା ଦଳ ବି ସରକାରରେ ଥିଲା।
ନାଇଁ, ଲେନିନ ବାବୁ, ଯଦି ମୁଁ ଟିକେ ଖାଲି ପଚାରିଦିଏ, ଲେନିନ ବାବୁ ଯଦି ବିକାଶ କରିଥିଲେ ଅନୁକମ୍ପାର ପଣତ କାନି କାହିଁ ଧଇଲେ?
ବିଧାନସଭା ସେଗମେଣ୍ଟରେ ଅଛୁ, ଆପଣ ସ୍ଥାନୀୟ ନିର୍ବାଚନ କଥା କହୁଛନ୍ତି। ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ଶୀତ ରଞ୍ଜିତ ଗୁରୁ,
ଆପଣଙ୍କ ପ୍ରାର୍ଥୀ ଘୋଷଣା କଲେନି, ଘୋଷଣା
ଓକେ, ଥାର୍ଡ କ୍ୱେଶ୍ଚିନ୍ କୁ ଆସିବା ସାର୍।
ଆପଣଙ୍କର ନରେନ୍ଦ୍ର ମୋଦି ଏତେ ବଡ ବଡ ଭାଷଣ ଦଉଛନ୍ତି, ଅନୁକମ୍ପା ପାଇଁ ଯାଉଛନ୍ତି ନା
କଲେନି ଆପଣଙ୍କ ପ୍ରାର୍ଥୀ। ଯଦି କନଫିଡେନ୍ସ ଏତେ ଥିଲା ଆପଣ ପ୍ରାର୍ଥୀ
ଗୋଟେ ଛୋଟ ବ୍ରେକ୍ ପାଇଁ
ନାଇଁ ଗୁଜୁରାଟକୁ?
ଘୋଷଣା କରିଦେଲେନି, ଜିତି ଯାଇଥାନ୍ତେ,
ଅଟକିବା, ବ୍ରେକ୍ ପରେ ଥାର୍ଡ କ୍ୱେଶ୍ଚିନ୍ ସାର୍।
ଆପଣଙ୍କର ନରେନ୍ଦ୍ର
ଜିତି
ଗୋଟେ ବ୍ରେକ୍ ପାଇଁ
ମୋଦି ଏତେ ଚିତ୍କାର
ଯାଇଥାନ୍ତେ।
ଅଟକିବା ସାର୍, ଗୋଟେ
ଆଜ୍ଞା,
କରୁଥିଲେ, ସିଏ ଅନୁକମ୍ପା
ବ୍ରେକ୍ ପାଇଁ ଅଟକିବା।
ଓଡିଶା କଥା କୁହନ୍ତୁ,
ପାଇଁ ଗୁଜୁରାଟକୁ ଯାଉଛନ୍ତି ନା
ଶୀତ ଲେନିନ ମହାନ୍ତି,
ଲୋକ ଆପଣଙ୍କୁ
ନାଇଁ?
ଶୀତ ଲେନିନ ମହାନ୍ତି,
ଓଡିଶାରେ ଭୋଟ ଦେଇଛନ୍ତି,
କଥା, ଅନୁକମ୍ପା
ଶୀତ ଲେନିନ ମହାନ୍ତି, ଶୀତ ଗୋଲକ
ଗୁଜୁରାଟରେ ଲୋକ ଭୋଟ
ଆପଣଙ୍କୁ ଦରକାର।
ମହାପାତ୍ର, ଗୋଟେ
ଦେଇନାହାନ୍ତି।
ଅନୁକମ୍ପା
ଆପଣ
ବ୍ରେକ୍ ପାଇଁ ଅଟକୁଛୁ,
ବିଜେପିକୁ
ଏଇଠି କଥା ହୁଅନ୍ତୁ,
ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଚେଷ୍ଟା କଲେ ବି
ଯୋଉଠି
ଏଇଠି
ମିଳିବନି, କାହିଁକିନା ସେମାନେ
ନଜର ପକାଇବା ଯେ
କଥା ହୁଅନ୍ତୁ।
ରକ୍ତପାତରେ ବିଶ୍ୱାସ କରନ୍ତି।
ନିର୍ବାଚନରେ ଟଙ୍କା ବଳର ପ୍ରଭାବ କେମିତି ଥାଏ। ଯୋଉ ତିନି ରାଜନୈତିକ ଦଳ ଆମ ସାମ୍ନାରେ ରହିଛନ୍ତି, କୁହାଯାଉଛି ଯେ ବିଜେପୁର ଉପନିର୍ବାଚନରେ ଯଦି କୋଉଟାର ଗଣମାଧ୍ୟମରେ ଏଇଟା ଆକଳନ ଯେ ସବୁଠାରୁ ଅଧିକ ପ୍ରଭାବ କାହାର ରହିପାରେ, ତାହା ହେଉଛି ଟଙ୍କା ବଳର। କିନ୍ତୁ ଲୋକମାନେ କଣ ଚିନ୍ତା କରୁଛନ୍ତି, ଗଣମାଧ୍ୟମ ସହିତ ଏକମତ କି ନୁହେଁ, ୟାର ଉତ୍ତର ଜାଣିବା ଏଇ ଛୋଟ ବ୍ରେକ୍ ପରେ। ଜନମତ ସର୍ଭେର ଚୂଡ଼ାନ୍ତ ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟରେ ଦୁଇଟି ବଡ଼ ପ୍ରଶ୍ନ ରହିଥିଲା ଜନସାଧାରଣଙ୍କ ସାମ୍ନାରେ। ବ୍ରେକ୍କୁ ଯିବା ପୂର୍ବରୁ ଆମେ ଆପଣଙ୍କୁ ଟଙ୍କା କଥା କହୁଥିଲୁ, କିନ୍ତୁ ଟଙ୍କା ଆମେ ଶେଷ ପର୍ଯ୍ୟାୟରେ ତାର ଫଳାଫଳ ଆପଣଙ୍କ ସାମ୍ନାରେ ରଖିବୁ। ତୃତୀୟ ପ୍ରଶ୍ନ ଯାହା ଜନସାଧାରଣଙ୍କ ସାମ୍ନାରେ ରଖାଯାଇଥିଲା, ଆମ ନଜରରେ ଏହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଏବଂ ସେ ବଡ଼ ପ୍ରଶ୍ନ ହେଉଛି ଯେ ଉପନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କଣ ହେବ। ଆମେ ଦଳବଦଳକୁ ନେଇ ଆଲୋଚନା କଲେ, କିନ୍ତୁ ପ୍ରଶ୍ନ ଥିଲା ଲୋକଙ୍କ ସାମ୍ନାରେ ଯେ ବିଜେପୁରରେ ହେବାକୁ ଥିବା ଉପନିର୍ବାଚନର ମୁଖ୍ୟ ପ୍ରସଙ୍ଗ କଣ ହେବ। ଲୋକମାନଙ୍କ ସାମ୍ନାରେ ଆମେ ଅପସନ ରଖିଥିଲୁ, ଅଞ୍ଚଳର ବିକାଶ, ଚାଷ ଓ ଚାଷୀଙ୍କର ସମସ୍ୟା, ଯେହେତୁ ସେଇଟା ଗୋଟିଏ ଚାଷୀ ଡୋମିନେଟେଡ ଏରିଆ, ନେତୃତ୍ୱ, ରାଜନୈତିକ ନେତୃତ୍ୱ ସେ ଭିତରେ ରହିପାରେ, ପ୍ରାର୍ଥୀଙ୍କ ଭାବମୂର୍ତ୍ତି, ଯେଉଁମାନେ ରାଜନୈତିକ ଦଳଙ୍କର ପ୍ରାର୍ଥୀ ହେବେ, ଅନୁକମ୍ପା, ଯେହେତୁ ଜଣେ ବିଧାୟକଙ୍କର ମୃତ୍ୟୁ ପରେ ବିଜେପୁର ଉପନିର୍ବାଚନ ହେବାକୁ ଯାଉଛି, ଅନୁକମ୍ପା ସେଥିପାଇଁ ସ୍ଥାନିତ କରାଯାଇଥିଲା, ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଲୋକମାନେ ଯଦି କିଛି ମତ ଦେବାକୁ ଚାହିଁବେ। ଯେଉଁ ଫଳାଫଳ ଆସିଲା ସେ ଫଳାଫଳ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ସର୍ବାଧିକ 56% ଲୋକ କହୁଛନ୍ତି ଯେ ଅଞ୍ଚଳର ବିକାଶ ହିଁ ଉପନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେବ। 56% ଲୋକ କହୁଛନ୍ତି ଅଞ୍ଚଳର ବିକାଶ ମୁଖ୍ୟ ମୁଦ୍ଦା ହେବ। ଚାଷ ଓ ଚାଷୀଙ୍କର ସମସ୍ୟା 23%, ନେତୃତ୍ୱ 5%, ପ୍ରାର୍ଥୀଙ୍କର ଭାବମୂର୍ତ୍ତି 5%। ସବୁଠାରୁ ବଡ଼ କଥା ଆସୁଛି ଯାହା ଅନୁକମ୍ପା, ଯେହେତୁ ଅନୁକମ୍ପା ଭୋଟ ବିଜେଡି ହାତେଇବାକୁ ଚାହିଁଛି, 4% ଲୋକ ଏମିତି ଅଛନ୍ତି ଯେଉଁମାନେ ଚିନ୍ତା କରୁଛନ୍ତି ଯେ ଅନୁକମ୍ପା ଗୋଟିଏ ପ୍ରସଙ୍ଗ ହୋଇପାରେ, ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଯାହାକୁ ଲୋକ ସ୍ପେସିଫାଇ କରୁନାହାନ୍ତି, 7% ଲୋକ ସେମାନଙ୍କର ମତାମତ ରଖୁଛନ୍ତି ଯେ ଭିନ୍ନ କିଛି ପ୍ରସଙ୍ଗ ଏଭଳି ସାମ୍ନାକୁ ଆସିଯାଇପାରେ।
ଏଠି ବଡ଼ କଥା ହେଉଛି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ, ପ୍ରଥମେ ଆପଣ ଆନ୍ସର ରଖନ୍ତୁ ଯେ କୋଉଠି ନା କୋଉଠି ଆପଣ ହୁଏତ କ୍ୟାମେରା ସମ୍ମୁଖରେ ସ୍ୱୀକାର ନ କରିପାରନ୍ତି ଯେ ଅନୁକମ୍ପା ପାଇବାର ଗୋଟିଏ ଲାଳସା ରାଜନୈତିକ ଦଳ ପାଇଁ ରହିବା ସ୍ୱାଭାବିକ, ସବୁ ଦଳ ପାଇଁ ଅଛି, ଯେ ସ୍ୱାମୀ ମରିଯାଇଛନ୍ତି, ସ୍ତ୍ରୀ ନିର୍ବାଚନ ଲଢୁଛନ୍ତି, ଜଣେ ମୃତ ବିଧାୟକଙ୍କର ବିଧବା ପତ୍ନୀ ଯେତେବେଳେ ଭୋଟ ମାଗୁଛନ୍ତି, ଭାବପ୍ରବଣତା ଆଉ ଅନୁକମ୍ପା ବଶତଃ ଲୋକ ବିଜୁ ଜନତା ଦଳର ପ୍ରାର୍ଥୀ ରୀତା ସାହୁଙ୍କୁ ଭୋଟ ଦେବେ। ନିଶ୍ଚିତ ଭାବରେ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟାରେ ଆମେ ଦେଖୁଛୁ ଯେ କନ୍ଧମାଳ ଉପନିର୍ବାଚନରେ ସେୟା ହେଇଥିଲା ଏବଂ ତା ରିପିଟ୍ ହେବ ବୋଲି ବିଜେପୁରରେ ଆପଣ ଭାବିଛନ୍ତି ଏବଂ ମୃତ ବିଧାୟକଙ୍କ ପତ୍ନୀଙ୍କୁ ଭୋଟ ମାଗିବା ପାଇଁ ବିଧବା ପତ୍ନୀ ଯେତେବେଳେ ଯାଉଛନ୍ତି ସେତେବେଳେ ଅନୁକମ୍ପା ଆପଣ ହାସଲ କରିପାରନ୍ତି। କିନ୍ତୁ ଏଠି ସର୍ଭେ କହୁଛି ମାତ୍ର 4% ଲୋକ ଭାବପ୍ରବଣତାର ବଶବର୍ତ୍ତୀ ହେଉଛନ୍ତି, ଅନୁକମ୍ପାର ବଶବର୍ତ୍ତୀ ହେଉଛନ୍ତି ମାତ୍ର 4% ଲୋକ। ସେମାନେ କହୁଛନ୍ତି ଆମ ପାଇଁ ବିକାଶ ବଡ଼, ଅନୁକମ୍ପା ବଡ଼ ନୁହେଁ। ଏଇ ଟ୍ରେଣ୍ଡକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି?
ମୁଁ ୟା ପୂର୍ବ ଉତ୍ତରରେ ଆପଣ ଯେତେବେଳେ ମତେ ପଚାରିଥିଲେ, ମୁଁ ଆପଣଙ୍କୁ କ୍ୟାଟେଗୋରିକାଲି କହିଥିଲି ଯେ ଲୋକ ସଦାବେଳେ ରହିବେ ଡେଭଲପମେଣ୍ଟ ସାଙ୍ଗରେ, ପ୍ରଗତି ସାଙ୍ଗରେ, ଗ୍ରୋଥ ସାଙ୍ଗରେ। ଆପଣ ଅନୁକମ୍ପା ରହିବନି ବୋଲି ମୁଁ କହୁନାହିଁ। ଜଣେ ମାନେ ସ୍ୱର୍ଗତ ନେତାଙ୍କର ବିଧବା ପତ୍ନୀ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଆସିବେ, ତାଙ୍କ ପ୍ରତି ଯୋଉ ସ୍ୱତଃ ଆସିବା କଥା ସେଇଟା ତା ବାଟରେ ସେ ତାର ଆସିଲା।
ହଁ, ଯଦି ଡେଭଲପମେଣ୍ଟ ମେନ୍ ମୁଦ୍ଦା,
କିନ୍ତୁ ମତେ ଗୋଟେ ମିନିଟ, କିନ୍ତୁ ଲୋକଙ୍କର ମୁଖ୍ୟ ଆଭିମୁଖ୍ୟ ରହିବ ଯେ ଆମର ଅଞ୍ଚଳର କେମିତି ସର୍ବାଙ୍ଗୀନ ଉନ୍ନତି ରହୁ।
ହଁ
ଲୋକଙ୍କର ମୁଖ୍ୟ ଆଭିମୁଖ୍ୟ ରହିବ ଯେ ନାଇଁ ଆଉ କଣ କଣ ଡେଭଲପମେଣ୍ଟ ଯୋଉଟା।
ନାଇଁ, ଲୋକଙ୍କର ଆଭିମୁଖ୍ୟ ସେଇଆ, କିନ୍ତୁ ଦଳର ଆଭିମୁଖ୍ୟ କେମିତି ଭିନ୍ନ ହେଲା?
ଯେ ଆପଣଙ୍କର ଏତେ ଯୋଗ୍ୟ ନେତା ଥାଉ ଥାଉ ରାଜନୈତିକ ଅଭିଜ୍ଞତା ନଥିବା ମୃତ ବିଧାୟକଙ୍କର ପତ୍ନୀକୁ ଆପଣ ଯେତେବେଳେ ପ୍ରାର୍ଥୀ କରୁଛନ୍ତି, ସେତେବେଳେ ନିଶ୍ଚିତ କୌଣସି ରାଜନୈତିକ ଉଦ୍ଦେଶ୍ୟ ରହିପାରେ। ତ ସେଇ ରାଜନୈତିକ ଉଦ୍ଦେଶ୍ୟର ପ୍ରତିଫଳନ ଲୋକଙ୍କ ଭିତରେ ନାହିଁ, ଅର୍ଥାତ୍ ସୁବଳ ସାହୁଙ୍କର ଭୋଟ ତାଙ୍କ ପତ୍ନୀଙ୍କ ପାଖକୁ ଚାଲିଯାଉ ଏବଂ ତାଙ୍କ ସ୍ୱାମୀଙ୍କ ରୂପକୁ ଦେଖିକରି ଚିନ୍ତା କରିକିରି ଆମେ ପତ୍ନୀଙ୍କୁ ଭୋଟ ଦେବୁ ଯେ ସ୍ୱାମୀ ମରିଯାଇଛନ୍ତି, ସ୍ତ୍ରୀଙ୍କୁ ଭୋଟ ଦେବା ଉଚିତ, ଏହା ହେଉଛି ଭାବପ୍ରବଣତାର ପ୍ରଶ୍ନ, ତା ରିଫ୍ଲେକ୍ଟ ହଉନି।
ମନୋରଞ୍ଜନ ବାବୁ, ଆମେ ଜାଣିଛୁ ଆମର ମାନେ ମୋର ଦଳର ଆସେଟ୍ ହେଲେ ମୋର ମୁଖ୍ୟମନ୍ତ୍ରୀ, ମୋର ଦଳର ଆସେଟ୍ ହେଲା ମୋ ମୁଖ୍ୟମନ୍ତ୍ରୀଙ୍କର କାମ। ଆମେ କହୁଛୁ କଥା ବେଶୀ କହୁନୁ, କାମ କରୁଛୁ। ଯେହେତୁ ଆମେ ପ୍ରଗତି ସାଙ୍ଗରେ ଅଛୁ, ଗ୍ରୋଥ ସାଙ୍ଗରେ ଅଛୁ, ଡେଭଲପମେଣ୍ଟ ସାଙ୍ଗରେ ଅଛୁ, ନ୍ୟାଚୁରାଲି ଆମର ଯୋଉ ସ୍ୱତଃ ସମର୍ଥନଟା ଆସିବ ଆମ କାମ ପ୍ରତି, ମୁଖ୍ୟମନ୍ତ୍ରୀଙ୍କର କାମ ପ୍ରତି।
କିନ୍ତୁ ଆପଣ ଏଇ ପ୍ରଶ୍ନର ଉତ୍ତର ଦେଲେ ନାହିଁ, ଯେଉଁ କଥା ମନୋରଞ୍ଜନ ପଚାରିଲେ ଯେ ଅନୁକମ୍ପାକୁ କଣ କେବେ ହାତେଇ ଆପଣ ରୀତା ସାହୁଙ୍କୁ ମିଶେଇ ନାହାନ୍ତି?
ମୁଁ ଦଉଛି। ଅନୁକମ୍ପା ଶବ୍ଦଟି ଆପଣ ଦେଖିଲେ ନା ନାହିଁ? ବର୍ତ୍ତମାନ ଯୋଉ ପରିବର୍ତ୍ତିତ ସ୍ଥିତି ଅନୁସାରେ ଲୋକ ଚାହୁଁଛନ୍ତି ଡେଭଲପମେଣ୍ଟ, ଅନୁକମ୍ପା ତା ବାଟେ ସେଇଟା ତାର ରହିବ।
କିନ୍ତୁ ସାର୍, 1991ର କଥା କିଛି ଭିନ୍ନ ଥିଲା।
ନିଶ୍ଚିତ ଭାବରେ ଯୋଉଟା ଆମ ଜନମତ ନିଶ୍ଚିତ ଭାବରେ ମାତ୍ର 4% କହୁଛି ଯେ ଅନୁକମ୍ପା ଗୋଟେ ଇସ୍ୟୁ ହେବ। କିନ୍ତୁ ମୁଁ ଆପଣଙ୍କୁ ଫେରେଇ ନେବାକୁ ଚାହିଁବି 26 ବର୍ଷ ତଳର ଗୋଟେ ଉପନିର୍ବାଚନକୁ, 1991। ନିକୁଞ୍ଜ ବିହାରୀ ସିଂ, ଯିଏକି 1985
ସେ ଏକା ନିର୍ବାଚନ ମଣ୍ଡଳୀ ବିଜେପୁରର କଥା କହୁଛନ୍ତି?
ବିଜେପୁର 1995, 85 ଏବଂ 90 ନିର୍ବାଚିତ ହେଇଥିଲେ। ତାଙ୍କର ଯେତେବେଳେ ଦେହାନ୍ତ ହେଲା, 91ରେ ହେଲା ଉପନିର୍ବାଚନ ଏବଂ ସେଇ ଉପନିର୍ବାଚନରେ ନିକୁଞ୍ଜ ବିହାରୀ ସିଂଙ୍କ ପତ୍ନୀ, ବିଧବା ପତ୍ନୀ କିଶୋରୀମଣି ସିଂ, ସେ ହେଲେ ପ୍ରାର୍ଥୀ ଏବଂ ସେ କଂଗ୍ରେସ ପ୍ରାର୍ଥୀ, ଜନତା ଦଳର, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଜନତା ଦଳର ପ୍ରାର୍ଥୀ ହେଲେ ଏବଂ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସର ପ୍ରାର୍ଥୀ ହେଲେ ମୋହନ ନାଗ, ସେ ବି ଥିଲେ ପୂର୍ବତନ ମନ୍ତ୍ରୀ ଏବଂ 20,000ରୁ ଅଧିକ ଭୋଟରେ ଜିତିଥିଲେ କିଶୋରୀମଣି ସିଂ।
ଏବଂ
ଆଜି ଆପଣ ରୀତା ସାହୁଙ୍କ ଯୋଉ ହିସାବରେ ଦେଖୁଛନ୍ତି ଯେ ତାଙ୍କର ରାଜନୈତିକ ଅଭିଜ୍ଞତା ନାହିଁ।
ରଞ୍ଜିତ ଗୁରୁ, ଯଦି 26 ବର୍ଷ ତଳେ ଅନୁକମ୍ପା କାମ କରିଛି ବିଜେପୁରରେ, 26 ବର୍ଷ ପରେ ଅନୁକମ୍ପା କଣ ଲୋକଙ୍କ ଭିତରୁ ଲିଭି ଯାଇଛି? କନ୍ଧମାଳରେ ଆମେ ଦେଖିଲୁ ସେଇଭଳି ରାଜନୈତିକ ଅଭିଜ୍ଞତା ନଥିବା ପ୍ରତ୍ୟୁଷା ରାଜେଶ୍ୱରୀ, ମୃତ ସାଂସଦଙ୍କର ପତ୍ନୀ, ସେ ଅନୁକମ୍ପା ଭୋଟରେ ନିର୍ବାଚନ ଜିତିଲେ, ବିଜୁ ଜନତା ଦଳ ନିର୍ବାଚନ ଜିତିଲା।
ଅନ୍ତତଃ ଆମର ଜନମତ ସର୍ଭେ ତ ତାହା କହୁଛି।
ଆଜିର ଦିନରେ କାହିଁକି ଆପଣ ଭାବୁଛନ୍ତି ଅନୁକମ୍ପା ମାତ୍ର 4% ଲୋକଙ୍କ ଭିତରେ ଅଛି?
ୟା ସହିତ ଆପଣ କେବଳ ଅନୁକମ୍ପାକୁ ଦେଖନ୍ତୁ ନାହିଁ, ଅନୁକମ୍ପା ସହିତ ଯୋଡ଼ନ୍ତୁ ଦଳ ବଦଳକୁ, ଯାହାକି 41% ସୁବିଧାବାଦୀ, ତା ସହିତ ପ୍ରଭାବ ପଡ଼ିବ ବୋଲି କହୁଛନ୍ତି 66%, ତା ସହିତ ଯୋଡ଼ନ୍ତୁ, ତାପରେ ଅଞ୍ଚଳର ବିକାଶକୁ ଦେଖନ୍ତୁ। ତ ଏଇ ଯୋଗୁଁ ପରିବର୍ତ୍ତିତ ରାଜନୈତିକ ବାତାବରଣରେ ନିଶ୍ଚିତ ଭାବରେ ଅନୁକମ୍ପା ଗୌଣ ହୋଇଯାଇଛି, ଅଞ୍ଚଳର ବିକାଶ ମୁଖ୍ୟ ହୋଇଯାଇଛି।
ଲୋକ ଚାହୁଁଛନ୍ତି
ଆପଣ ଦେଖନ୍ତୁ, ସେଠି 2 ନମ୍ବରରେ ଅଛି, 2 ନମ୍ବରରେ ଅଛି ଚାଷ ଚାଷୀଙ୍କ ସମସ୍ୟା। ମୁଁ କେବଳ ଚାଷ ଚାଷୀଙ୍କ ସମସ୍ୟା କହିଲା ବେଳେ ସେଠି ଆଉ ଗୋଟେ ବିଷୟ ମୁଁ ଯୋଡ଼ି ଦେବାକୁ ଚାହୁଁଛି, ସେଟା ହେଉଛି ବୁଣାକାର ମାନଙ୍କର ଗୋଟିଏ ବଡ଼ ଅଞ୍ଚଳ, ପ୍ରାୟ 16,000 ବୁଣାକାର ପରିବାର ସେଠି ରହନ୍ତି ଏବଂ ସେମାନଙ୍କର ସମସ୍ୟା ମଧ୍ୟ ସେ ଚାଷ ଚାଷୀଙ୍କ ସମସ୍ୟା ବିଷୟରେ ଅଛି। ଏବଂ ଜିଏସଟି ଗୋଟେ ବଡ଼ ପ୍ରସଙ୍ଗ ସେମାନଙ୍କ ପାଇଁ।
ଜିଏସଟି।
ଜିଏସଟି ଗୋଟେ ବଡ଼ ପ୍ରସଙ୍ଗ ସେମାନଙ୍କ ପାଇଁ।
ବୁଣାକାରଙ୍କ ପାଇଁ,
ଏବଂ ଯୋଉଟା ମୁଁ ଗାଇସିଲେଟ ବ୍ଲକ କଥା କହୁଛି, ସେଇଠି ଜଳସେଚନ ଗୋଟେ ବଡ଼ ସମସ୍ୟା, ସେଠି ମଧ୍ୟ ଦାଦାନ ଯାଉଛନ୍ତି ଏବଂ ଗତକାଲି ସେଠି ଚାଷୀ ମୃତ୍ୟୁ ହୋଇଛି।
ଖବର ଆସିଛି।
ହଁ, ଓକେ, ଗୋଲକ ମହାପାତ୍ର, ଯେ ଏ ପୁରା ଫ୍ୟାକ୍ଟର ଗୁଡ଼ିକ ଆପଣ ଯୋଉ ଦେଖୁଛନ୍ତି, ଅଞ୍ଚଳର ବିକାଶ 56% ଲୋକ କହୁଛନ୍ତି ଆମ ପାଇଁ ଡେଭଲପମେଣ୍ଟ ହେଉଛି ବଡ଼ କଥା।
ଏଇ ସବୁକୁ ଆପଣ ଯଦି ଦେଖିବେ,
ଆପଣ ସେଠି ତ କେବେ କ୍ଷମତାରେ ରହିନାହାନ୍ତି, ତେଣୁ ଆପଣ ବିକାଶ କଥା ଆପଣ ବି କହିପାରିବେ ନାହିଁ। ଆପଣ କହିବେ ଯେ ଆମେ କରିବୁ ବୋଲି, କିନ୍ତୁ ଯିଏ ବିକାଶ କରିଛନ୍ତି ତାଙ୍କ ସପକ୍ଷରେ ଯିବ କି ନାହିଁ?
ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଦେଖିଲେ ଯେ ଅଲଗା ନିର୍ବାଚନରେ ଆପଣ ଯୋଉ ପ୍ରଶ୍ନ କରିଥିଲେ, ଅନୁକମ୍ପା ଗୋଟେ ମୁଖ୍ୟ ସ୍ରୋତ ହେଇଥାଏ, କିନ୍ତୁ ଏଠି ହଉନି। ଏଠି ନ ହେବାର କାରଣଟି ଆପଣ ପଚାରୁଥିଲେ, ତା ଏଠି ନ ହେବାର କାରଣ ଆଉ ଗୋଟିଏ ଆପଣ ଦେଖନ୍ତୁ, ସେତେବେଳେ ଯୋଉ 91 ମସିହାରେ ଯିଏ ପ୍ରାର୍ଥୀ ଥିଲେ, ସେ ଯୋଉ ଦଳରୁ ବିଲଙ୍ଗସ୍ କରୁଥିଲେ ସେଇ ଦଳରୁ ଛିଡ଼ା ହେଇଥିଲେ। ଏଠି ଅନୁକମ୍ପା କାର୍ଯ୍ୟକାରୀ ସେତେବେଳେ ହେଇପାରିଥାନ୍ତା ଯଦି ହୁଏତ ସେଇ ଦଳରେ ସେ ଥାନ୍ତେ, ତାଙ୍କୁ ହୁଏତ ଅନୁକମ୍ପା ହେଇପାରିଥାନ୍ତା। ଏବଂ ଯୋଉ କଥା ଚିନ୍ତା କରିକି ତାଙ୍କୁ ବିଜୁ ଜନତା ଦଳ ତାଙ୍କ ଦଳରେ ମିଶେଇଲା ବା ସେ ତାଙ୍କ ସ୍ୱତଃସ୍ଫୂର୍ତ୍ତ ମିଶିଲେ, ତାଙ୍କ ଶବ୍ଦରେ ମିଶିଲେ, ଏଠି କିନ୍ତୁ ଦେଖାଯାଉଛି ଅନୁକମ୍ପା ଆଉ ତାଙ୍କ ପାଖରେ କାମ କରିବ ନାହିଁ। ଏଠି ସବୁଠୁ ବଡ଼ ପ୍ରଶ୍ନ ହବ ଆପଣଙ୍କର ଚାଷୀର ସମସ୍ୟା ଏବଂ ଡେଭଲପମେଣ୍ଟ।
2000 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି।
ଠିକ ଅଛି,
ଏବଂ ଏ ଘୋଷଣା ଏପର୍ଯ୍ୟନ୍ତ ସରିନାହିଁ। ଶ୍ରୀଯୁକ୍ତ ଗୋଲକ
ଆହୁରି ହବ, ଆହୁରି ହବ।
ତ ବିକାଶ କଥା ଯଦି ଆସେ, ବିଜୁ ଜନତା ଦଳ କଥା ଆସିବ କି ନାହିଁ?
ମୁଁ ସେଇ କଥା କହୁଛି, ଯିଏ କହୁଛନ୍ତି ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ବିକାଶରେ ବିଶ୍ୱାସ କରୁ, 17 ବର୍ଷରେ କ'ଣ କରୁଛ ତାର ଗୋଟେ ତାଲିକା ବାହାର କରି ସେଠି ଥୁଅ। ଯଦି 17 ବର୍ଷ ଭିତରେ ସେଠି ବିକାଶ ହେଇଥାନ୍ତା, ଅବିକା ଆଉ ଦରକାର ହେଇନଥାନ୍ତା। ମୁଁ ଗୋଟିଏ ବିତର୍କରେ ଆପଣଙ୍କୁ କହୁଥିଲି,
ବିକାଶ ଏମିତି ହେଇଯିବ ଯେ ଆଉ ଦରକାର ପଡ଼ିବ?
ଆଉ କଣ ଶୁଣନ୍ତୁ ଆଜ୍ଞା, ଯଦି ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ଏନ୍ଏସି ଏନ୍ଏସି କ'ଣ ଅବିକା ବର୍ତ୍ତମାନ କାଲି ଲୋକ ସବୁ ଲେଖିଲେଣି, ଭାଇ ଆମର ଯଦି ଏଠି ଗୋଟେ କ'ଣ ହେଇଯାନ୍ତା, ଆମର ବୋଧେ ସବୁ ଏନ୍ଏସି ଅବିକା ହେଇଯାନ୍ତା। ଯଦି ଗୋଟେ ଗୋଟେ ବାଇ ଇଲେକ୍ସନ ହୁଅନ୍ତା, ସବୁଠି 1200 କୋଟି 1500 କୋଟି, ସବୁଠି ଗୋଟେ ଗୋଟେ ଏନ୍ଏସି ଏସବୁ ହେଇଯାନ୍ତା। ତେଣୁ ଆପଣ ଯଦି ଚିତ୍ରଟାକୁ ଦେଖିବେ, ବିକାଶର ଚିତ୍ରଟାକୁ ଦେଖିବେ, ବିଶେଷ କରି ବିଜେପୁରରେ ଦେଖିବେ, ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଖାଲି ଦେଇଦିଏ।
କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଗୋଲକ ବାବୁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ 2000 କୋଟି ଟଙ୍କାର ପ୍ରଭାବ ପଡ଼ିବ କି ନାହିଁ?
ଦେଖନ୍ତୁ ଆଜ୍ଞା,
ଯଦି ଗୋଟିଏ ଅଞ୍ଚଳକୁ ଏନ୍ଏସି ବୋଲି କୁହାଯାଉଛି, ଯଦି ଜଳସେଚନର କଥା କୁହାଯାଉଛି, ଯଦି ବିଜୁଳି, ସଡ଼କ ଆଉ ପାଣିର ବ୍ୟବସ୍ଥା କରାଯାଉଛି, ଯଦି ପାୱାର ଗ୍ରିଡକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଏତେ ସବୁ ଘଟଣାର ବିକାଶ ଯଦି ବଡ଼ ମୁଦ୍ଦା, ତାହେଲେ ଏସବୁ କଥା ଲୋକଙ୍କୁ ପ୍ରଭାବିତ କରିବ କି ନାହିଁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ସେ କଥା ଆମ ମାନଙ୍କ ଉପରେ ପ୍ରଭାବ ପକେଇ ପାରେ, 1200 କୋଟି 1500 କୋଟି ଉଦ୍ଘାଟନ, ସେ ଶୁଣନ୍ତୁ, ଆମ ମନରେ ପ୍ରଭାବ ପକେଇ ପାରେ, କିନ୍ତୁ ବିଜେପୁର ବାସୀଙ୍କ ମନରେ ପ୍ରଭାବ ଏଇଥିପାଇଁ ପକେଇବନି।
2000 କୋଟି
ମୁଁ ଯେତେବେଳେ ବିଜେପୁର 2 ମାସ 3 ମାସ ତଳେ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲି, ଲୋକ ଶଗଡ଼ରେ ଠେଲିକି ନେଉଛନ୍ତି ଟ୍ରାନ୍ସଫର୍ମର। ମୁଁ ଅଟକିକି ପଚାରିଲି, ଏଟା ଶଗଡ଼ରେ ଟ୍ରାନ୍ସଫର୍ମର ଠେଲି କାହିଁ ନେଉଛ? ନା ଆଜ୍ଞା, ସେ ଇଲେକ୍ଟ୍ରିକ୍ ବାଲା ମନା କଲା, କହିଲା ଟ୍ରାନ୍ସଫର୍ମର ତମେ ଆଣିବ, ସେ ଭଙ୍ଗାକୁ ଖୋଲି ଦେଇକିରି ଗଲେ, ଆମେ ଆଣିକି ଥୋଇଲେ ସେ ଲଗେଇବ ଆଜ୍ଞା। ଇଏ ବିକାଶ। 8ଟି AIBP ର ପ୍ରକଳ୍ପ ଆଜ୍ଞା,
ନା, ଆପଣ 3 ମାସ ତଳେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଆ ଭିତରେ ବହୁତ କଥା କରିସାରିଲେଣି।
ମୁଁ ଏଇ 3 ମାସ କଥା କହୁଛି, କଣ କରିଛନ୍ତି ଦେଖନ୍ତୁ।
ଏଇ 8 ଦିନ ଭିତର କଥା ଦେଖନ୍ତୁ କଣ ହେଇଛି।
ମୁଁ ଆପଣ ଶୁଣନ୍ତୁ, ଆଉ ଗୋଟେ AIBP ପ୍ରକଳ୍ପ କହୁଛି, 9ଟା AIBP ଛୋଟ ଛୋଟ ସବୁ ଇରିଗେସନ ପ୍ରୋଜେକ୍ଟ, ଯାହାକି 99 ମସିହା 2000 ମସିହାରୁ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଗୋଟିଏ ବି ସରିଲା ନାହିଁ। ସେଠି ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦଉଛି। 14 ମସିହାର ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ହେବା ପରେ ଗୋଟିଏ ଓଭରବ୍ରିଜ କରିବା ପାଇଁ ଟଙ୍କା ଆସିଲା, ତା ଦେହରେ ଓଡ଼ିଶା ସରକାର ମ୍ୟାଚିଂ ଫଣ୍ଡ ଦେଲେ ହବ, ସେ ସେପର୍ଯ୍ୟନ୍ତ ମନେ ପଡ଼ିଲାନି, ଏବେ ମନେ ପଡ଼ିଲା, କହିଲେ ଏବେ ଦେବୁ ଶୁଭ ଦିଆକୁ। ତେଣୁ ସେ ଅଞ୍ଚଳର
ସବୁତକର 60 40 ଯୋଉଟା ଥିଲା 90-10 କରିଛନ୍ତି। କୋଉ ଫଣ୍ଡ ଆଉ ଦଉଛନ୍ତି କି?
ଲୋକମାନେ ବୁଝି ଯାଇଛନ୍ତି ଯେ ଯାହା ବିକାଶ ହବା କଥା
ପ୍ରୋଗ୍ରାମ ବରଂ କାଟୁଛନ୍ତି। ସବୁ ଯାକ
ନାଇଁ
ଏ ଅଞ୍ଚଳରେ
କେନ୍ଦ୍ରର ପ୍ରୋଗ୍ରାମ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ବିକାଶ କରିନାହାନ୍ତି,
କଟାଯାଉଛି, ଆଉ ପୁଣି
ଅଞ୍ଚଳର ବିକାଶ କ୍ଷେତ୍ରରେ ଗୋଟିଏ
ଯାହା କାରଣରୁ ଲୋକମାନେ
ପ୍ରୋଗ୍ରାମକୁ
ବଡ ଦିଗ ସାର୍
ବିକାଶ।
ନେଇକି କହିବେ।
ଏବଂ ଯଦି ଆଉ ଗୋଟେ ବଡ ମୁଦ୍ଦା ଆଦେହରେ ମୁଁ ଯୋଉଟା କହିଲି, ଯଦି ବିକାଶ କରିଥାନ୍ତେ ତାଙ୍କ ଦଳରୁ ଯାହାକୁ ବି ପ୍ରାର୍ଥୀ କରିଥାନ୍ତେ, ଯୋଉଠି ନବୀନ ବାବୁ କହନ୍ତି ଯେ ମୁଁ ନଗଲେ ବି ନିର୍ବାଚନ ହେଇଯିବ, ଏବେ ନବୀନ ବାବୁ କଣ କହିଲେ, ମତେ ଯାଇକି ଲଢିବାକୁ ପଡିବ,
ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଅଞ୍ଚଳର ବିକାଶ ଦିଗରେ ଆଉ ଗୋଟିଏ ବଡ ଦିଗ ବି ସାମ୍ନାକୁ ଏହା ଆସୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଓକେ, ବିଶ୍ୱବାବୁ ଟିକେ ସେ
ମୁଁ ଯାଇକି ପ୍ରଚାର କରିବି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଅନୁକମ୍ପାର ଉତ୍ତର ଦିଅନ୍ତୁ।
ନରେନ୍ଦ୍ର ମୋଦି ଯାଇକି
ଏଥିରୁ ଜଣା
ଗୋଟେ ପ୍ରଶ୍ନ
ଲଢିବାକୁ
ପଡୁଛି ଯେ
ରଖିବାକୁ ଚାହିଁବା। ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ବୁଝୁଛନ୍ତି ନା ନାହିଁ? 3 ସପ୍ତାହ ହେଲାଣି, 30 ଥର
ବିକାଶର କୌଣସି କଥା
ଯଦି
ଗଲେଣି ନା ନାହିଁ?
ସେଠି ହେଇନାହିଁ।
ଅଞ୍ଚଳର ବିକାଶର କଥା ଆସୁଛି, 56%
ତେଣୁ ଲୋକମାନେ ନିଶ୍ଚିତ ଭାବରେ
କେତେ ନିଜର
ଲୋକ କହୁଛନ୍ତି,
ଗତ ପଞ୍ଚାୟତ
ମାପଦଣ୍ଡି ଅଲଗା, ଅନ୍ୟମାନଙ୍କ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ନିର୍ବାଚନରେ ବିକାଶ ନ ହେଇଥିବା କାରଣରୁ ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରୁଥିବା ଭାରତୀୟ ଜନତା
ମାପଦଣ୍ଡି ଅଲଗା।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାବୁଛି ଆପଣ ଏଇ ପ୍ରଶ୍ନର ଉତ୍ତର ରଖନ୍ତୁ, ତାପରେ ମୁଁ ଆସିବି ଡକ୍ଟର ବିଶ୍ୱ ମହାନ୍ତିଙ୍କ ପାଖକୁ।
ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ସେଇ କଥା ଆଗାମୀ ଦିନରେ କରିବୁ।
ଅଞ୍ଚଳର ବିକାଶ ରାଜ୍ୟରେ ଥିବା ସରକାର କରିବ ସେଇ ଦ୍ୱାହି ନେଇ ଚାଲିବ ନା କେନ୍ଦ୍ରରେ ଥିବା ସରକାର ସେଇ ଦ୍ୱାହି ନେଇ ଚାଲିବ? ଯେଉଁ କଥା ରଞ୍ଜିତ ଗୁରୁ କହିଲେ, ବୁଣାକାର ପରିବାର ଉପରେ ଜିଏସଟିର ପ୍ରଭାବ, ଚାଷ ଚାଷୀ ଉପରେ ପ୍ରଭାବ, ହୁଏତ ରାଜ୍ୟ ସରକାରଙ୍କୁ ଉତ୍ତର ମଗାଯାଇପାରେ, ବୁଣାକାର ପରିବାର ଆପଣଙ୍କ ଦଳକୁ ଉତ୍ତର ମାଗିବ।
ନିଶ୍ଚିତ ଭାବରେ ବୁଣାକାର ପରିବାର ଆମକୁ ମାଗିବ। ବୁଣାକାରକୁ ଜିଏସଟି ଯଦି ଯୋଉଭଳି ଭାବରେ କରାଯାଇଥିଲା ତାକୁ ପୁଣି ପରିବର୍ତ୍ତନ କରାଯାଇଛି, ତାକୁ ସରଳୀକରଣ କରାଯାଇଛି
ଖାକରା ପାଇଁ
ବୁଣାକାର ଉପରେ ପ୍ରଭାବ ଆସିନି,
ନିଶ୍ଚିତ ଭାବେ।
କିନ୍ତୁ କରିଦେଲେ, ଗୁଜରାଟରେ
ଆଜ୍ଞା
ବୁଣାକାର ଉପରେ ସାର୍ ପ୍ରଭାବ ଏଯାଏଁ ଆସିନାହିଁ।
ଖାକରା ପାଇଁ ଜିଏସଟି କୁ କମେଇ ପାରିଲେ,
ବୁଣାକାର ସୁରଟରେ
ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, କେନ୍ଦ୍ର ମନ୍ତ୍ରୀ ଆସିଥିଲେ ବୁଣାକାର ମାନଙ୍କ ପାଇଁ ପ୍ରୋଜେକ୍ଟ ନେଇକିରି, ବିଜୁ ଜନତା ଦଳ ବାଲା କଣ କଲେ ବରଗଡ଼ରେ, ତାଙ୍କ ଉପରକୁ ଇଟା ପଥର ଫୋପାଡ଼ିକି ତାଙ୍କୁ ଫେରେଇ ଦେଲେ।
ଓଡିଶା ବୁଣାକାର ତାଙ୍କ ଲିଷ୍ଟରେ ହିଁ ନାହାନ୍ତି। ଏଗୁଡ଼ା ମିଛ।
ଇଏ ହଉଛି ତେଣୁ ଡେଭଲପମେଣ୍ଟଟା
ସେ କଣ ଜିଏସଟି, ସିଏ କଣ
କିନ୍ତୁ ତା ପରେ
କିଏ କରିପାରୁନି
ଜିଏସଟି ପାଇଁ ଆସିଥିଲେ?
ଜିଏସଟି ଲାଗୁ ହେଇଛି
ଆପଣ ଚିନ୍ତା କରନ୍ତୁ।
ସେତେବେଳକୁ ଜିଏସଟି ଲାଗୁ ନଥିଲା।
ଗୋଲକ ବାବୁ, ସେତେବେଳେ କଣ
ଆଜ୍ଞା
ମିଛ ଦେଖନ୍ତୁ କେମିତି ଧରା ପଡୁଛି।
ଜିଏସଟି ପାଇଁ ଆସିଥିଲେ?
ଆଜ୍ଞା
ସେତେବେଳେ କଣ ମନ୍ତ୍ରୀ ଜିଏସଟି ପାଇଁ ଆସିଥିଲେ?
କେନ୍ଦ୍ରମନ୍ତ୍ରୀ ବର୍ଷେ ତଳେ ଆସିଥିଲେ, ଜିଏସଟି
ଟିକେ ଟିକେ ରୁହନ୍ତୁ, କଣ କହୁଛନ୍ତି?
ସାର୍, ସେତେବେଳେ ଜିଏସଟି ଲାଗୁ ହୋଇନଥିଲା କିମ୍ବା ଜିଏସଟି ର ପ୍ରକଳ୍ପ ନେଇ ଆସିନଥିଲେ,
ଜିଏସଟି ଛାଡି ଦିଅନ୍ତୁ, ମୁଁ ତ ଜିଏସଟି କଥା କହୁଛି। ବୁଣାକାର ମାନଙ୍କ ପାଇଁ ପ୍ରକଳ୍ପ ନେଇକି ଆସିଥିଲେ
କିନ୍ତୁ ସାର୍
ବୁଣାକାରଙ୍କ ପାଇଁ
କେନ୍ଦ୍ରମନ୍ତ୍ରୀ,
ଜିଏସଟି ରେ ଆଜି ସୂତା
ପ୍ରକଳ୍ପ ଆଣିଥିଲେ,
ଇଏ ପଥର ମାରିକି ବିଦା କରିଦେଲେ,
ମହଙ୍ଗା, କଲର ମହଙ୍ଗା,
ଜିଏସଟି ଲାଗୁ ହେଲା ମାସେ
ଲାଗୁ କରେଇ ଦେଲେ
ରାଜ୍ୟ ସରକାର
ତଳେ।
ନାହିଁ।
ମିଛ।
ଜିଏସଟି କଥା ଏଟା କହୁନି ମୁଁ ଆପଣଙ୍କୁ, ମିଛ ଏଥିରେ କୋଉଠୁ ଆସିଲା? ମୁଁ ତ
ନା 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 ନା
ଜିଏସଟି
ଜିଏସଟି କହିନି, ମୁଁ ଆପଣଙ୍କୁ କହିଲି ବୁଣାକାର ମାନଙ୍କ ପାଇଁ ପ୍ରକଳ୍ପ ନେଇକି ଆଇଥିଲେ,
ସାର୍, ଜିଏସଟି ଚାଷୀର ସୂତା ଆଉ ଚାଷୀର ରଙ୍ଗ ଉପରେ ପ୍ରଭାବ ପକେଇଛି
ବୁଣାକାରଙ୍କ ପାଇଁ
ତାକୁ
ସାର୍।
ପ୍ରକଳ୍ପ କରିକି ଆନାଉନ୍ସ କରିଦେଲେ, ଆଜି
ଲୋକାର୍ପଣ କରିଥାନ୍ତେ, ଫେରେଇ ଦେଲେ,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ପର୍ଯ୍ୟନ୍ତ 100 ଭଳିଆ ପଞ୍ଚାୟତ କଲେଣି,
ଟେକା ମାରିକି ଫେରେଇ ଦେଲେ,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
କରିପାରିଲେନି, ଜିନିଷ କରିପାରିଲେନି।
ଟେକା ମାରିକି ଫେରେଇ ଦେଲେ। ଇଏ ପରା ଏଭଳି ଗୋଟିଏ ସରକାର, କେନ୍ଦ୍ର
ସୂତା ଆଉ ରଙ୍ଗ, ସୂତା ଆଉ ରଙ୍ଗ, ଶ୍ରୀଯୁକ୍ତ
ଜିଏସଟି ସବୁ ମିଛ
ସରକାରର ଯେତେ ଯୋଜନା
ଗୋଲକ ମହାପାତ୍ର,
ଧରା ପଡିବ,
ଆସିଛି
ଆପଣ ବେସିକ ଜିନିଷଟା ଧରି
ଗୋଟେ
ତାକୁ ତଳେ ପହଞ୍ଚେଇ
ପାଉଛି।
ଜିଏସଟି ଯେତେ ମିଛ
ଦଉନାହାନ୍ତି।
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଗୋଟେ ସେକେଣ୍ଡ ସାର୍, ସମୟ କମ ରହୁଛି।
ସବୁ ମିଛ ଧରା ପଡିବ।
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆପଣଙ୍କର ମତ ଏଇ ପୁରା
ନାଇଁ, ମିଥ୍ୟା ତଥ୍ୟର ସୌଦାଗର କିଏ ତାହା ଲୋକ
ମିଥ୍ୟା
ପ୍ରସଙ୍ଗ ଉପରେ।
ଜାଣିଛନ୍ତି। ଯଦି କାମ କରିଥିଲେ
ଅଞ୍ଚଳ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ସୌଦାଗର କିଏ ଦବ ତଥ୍ୟ?
ନାଇଁ ଆପଣ ମୁଁ ଅଟକିବି ଯେ ଆପଣ ସେ ଶାଳୀନତା ଶିଖାନ୍ତୁ, ସେ ଶାଳୀନତା
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ହଁ ସାର୍, ସିଏ ଅଟକି ଗଲେ ସାର୍, ସିଏ ଅଟକି ସାରିଲେଣି। ଠିକ ଅଛି ସାର୍, ଠିକ ଅଛି,
ଶାଳୀନତା
ଶିଖାନ୍ତୁ,
ଠିକ ଅଛି sir, please
ଆଜ୍ଞା ମିଛ
ଶାଳୀନତା
please
ଶାଳୀନତା
ଶିଖାନ୍ତୁ।
please please,
ଶାଳୀନତା
ଓଡ଼ିଶାକୁ ଠକିଛନ୍ତି 18
doctor Biswa Mohanty,
ଶିଖିବୁ
ବର୍ଷ ଧରିକିରି,
doctor, ଗୋଟେ ସେକେଣ୍ଡ ସାର୍,
ଆପଣ।
ଓଡ଼ିଶାକୁ 18 ବର୍ଷ ଧରିକିରି ଠକିଛନ୍ତି,
ସାର୍ ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ
ଜିଏସଟି ମାସେ ହେଲା ହେଇଛି,
ଲୋକମାନଙ୍କୁ ଠକିଛନ୍ତି।
ସାର୍, ଗୋଟେ ସେକେଣ୍ଡ
ମିଥ୍ୟା ତଥ୍ୟର ସୌଦାଗର କେବଳ ମିଛ
ଜିଏସଟି ମାସେ ହେଲା ହେଇଛି, ଦ୍ୱାହି ଦଉଛନ୍ତି
ସାର୍, ଆପଣଙ୍କ
କହିବେ।
କୋଉ ମନ୍ତ୍ରୀ ଆସିଥିଲେ
ପାଖ, ସାର୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଲେନିନ
ଓକେ, ବିଶ୍ୱବାବୁ
ଜିଏସଟି।
ଭାଇ ଗୋଟେ ସେକେଣ୍ଡ, ଡକ୍ଟର ବିଶ୍ୱ ମହାନ୍ତି।
କାଇଣ୍ଡଲି, ବିଶ୍ୱବାବୁ କାଇଣ୍ଡଲି। ହଁ,
ଦେଖନ୍ତୁ, ନିର୍ବାଚନ
ଅନୁକମ୍ପା ମାତ୍ର 4%।
ସର୍ବସ୍ୱ, ପ୍ରଚାର ସର୍ବସ୍ୱ। ରାଜନୈତିକ ଦଳମାନଙ୍କର ଚେହେରାକୁ ଲୋକମାନେ ଆଜିକା ଦୁନିଆରେ ଯେତେ ଗଣମାଧ୍ୟମ ଯେତେ ପ୍ରୋ ଆକ୍ଟିଭ ହେଲାଣି ଏବଂ ଯେଉଁଭଳି ଭାବରେ ଶିକ୍ଷା ପହଞ୍ଚିଲାଣି ଗାଁ ଗାଁରେ, ଲୋକ ବୁଝିପାରୁଛନ୍ତି କ'ଣଟା ନିର୍ବାଚନ ସର୍ବସ୍ୱ, କ'ଣଟା ପ୍ରଚାର ସର୍ବସ୍ୱ। ଏତେ ତର୍କ ବିତର୍କ ଚିତ୍କାର କରି କଲେ ଯେ ତା
କିନ୍ତୁ ଆପଣ ଅନୁକମ୍ପାର ଗୋଟେ ବଡ଼ ଅପରଚ୍ୟୁନିଟିକୁ ମିସ୍ କରିଗଲେ କି?
ନା, ଆମେ କିଛି ମିସ୍ ଶୁଣନ୍ତୁ।
ଯେତେବେଳେ ମୃତ ସୁବଳ ସାହୁଙ୍କର ପତ୍ନୀ ଆପଣଙ୍କ ପାଖରେ ଥିଲେ, ଆପଣଙ୍କ ଦଳ ଭୁଷୁଡ଼ି ପଡୁଛି, ଆପଣଙ୍କ ଦଳରେ ନେତାମାନଙ୍କ ଭିତରେ ନାହିଁ ବୁଝାମଣା ଠିକ ନାହିଁ, ଯୋଉଥିପାଇଁ ଆପଣଙ୍କ ଦଳର ଜଣେ ନେତ୍ରୀ ଯିଏ ବର୍ତ୍ତମାନ ଯାହାଙ୍କର ଗୋଟେ ବଡ଼ ସମ୍ଭାବନା ଥିଲା ଇମୋସନ ତିଆରି କରିବା ପାଇଁ, ଭାବପ୍ରବଣତା ତିଆରି କରିବା ପାଇଁ, ଆପଣଙ୍କ ଦଳକୁ ପୁନର୍ଜୀବନ ଦେବା ପାଇଁ ବିଜେପୁର ଅଞ୍ଚଳରେ, ଆପଣ ଗୋଟେ ବଡ଼ ଅପରଚ୍ୟୁନିଟି ମିସ୍ କରିଗଲେ କି?
ମିସ୍ କରିନୁ ବିଲକୁଲ। ନିଶ୍ଚିତ ସାମୟିକ ଆମକୁ ତ ପ୍ରଭାବିତ କରିଛି ସେଇଟା, କିନ୍ତୁ ସିଏ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ଆମର ବଡ଼ ନେତ୍ରୀ ନୁହନ୍ତି। ସେ ଅଞ୍ଚଳର ଆମର ନେତା ସୁବଳ ସାହୁ ଥିଲେ। ସିଏ ନେତ୍ରୀ ନୁହନ୍ତି, ଆମ ଦଳର ବଡ଼ ନେତ୍ରୀ ସେ ଅଞ୍ଚଳ ପାଇଁ ନୁହନ୍ତି।
ସେମାନଙ୍କ ସହିତ କଂଗ୍ରେସ ଭୋଟର ପଳେଇବେ?
କେବେ ଯିବେନି।
ଯିବେ ନାହିଁ।
କେବେ ଯିବେନି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯୋଉ କଥା ଲେନିନ ଭାଇ କହୁଛନ୍ତି କି ଆମେ ଡେଭଲପମେଣ୍ଟ ସାଙ୍ଗରେ ଲୋକ ଅଛନ୍ତି, ଆପଣଙ୍କ ସର୍ଭେ ମଧ୍ୟ ମୁଁ ଭାବୁଛି ବହୁତ ଜେନୁଇନଲି ଏବଂ ୟାର ମାନେ ୟାର ଜେନୁଇନିଟି ଉପରେ କ୍ୱେଶ୍ଚିନ୍ ମାର୍କ ନାହିଁ, କାରଣ ବର୍ତ୍ତମାନ ଯୁଗର ଲୋକମାନେ ବିକାଶ ପଛରେ ଅଛନ୍ତି। ଅନୁକମ୍ପାକୁ ନେଇକି ରଞ୍ଜିତ ସାର୍ ବି କହିପାରିବେ। ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ସଦ୍ୟ ପଞ୍ଚାୟତ ନିର୍ବାଚନ ହେଲା, ଆମର ଜଣେ ବଡ଼ ନେତା ରାଜ୍ୟର ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ମରିଯାଇଥିଲେ। ତାଙ୍କ ଝିଅ, ତାଙ୍କ ଭାଇ ଘର ଘର ବୁଲିଥିଲେ ପଞ୍ଚାୟତ ନିର୍ବାଚନରେ। ଆମେ ଗୋଟିଏ ଜିଲ୍ଲା ପରିଷଦ ମଧ୍ୟ ଜିତି ପାରିଲୁନି। ତେଣୁ ଅନୁକମ୍ପାକୁ ନେଇକିରି ଲୋକଙ୍କ ପାଖରେ ଅନୁକମ୍ପା ଗୋଟେ ଫ୍ୟାକ୍ଟର ହେଇପାରେ। ବଡ଼ ଟିକେ ଗୋଟେ ମିନିଟ୍ ଲେନିନ ଭାଇ, ଆପଣ ବହୁତ ସମୟ କହୁଛନ୍ତି, ଆମକୁ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଡକ୍ଟର ବିଶ୍ୱ ମହାନ୍ତି, ଆପଣ
ଅନୁକମ୍ପା ଗୋଟେ ଫ୍ୟାକ୍ଟର ହେଇପାରେ, 4% ଲୋକ ମତାମତ ଦେଇଛନ୍ତି। ଆମେ କହୁନୁ ଯେ ତାକୁ ଆମେ ଆଉଟରାଇଟଲି ରିଜେକ୍ଟ କରୁନୁ ଯେ ଅନୁକମ୍ପାର ମହତ୍ଵ ନାହିଁ। ଯୋଉ 1250 କୋଟି ଟଙ୍କାର ଇରିଗେସନ ଡିକ୍ଲେୟାର କରିଛନ୍ତି, 17 ବର୍ଷର ସରକାର ରହିଲା, ଆପଣ ଆଜି ଆନାଉନ୍ସ କଲେ, କାଲି ତ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ, କାଲି କରିପାରିବେନି। କାଲି ଯଦି ବି ଆପଣଙ୍କର ବିଧାୟକ ସେଠି ହାରେ, ଆପଣ ସେ ଅଞ୍ଚଳକୁ ମୋଟେ ବି ଦେଖିବେନି। ସୁବଳ ସାହୁ 17 ବର୍ଷ ଥିଲେ, ଆପଣ ସେ ଅଞ୍ଚଳକୁ ଅନେଇଲେନି। ଗାଇସିଲେଟ ବ୍ଲକ ଯାଆନ୍ତୁ, ଆଜି ଚାଷୀ ମରିଛି, କାଲିର ନ୍ୟୁଜ୍, ଚାଷୀ ମରିଛି, ଆତ୍ମହତ୍ୟା କରିଛି। ଟିକେ ରୁହନ୍ତୁ, ଗୋଟେ ମିନିଟ୍ ମତେ କହିବା ପାଇଁ ଦିଅନ୍ତୁ। ଆପଣ ଫ୍ଲାଏଓଭର, ଯୋଉ ଫ୍ଲାଏଓଭର, ରେଲୱେ ଫ୍ଲାଏଓଭର କଥା କହୁଛନ୍ତି, ସେଇ ସୁବଳ ସାହୁ କେତେ ଥର ଲଢ଼େଇ କରିଛନ୍ତି ତା ପାଇଁ। ସେଇ ଯୋଉ ଇରିଗେସନ ପ୍ରୋଜେକ୍ଟ, ଆପଣ ବର୍ତ୍ତମାନ ତ ଆପଣ କହିନାହାନ୍ତି କୋଉଠି କେତେ ପ୍ରୋଜେକ୍ଟ କରିବେ। 1250 କୋଟି ଟଙ୍କାର ଜଣେ ପଶ୍ଚିମ ଓଡ଼ିଶା ନାଁ ଗଙ୍ଗାଧର ମେହେର ଯୋଡ଼ି କେନାଲ ଇରିଗେସନ କରିବେ ବୋଲି କହିଲେ। ଆପଣ ଯୋଉ ମେଜର କେନାଲ, ଯୋଉ ବରଗଡ଼ କେନାଲରୁ ପାଣି ଆଣିବେ ବୋଲି କହିଛନ୍ତି, ଆପଣ ସେ ବରଗଡ଼ କେନାଲର ଅବସ୍ଥା କଣ ଦେଖିଲେଣି? ତା ଦେହରୁ ପାଣି ଡାଇଭର୍ଟ କରିବେ ବୋଲି କହୁଛନ୍ତି। ଚାହାନ୍ତୁ ଟିକେ ଲୋକାଲ ଲୋକଙ୍କ ସେଣ୍ଟିମେଣ୍ଟ କଣ ଆପଣଙ୍କ ଏ ପ୍ରଚାରରେ, ତାର ଜବାବ ଆପଣ ଭୋଟରେ
ଲାଷ୍ଟ 10 ମିନିଟ୍ସ ରହୁଛି ଡକ୍ଟର ବିଶ୍ୱ ମହାନ୍ତି।
ଏବଂ ଲାଷ୍ଟ କ୍ୱେଶ୍ଚନ ଅଛି।
ସାର୍, ଲାଷ୍ଟ ଗୋଟିଏ କ୍ୱେଶ୍ଚନ ଅଛି ଆହୁରି।
ସେକେଣ୍ଡ। ଯୋଉ କହିଲେ ବ୍ରହ୍ମଗିରି କଥା, ବ୍ରହ୍ମଗିରି କଥାରେ ଅନୁକମ୍ପା ନଥିଲା, କିନ୍ତୁ ମୁଁ ଯୋଉଟା କହୁଛି ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ଡେଭଲପମେଣ୍ଟ କାମ ଅଛି।
କିନ୍ତୁ ସାର୍, ଆପଣଙ୍କ ସାର୍, ମୁଁ ଲାଷ୍ଟ କ୍ୱେଶ୍ଚନ
ସେଥିପାଇଁ ଭୋଟ ଲୁଲୁ ମହାପାତ୍ରଙ୍କ ପାଖକୁ ଗଲାନି, ଆମ ପାଖକୁ ଆସିଲା।
ଆପଣ ରୀତା ସାହୁଙ୍କୁ କଣ ପାଇଁ ପ୍ରାର୍ଥୀ କରୁଛନ୍ତି ଗଣମାଧ୍ୟମରେ କୁହନ୍ତୁ।
ତାଙ୍କ ଇଚ୍ଛାରେ ଆସିଲେ।
ନାଇଁ, ରୀତା ସାହୁଙ୍କୁ କଣ ପାଇଁ ପ୍ରାର୍ଥୀ କରୁଛନ୍ତି ଗଣମାଧ୍ୟମ ସାମ୍ନାରେ ରଖନ୍ତୁ।
କଂଗ୍ରେସ ଯେହେତୁ
ନାଇଁ, କଣ ପାଇଁ ପ୍ରାର୍ଥୀ କରୁଛନ୍ତି?
ଗୋଟେ ସେକେଣ୍ଡ ସାର୍।
ଆଜ୍ଞା, କଂଗ୍ରେସ ଅଛି ନା ନାଇଁ ଆମେ ବୁଝିବୁ।
ଓକେ ଲେନିନ ବାବୁ, ଆମେ ଯିବା ଲାଷ୍ଟ କ୍ୱେଶ୍ଚନ କୁ।
ରଞ୍ଜିତ ଗୁରୁ, ଆପଣ ଗୋଟେ ପଏଣ୍ଟ ରଖିବାକୁ ଚାହୁଁଛନ୍ତି।
ମନୋରଞ୍ଜନ, ସବୁଠୁ ବଡ଼ କଥା ହେଲା, ଯୋଉ ଦଳ ଗତ 3 ଥର ଧରି ଲଗାତାର ସେଇ କନଷ୍ଟିଟ୍ୟୁଏନ୍ସିରେ ଜିତି ଆସିଛନ୍ତି, ସେମାନେ ବର୍ତ୍ତମାନ ଏଇ ଧ୍ରୁବୀକରଣ ସ୍ଥିତିରେ ୱାକଓଭର ଦେବା ଅବସ୍ଥାରେ ଅଛନ୍ତି କି? ମୁଁ ଏ ପ୍ରଶ୍ନ ପଚାରୁଛି ଶ୍ରୀଯୁକ୍ତ ମହାନ୍ତି।
ନାଇଁ ସାର୍, ଆମେ ଦି ରାଜନୈତିକ ଦଳର ରଣନୀତିକୁ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ କରୁଛୁ। ଆମେ ଆମ ରଣନୀତିକୁ ସେଇଭଳି ଭାବରେ
ଲାଷ୍ଟ କ୍ୱେଶ୍ଚିନ୍ କୁ ଆସିଯିବା ଡକ୍ଟର ବିଶ୍ୱ ମହାନ୍ତି। ଏଇ ପ୍ରସଙ୍ଗ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ, କାରଣ ୟା ପୂର୍ବରେ ଅନୁକମ୍ପା ସବୁଠାରୁ ଶେଷରେ ଆସିଗଲା ଏବଂ ଏଇ ପ୍ରସଙ୍ଗ ଥିଲା ଯେ ନିର୍ବାଚନରେ ଟଙ୍କା ବଳର ପ୍ରଭାବ ପଡ଼ିବ କି? ଆଶ୍ଚର୍ଯ୍ୟଜନକ ଭାବରେ ସାର୍, 66% ଲୋକ କହୁଛନ୍ତି ଯେ ନିର୍ବାଚନରେ ଟଙ୍କା ବଳର ପ୍ରଭାବ ପଡ଼ିବ, ଅର୍ଥାତ୍ ପ୍ରତ୍ୟେକ ରାଜନୈତିକ ଦଳ ପ୍ରଚୁର ପରିମାଣରେ ଟଙ୍କା ଖର୍ଚ୍ଚ କରିବେ, ଏ ବିଶ୍ୱାସ ବିଜେପୁରବାସୀ ଭାବୁଛନ୍ତି। କିନ୍ତୁ ୟାକୁ ନକାରାତ୍ମକ ଦୃଷ୍ଟିକୋଣରୁ ଦେଖୁଛନ୍ତି କି ସକାରାତ୍ମକ ଦୃଷ୍ଟିକୋଣରେ ରଖୁଛନ୍ତି, ସେଟା ଡିବେଟେବଲ।
66% କହୁଛନ୍ତି ହଁ, ଅର୍ଥାତ୍ ସେମାନେ ଅବିଶ୍ୱାସ କରୁଛନ୍ତି ଗଣତାନ୍ତ୍ରିକ ମୂଲ୍ୟବୋଧ।
ଏବଂ 24% ଲୋକ କହୁଛନ୍ତି ଯେ ନା, ପ୍ରଭାବ ପଡ଼ିବ ନାହିଁ ଏବଂ 10% ଲୋକ କହୁଛନ୍ତି ଯେ କୌଣସି ମତ ନାହିଁ। ଯଦି ମତକୁ ଧରାଯାଏ, 66% ଲୋକ କହୁଛନ୍ତି ଯେ ଟଙ୍କାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ।
ସେ ତ ରଞ୍ଜିତ ଗୁରୁ, ଏ 66% ସୂଚନା ଦଉଛି ଯେ ଆମେ ଅବିଶ୍ୱାସ କରୁଛୁ ନେତାଙ୍କୁ, ଯେ ନେତାମାନେ ଅନୁକମ୍ପା କଥା କୁହନ୍ତୁ, ବିକାଶ କଥା କୁହନ୍ତୁ, ଆମକୁ ବହୁତ କିଛି ଦେବେ ସେ କଥା କହୁଛନ୍ତି, ଆମେ ସେଥିରେ ବିଶ୍ୱାସ କରୁନୁ। ଆମେ ବିଶ୍ୱାସ କରୁଛୁ ଟଙ୍କା ଗୋଟେ ବଡ ରୋଲ
ଏବଂ ସବୁଠାରୁ ଅଧିକ ପ୍ରଭାବ ପକାଇବ।
66% ଏବଂ ବିକାଶ ଉପରେ ହେଉଛି ଟଙ୍କାର ପ୍ରଭାବ। ଆପଣ ବିକାଶ କରିପାରନ୍ତି, 2000 କୋଟି ଟଙ୍କା ଖର୍ଚ୍ଚ କରିପାରନ୍ତି ଅନୁକମ୍ପା ସୃଷ୍ଟି କରିବା ପାଇଁ, ମୃତ ବିଧାୟକଙ୍କ ପତ୍ନୀଙ୍କୁ ଠିଆ କରିପାରନ୍ତି, କିନ୍ତୁ ସବୁଠୁ ଉପରେ ଟଙ୍କାର ଭୂମିକା ଅଧିକ ରହିବ ବୋଲି ଏ ସର୍ଭେ କହୁଛି, ଯାହା ହେଉଛି ଆଜିର କାର୍ଯ୍ୟକ୍ରମର ନିର୍ଯାସ। 66% ଲୋକ ବିଶ୍ୱାସ କରୁଛନ୍ତି ବଡ଼ ଭୂମିକାରେ ଟଙ୍କା ରହିବ, ଟଙ୍କା ଡେଭଲପମେଣ୍ଟ ଉପରେ, ଟଙ୍କା ଅନୁକମ୍ପା ଉପରେ।
Okay, sir, comment ରଖନ୍ତୁ।
ସେଇଟା ମୁଁ କହୁଛି, ଯୋଉଟା ବର୍ତ୍ତମାନ ଭାରତୀୟ ରାଜନୀତିରେ ଧାରା, ବିଜେପୁର ଭୋଟର କିଛି ନୂଆ କଥା କହିନାହାନ୍ତି, ସେଇ କଥାକୁ ହିଁ ଦୋହରେଇଛନ୍ତି ଏବଂ ସେଇଟା ହିଁ ଆମର ଦୁର୍ଭାଗ୍ୟ, ଆମର ବିଡ଼ମ୍ବନା, ଆମ ରାଜନୀତିର ବିଡ଼ମ୍ବନା, ଯୋଉଠି ମୂଲ୍ୟବୋଧ ନାହିଁ, ନୈତିକତା ନାହିଁ।
ଇସ୍ୟୁ ବର୍ତ୍ତମାନ ଗୌଣ ହେଇଯାଉଛି, ଟଙ୍କା ମୁଖ୍ୟ ହେଇଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଯେତେ ଆମେ ନେଲେ ସବୁଠାରୁ ବେଶୀ ଆସୁଛି 66% ଟଙ୍କା ଉପରେ ଆସୁଛି।
ସବୁଠାରୁ ଟଙ୍କା 66%।
ଏବଂ ଏହାକୁ ସହିତ ଆପଣ ଯୋଡ଼ିଦେବେ ଯଦି ବାକି ସବୁ ବିଷୟକୁ, ତାଙ୍କର କଥା ଯେଉଁମାନେ ଆମର ଯାଇଥିଲେ, ଏନୁମେରେଟର ଯାଇଥିଲେ, ତାଙ୍କ ସହିତ କଥାବାର୍ତ୍ତା କଲାବେଳେ ବହୁତ ତଥ୍ୟ ପାଇଛନ୍ତି ଏ ସମ୍ପର୍କରେ, ଯାହା ଆଲୋଚନା ନୁହେଁ। କିନ୍ତୁ ଗୋଟିଏ କଥା ସେମାନେ ସମସ୍ତେ କହିଲେ ଯେ ଏଥର ନିର୍ବାଚନ ବ୍ୟୟବହୁଳ ହେବ ଏବଂ ଏ ବ୍ୟୟବହୁଳ ଯେଉଁ ହେବ ତାର ଯେଉଁ ଯଥେଷ୍ଟ ଆମକୁ ଇଙ୍ଗିତ ମିଳିସାରିଲାଣି ଆଗରୁ। ଏ ମିଶ୍ରଣ ପର୍ବ କୁହନ୍ତୁ କି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କୁହନ୍ତୁ କିମ୍ବା ଏଠି ନବୀନ ନିବାସରେ ଆସି ରୀତା ସାହୁଙ୍କ ମିଶ୍ରଣ କୁହନ୍ତୁ, ଏସବୁ ଗୋଟେ ବ୍ୟୟବହୁଳ
ଏ ସୂଚନା ଦଉଛି ଯେ ଗୋଟେ ବଡ ବ୍ୟୟବହୁଳ ଉପନିର୍ବାଚନ। ଲେନିନ ମହାନ୍ତି କହିବା ପାଇଁ ଚାହିଁବେ, ଏ ଟଙ୍କା କିଏ ଅଧିକ ଖର୍ଚ୍ଚ କରିବ?
ଆଡମ୍ବରପୂର୍ଣ୍ଣ। ସେଥିପାଇଁ ମୁଁ କହୁଛି this will not be a mere by election.
66% ଲୋକ କହୁଛନ୍ତି ଟଙ୍କା ବଡ ଭୂମିକା ନବ।
ଆପଣଙ୍କର ସର୍ଭେ, ମୁଁ ବି କହିବି ଯେ ସର୍ଭେର ଯୋଉ ନିର୍ଯାସ ଆସିଛି, ଅତି ପଜିଟିଭ ନିର୍ଯାସ ଯୋଉଟା ଆସିଛି, ସର୍ଭେ ମାନେ ରିଆଲିଟିକୁ ଟଚ୍ କରିକିରି ଚାଲିଛି। ଆପଣମାନେ ଆମେ ସମସ୍ତେ ଇଏ ମୁଁ ଆପଣଙ୍କୁ କହୁଛି, ଏଇ ସେ ତାର ଉତ୍ତର ଦଉଛି।
ଏ ଟଙ୍କା କିଏ ଅଧିକ ଖର୍ଚ୍ଚ କରିବ?
ଏଇ 3 ଦିନ ତଳେ ଆପଣ ଦେଖିଲେ ଗୁଜରାଟରେ ଜଣେ ଲୋକକୁ କେମିତି କୋଟି କୋଟି ଟଙ୍କା ଦେଇକିରି ଆପଣଙ୍କ ହାର୍ଦ୍ଦିକ ପଟେଲ ପାଖରୁ ଅଣାଯାଉଛି ଭାରତୀୟ ଜନତା ପାର୍ଟି ପାଖକୁ। ଟଙ୍କାର ଏସବୁ ଜିନିଷ ପିକ୍ଚର ଯେତେବେଳେ ଦେଖିବେ, ସାଧାରଣ ଲୋକ ବିଜେପୁରରେ ହୁଅନ୍ତୁ କି ଭୁବନେଶ୍ୱରରେ ହୁଅନ୍ତୁ, ସେ ଭାବିବେ ଯେ ଟଙ୍କାର ପ୍ରଭାବ ପଡିବ।
ଓକେ ସାର୍, ଏଇ ଟଙ୍କାକୁ ପ୍ରକଳ୍ପ ସହିତ ଯୋଡ଼ାଯିବ ନା ୟାକୁ ତା ବାହାରେ ଦେଖାଯିବ?
କିନ୍ତୁ ଆପଣ ମନେ ରଖିଥାନ୍ତୁ, ଯୋଉଟା ମୋର ପ୍ରଥମ ପ୍ରଶ୍ନର ଉତ୍ତର, ଲୋକ ଡେଭଲପମେଣ୍ଟ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆମେ ହିଁ ଜିତିବୁ,
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି,
ତ ଆପଣ ଟଙ୍କା ଖର୍ଚ୍ଚ
ବିଜେଡି ଜିତିବ।
ଏଇ ଟଙ୍କାକୁ, ଏଇ 66% ଲୋକଙ୍କର ମତାମତକୁ ପ୍ରୋଜେକ୍ଟ ଘୋଷଣା ସହିତ ଲିଙ୍କ କରାଯିବ ନା ତା ବାହାରେ ଦେଖାଯିବ,
କରିବେ କି ନାହିଁ?
ମୋ କଥା ଶୁଣନ୍ତୁ,
ଯାହା ନିର୍ବାଚନ ଆସିଲେ ସାର୍ ଦେଖିବାକୁ ମିଳିବ?
ନାଇଁ, କ୍ୱେଶ୍ଚିନ୍ ଅର୍ଥ ହଉଛି ସେଇଆ ଯେ ନିର୍ବାଚନରେ ପଇସା ପତ୍ର ଖର୍ଚ୍ଚ ହବ।
ଆପଣ ଗୋଟେ ସର୍ଭେ କରିଛନ୍ତି ଯୋଉଠି ସାମୂହିକ ଭାବେ ଭାରତ ବର୍ଷରେ ଯେମିତି ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି, 3 ଦିନ ତଳେ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଗୁଜରାଟରେ ପ୍ରଧାନମନ୍ତ୍ରୀ ଯୋଉଠି ସବୁଠୁ ଫୋକସ କରିଛନ୍ତି, ସେଠି କୋଟି କୋଟି ଟଙ୍କା ଦେଇକରି ଜଣେ ଲୋକକୁ କିଣା ହଉଛି।
ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ବିଜେପୁରରେ ଫୋକସ କରିଛନ୍ତି।
ମୁଁ ସେ ଲୋକ ଦେଖୁଛନ୍ତି ଯେ ଟଙ୍କାର ପ୍ରଭାବ ଆସୁଛି, କିନ୍ତୁ ମୋର ଖାଲି କହିବାର ଅଛି ଯେ
Okay, last 3 minutes. Okay, last 3 minutes.
ଗୋଲକ ବାବୁ, ଆପଣଙ୍କ କମେଣ୍ଟ କ୍ୱିକଲି।
ଜିତିବ ବିଜୁ ଜନତା ଦଳ।
Okay, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କର କମେଣ୍ଟ, 66% ଟଙ୍କାର ପ୍ରଭାବ।
ନାଇଁ, ଦେଖନ୍ତୁ, ଅର୍ଥର ଭୂମିକା ଅଛି। ବିଜୁ ଜନତା ଦଳ, ଶୁଣନ୍ତୁ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାରେ ବ୍ୟାପକ ମାତ୍ରାରେ ଟଙ୍କା ଖର୍ଚ୍ଚ କରିଛି ଗତ ନିର୍ବାଚନରେ ଆପଣ ଦେଖିଥିବେ, ତେଣୁ ସେ କଥାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
କିଏ ଅଧିକ ଖର୍ଚ୍ଚ କରିବ, ଆପଣ ନା ବିଜେଡି? ଆପଣ ଖର୍ଚ୍ଚ କରିବେ କି ନାହିଁ?
ମୁଁ କେବଳ ଗୋଟିଏ କଥା କହିବି,
ଭାରତୀୟ ଜନତା ପାର୍ଟି ଖର୍ଚ୍ଚ କରିବ କି ନାହିଁ? ବ୍ୟୟବହୁଳ କରିବ କି ନାହିଁ ନିର୍ବାଚନ?
ଦେଖନ୍ତୁ, ବିଲକୁଲ ବିଲକୁଲ ଦେଖନ୍ତୁ, ଆମର ଗୋଟିଏ କଥା ହଉଛି ଯେ ଏ ରାଜ୍ୟରେ ଥିବା ସରକାର ବିଜେପୁର ବାସୀଙ୍କୁ 17 ବର୍ଷ ଧରି ଠକିଛି। ସିଏ ହବ ଆମର
ନାଇଁ, ସେଇଟା
ପଏଣ୍ଟ ଉପରେ ସାର୍ ଓପିନିଅନ ରଖନ୍ତୁ।
ମୁଖ୍ୟ ମୁଦ୍ଦା।
66% ଲୋକ।
ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ଏ 66% ଲୋକ କାହାକୁ କହୁଛନ୍ତି? କିଏ ଟଙ୍କା ଖର୍ଚ୍ଚ କରିବ?
ଆଜ୍ଞା ଶୁଣନ୍ତୁ, ଏ ରାଜ୍ୟରେ ଯୋଉ କଥା କହିଲେ, ଏ ରାଜ୍ୟରେ ଯୋଉ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, 17 ବର୍ଷ ଧରିକିରି ଅଛନ୍ତି, ସେ ଯୋଉଭଳି ଭାବରେ ପଇସା ଖର୍ଚ୍ଚ କରନ୍ତି ଆପଣ ଦେଖିଛନ୍ତି ସବୁ ନିର୍ବାଚନରେ, ସେ ସେଇଭଳି ଭାବରେ ଖର୍ଚ୍ଚ କରିବେ।
ବିଜେଡି କରିବ, ବିଜେପି କରିବ ନା କଂଗ୍ରେସ କରିବ? ତ ଆପଣ ଏଥର ଟକ୍କର ଦେବେ କି ଶ୍ରୀଯୁକ୍ତ ଗୋଲକ ମହାପାତ୍ର?
12 କୋଟି ଟଙ୍କା ବୋଧେ ଇନାଗୁରେସନ।
ଓକେ, ଲାଷ୍ଟ 2 ମିନିଟ୍ସ।
ବିଲକୁଲ ଆଜ୍ଞା, ବିଲକୁଲ।
ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ଆପଣଙ୍କର କମେଣ୍ଟ।
ଆମେ ଲୋକଙ୍କ ପାଖକୁ ଡେଭଲପମେଣ୍ଟ ମୁଦ୍ଦା ନେଇକି ଯିବୁ, କେମିତି ଡେଭଲପମେଣ୍ଟ ନାଁରେ
ନାଇଁ,
ଓକେ, କିନ୍ତୁ
ମାନେ ଠକିଛନ୍ତି
ଆପଣମାନେ ନେବେ, ସିଏ ନେବେ,
ସାର୍,
ସେଇ ହିସାବକୁ ଆମେ ନେଇକି ତାଙ୍କ ପାଖକୁ
ଆପଣ
ଆଇରନି ହେଉଛି 56% ଲୋକ ଡେଭଲପମେଣ୍ଟ କଥା କହୁଛନ୍ତି, 66% ଲୋକ ଟଙ୍କାର କଥା
ଯିବୁ।
ନା, ଆପଣ ବାସ୍ତବ ଚିତ୍ରକୁ ଆଣିଛନ୍ତି, କିନ୍ତୁ ଆଉ ଗୋଟିଏ ଯଦି ଜିନିଷ ଆଣିପାରିଥାନ୍ତେ, କୋଉ ଦଳ ବେଶୀ ଟଙ୍କା ଖର୍ଚ୍ଚ କରିବ ତା ଦେହରେ ମଧ୍ୟ ବାସ୍ତବ ଚିତ୍ର ଆପଣ ଆଣିପାରିଥାନ୍ତେ, ନମ୍ବର ସେଟା ଆଣିପାରିଥାନ୍ତେ।
କହୁଛନ୍ତି। ସାର୍, ଯେହେତୁ ଆପଣଙ୍କ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁ ପିକ୍ଚରକୁ ଆସିପାରୁନାହିଁ। ସାର୍, ଆପଣଙ୍କ ଦଳ ପ୍ରାର୍ଥୀ ଘୋଷଣା କରିନି।
ଏବଂ ଅଲରେଡି ଆରମ୍ଭ ହେଇଗଲାଣି। ଗୋଟେ ରାଜନୈତିକ ଦଳ ତେଲରେ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରି ନିଜ ପ୍ରଚାରରେ ଖର୍ଚ୍ଚ କରୁଛି ଦେଶରେ ଗୋଟେ ରାଜନୈତିକ ଦଳ,
ଆଚ୍ଛା
ଏ ରାଜସ୍ୱଟା କଣ ନିଜ ଖର୍ଚ୍ଚ ହେଇପାରେ?
ଏବଂ ଆଉ ଗୋଟେ ରାଜନୈତିକ ଦଳ ଆଉ ନାଇଁ, କଣ ଖର୍ଚ୍ଚ ହଉଛି ମୁଁ ସେ
ନାଇଁ, ରାଜସ୍ୱଟା କଣ ନିଜର
ସାର୍, ସଂକ୍ଷେପରେ ହଁ
ବିଷୟରେ କହେ, କଣ ହଉଛି ସେ ବିଷୟରେ
ଖର୍ଚ୍ଚ ହେଇପାରେ?
ଆଜ୍ଞା
ନାଇଁ, ରାଜସ୍ୱଟା
ତର୍କ କରିବା।
ଭାଇ ଜାଣିଛନ୍ତି 2G ପଇସା
କଣ ନିଜ ଖର୍ଚ୍ଚ ହେଇପାରେ?
ହଁ ସାର୍,
କହୁନାହାନ୍ତି, ରାଜସ୍ୱଟା କୋଉଠି ଖର୍ଚ୍ଚ ହବ?
ଦ୍ୱିତୀୟ କଥା, ଯୋଉ ରାଜନୈତିକ ଦଳ 17 ବର୍ଷ ଶାସନରେ ଅଛି, ସବୁବେଳେ ଅର୍ଥ ବଳରେ ଜିତିବା ପାଇଁ ଚେଷ୍ଟା କରିଛି।
2G, 3G, 5G ସବୁ ପଇସା ରଖିଛନ୍ତି।
ତେଣୁ ସେ ଦୁଇଟି ରାଜନୈତିକ ଦଳର ଅର୍ଥ ବଳକୁ ସେଠିକାର ଜନସାଧାରଣ ଉଚିତ ଜବାବ ଦେବେ।
ଆଚ୍ଛା, ଓକେ
ଯଦି ସେ ସର୍ଭେ କରିଥାନ୍ତେ ଆପଣ ଜାଣିପାରିଥାନ୍ତେ।
ଓକେ, ଠିକ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସାମଗ୍ରିକ ଭାବରେ ଯୋଉ ଚିତ୍ର ସାମ୍ନାକୁ ଆସିଲା, ସବୁ କିଛି ନିର୍ଭର କରିବ କି କଂଗ୍ରେସର ପ୍ରାର୍ଥୀ ଘୋଷଣା ଉପରେ, ଯିଏକି ଅନୁମାନ କରାଯାଉଛି ଯେ ହଁ, ଏଭଳି ଗୋଟିଏ ସାମଗ୍ରିକ ଚିତ୍ରକୁ ବଦଳାଇ ଦେଇପାରେ ଯୋଉ ରଣନୀତି ସହିତ କଂଗ୍ରେସ ଆଗକୁ ବଢୁଛି ବା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେ ସ୍ଥିତିରେ କଂଗ୍ରେସ ହୁଏତ ଜିଣି ନପାରେ, କିନ୍ତୁ କଂଗ୍ରେସର ପ୍ରାର୍ଥୀ କାହାକୁ ହରେଇବ, କାହାକୁ ଜିତେଇବ, ତାକୁ ସେ ନିର୍ଣ୍ଣୟ କରିଦେବ।
କିନ୍ତୁ ହରେଇବାରେ ବା ଜିତେଇବାରେ ଏକ ପ୍ରମୁଖ ଭୂମିକା।
ଏକ୍ଜାକ୍ଟଲି।
ଏବଂ କଂଗ୍ରେସର ସ୍ଥିତିକୁ, କଂଗ୍ରେସର ବଳକୁ ଆପଣ ଏଠି ଆଦୌ ଗୌଣ ବୋଲି ବିଚାର କରିବେ ନାହିଁ, ଆଦୌ ଗୌଣ ବୋଲି ବିଚାର କରିବେ ନାହିଁ।
ସୋ ଏଇ ନମ୍ବର ବଦଳିବ ସମୟ ବଢିବା ସହିତ। ରାଇଟ୍, ଓକେ ଓକେ ସାର୍, ସମୟ ସରିଯାଇଛି।
ଏବଂ ତାଙ୍କର
ତ୍ରିମୁଖୀ ଲଢେଇରେ ଆମେ ନିଶ୍ଚୟ ଜିତିବୁ।
ଓକେ ସାର୍, ସମୟ ସରିଯାଇଛି।
ଯେଉଁ ପ୍ରାର୍ଥୀ ଚୟନ ହେଉଛି, ନାଇଁ, ଆପଣ ଜିତିବେ ବୋଲି ଆପଣ ନିଶ୍ଚୟ ଦୃଢ଼ତାରେ କହିବେ, ଆପଣ ଜିତିବା କଥା, ଯେହେତୁ ତିନିଥର ଜିତି ଆସିଛନ୍ତି, ଜିତିବା କଥା।
ଏଇ ଚାରୋଟି ଆଜ୍ଞା, ଆପଣଙ୍କ ଗଡ଼ ହିସାବରେ ବିଜେପୁରକୁ ଉପସ୍ଥାପନ କରିଥିଲେ ସୁବଳ ସାହୁ।
କିନ୍ତୁ ଯେଉଁଭଳି ଭାବରେ ଆପଣ ପଞ୍ଚାୟତ ନିର୍ବାଚନରେ ନିଜକୁ କଣ୍ଟାକ୍ଟ କଲେ, ଯେଉଁ ପ୍ରକାର ୱାକଓଭର
ଆଜ୍ଞା, ଓକେ
ଆମର ବିଧାୟକ ଯାହା
ଦେଇଦେଲେ, ସେ ଦୃଷ୍ଟିରୁ
ସାର୍, ସମୟ ସରିଯାଇଛି, ଆମେ ଆଲୋଚନାକୁ ସାରିବା ଯେ
ଉପରେ ନିର୍ଭର କରିଥିଲୁ ସେ ମେଡିକାଲରେ ଥିଲେ, ଆମେ ପଞ୍ଚାୟତ
ଠିକ ଅଛି।
ପ୍ରକୃତରେ
ଏନିହାଉ
ନିର୍ବାଚନ ମ୍ୟାନେଜ କରିପାରିଲୁ।
ବିଜେପୁର ଲୋକମାନଙ୍କ ମନରେ କଣ ରହିଥିଲା ସେ ବାବଦରେ ଏଇ ଚାରୋଟି ସର୍ଭେ।
ସେ ବିଷୟରେ କିନ୍ତୁ ମୁଁ ଶେଷରେ ଗୋଟିଏ କଥା କହିବି, ତିନି ଦଳର, ତିନି ମୁଖ୍ୟ ରାଜନୈତିକ ଦଳର ଏଠି ପ୍ରତିନିଧି ଅଛନ୍ତି।
ଆଜ୍ଞା
ମୁଁ କେବଳ ଧନ୍ୟବାଦ ଜଣେଇବି ଯେ ସେ ଆମର ସର୍ଭେକୁ ସମସ୍ତେ ଅଥେଣ୍ଟିକେଟେଡ ଏବଂ ବୋଲି କହିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଆଜ୍ଞା, କାରଣ ସାର୍ ଯଥାସମ୍ଭବ ଆମେ ୟାକୁ ଜେନୁଇନ୍ କରିବାକୁ ଚେଷ୍ଟା କରିଥିଲୁ। 204 ବୁଥରୁ ଏ ମତାମତ ଆସିଥିଲା, କିନ୍ତୁ ସବୁଠାରୁ ବଡ଼ କଥା ଯେଉଁ ଉତ୍ତର ବର୍ତ୍ତମାନ ସାମ୍ନାକୁ ଆସିଲା, ସବୁଠାରୁ ବଡ଼ ମୁଦ୍ଦା ହିସାବରେ ଲୋକ ଟଙ୍କାକୁ ସାମ୍ନାକୁ ଆଣିଛନ୍ତି। ବିକାଶ ଦ୍ୱିତୀୟରେ ରହୁଛି 56%, ଟଙ୍କା ଲୋକ କହୁଛନ୍ତି 66% ଲୋକ ଟଙ୍କା ଖର୍ଚ୍ଚ ହେବ।
କିନ୍ତୁ ସ୍ୱୟଂ ପ୍ରକାଶ, ଏଠି ଗୋଟେ ବଡ଼ କଥା ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଏ ସର୍ଭେ ଶେଷରେ ଆପଣମାନେ ଭାବୁଥିବେ ଯେ ବିଜେଡି ଜିତିବ ନା ବିଜେପି ଜିତିବ ନା କଂଗ୍ରେସ ଜିତିବ, କାହିଁକି ଏକ ଚିତ୍ର ଆମକୁ ଦିଆଯାଉ ନାହିଁ। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଆଉ ଥରେ କହିବା ପାଇଁ ଚାହୁଁଛୁ, କଂଗ୍ରେସ ଏପର୍ଯ୍ୟନ୍ତ ତାର ଆଭିମୁଖ୍ୟ ସ୍ଥିର କରିନାହିଁ। ବିଜୁ ଜନତା ଦଳ ଏବଂ ବିଜେପି ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ଜାରି ରହିଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁଙ୍କର ମତାମତ ଏ କ୍ଷେତ୍ରରେ ପ୍ରଣିଧାନ ଯୋଗ୍ୟ ଯେ କଂଗ୍ରେସ ହୁଏତ ବିଜେପୁର ଜିତି ନପାରେ, କିନ୍ତୁ କିଏ ଜିତିବ ଆଉ କିଏ ହାରିବ ସେ ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ କଂଗ୍ରେସର ଆଭିମୁଖ୍ୟ ଉପରେ ନଜର ରଖନ୍ତୁ।
ଏବଂ ଆମର ମଧ୍ୟ ନିହାତି ନଜର ରହିବ ଏବଂ ଆମର ମଧ୍ୟ ନଜର ରହିବ ଯେ ସମୟ ଯେତେ ଆଗକୁ ବଢିବ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ରାଜନୈତିକ ପାଣିପାଗ କୁଆଡ଼େ ଯାଉଛି।
କଂଗ୍ରେସ ହିଁ କହିବ କିଏ ଜିତିବ ଆଉ କିଏ ହାରିବ। କଂଗ୍ରେସର ଭୂମିକା।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଡକ୍ଟର ବିଶ୍ୱ ମହାନ୍ତି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣମାନଙ୍କର ମତାମତ ରଖିଥିବାରୁ। ତ ଇଏ ଥିଲା ବିଜେପୁରର ସର୍ଭେ, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲା। ନମସ୍କାର।